ଆଜି ଆମେ ପଞ୍ଚସଖା ସାହିତ୍ୟ ସମ୍ପର୍କରେ ଆଲୋଚନା କରିବା। ଆପଣ ଯଦି CPET କିମ୍ବା CUET PG entrance ପାଇଁ ଆପଣ ଯଦି ପ୍ରସ୍ତୁତ ହେଉଛନ୍ତି, ତେବେ ପଞ୍ଚସଖା ସାହିତ୍ୟରୁ ଆସୁଥିବା ପ୍ରଶ୍ନଗୁଡ଼ିକ ଆପଣଙ୍କ ର୍ୟାଙ୍କ ନିର୍ଦ୍ଧାରଣ କରିବାରେ ବଡ଼ ଭୂମିକା ଗ୍ରହଣ କରିବ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ କେବଳ ପଞ୍ଚସଖାଙ୍କ ବିଷୟରେ ପଢ଼ିବା ନାହିଁ, ବରଂ ଏମିତି କିଛି ହିଡେନ୍ ଫ୍ୟାକ୍ଟ ଆଉ ସର୍ଟ ଟ୍ରିକ୍ ଆଲୋଚନା କରିବା, ଯାହାଦ୍ୱାରା ଆପଣଙ୍କର କନସେପ୍ଟ କ୍ଲିଅର୍ ହୋଇପାରିବ। ଭିଡ଼ିଓ ଶେଷରେ ମୁଁ ଏମିତି କିଛି ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ଆପଣମାନଙ୍କୁ ଦେଇଦେବି, ଯାହା ପ୍ରତ୍ୟେକ ବର୍ଷ ଏଣ୍ଟ୍ରାନ୍ସରେ ସେ କ୍ୱେଶ୍ଚନ୍ ଆମକୁ ଦେଖିବା ପାଇଁ ମିଳିଥାଏ। ତେଣୁ ଭିଡ଼ିଓଟିକି ଆପଣମାନେ ସ୍କିପ୍ ନକରି ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ମୁଁ ଆଶା କରୁଛି ଯେ ଭିଡ଼ିଓ ଏଣ୍ଡ ହେବା ଯାଏ ଆପଣମାନଙ୍କର ପଞ୍ଚସଖା ସାହିତ୍ୟ ସମ୍ପର୍କରେ ଥିବା ଡାଉଟ୍ କ୍ଲିଅର୍ ହୋଇପାରିବ। ଖ୍ରୀଷ୍ଟୀୟ ଷୋଡ଼ଶ ଶତାବ୍ଦୀର ଆରମ୍ଭରୁ ସପ୍ତଦଶ ଶତାବ୍ଦୀର ମଧ୍ୟଭାଗ ପର୍ଯ୍ୟନ୍ତ ବ୍ୟାପ୍ତ କାଳ ଓଡ଼ିଆ ସାହିତ୍ୟରେ ପଞ୍ଚସଖା ଯୁଗ ଭାବରେ ପରିଚିତ। ମୁଁ ଗୋଟେ କଥା କହି ରଖିବି, ଆପଣମାନେ ଯଦି ଓଡ଼ିଆ ସାହିତ୍ୟର ଇତିହାସ ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ସୁରେନ୍ଦ୍ର କୁମାର ମହାରଣାଙ୍କ ବହି ଆଣିକି ପଢ଼ନ୍ତୁ। ଆଉ କିଛି ପିଲା ପଚାରୁଥିଲେ କି ସାର୍, ମୋ ପାଖରେ ତାର ପୁରୁଣା ଏଡ଼ିସନ୍ ଅଛି, ଯେମିତି ନବମ ଏଡ଼ିସନ୍, ଏବେ 10th Edison ଆସିଲାଣି, ନବମ ଏଡ଼ିସନ୍ ମୋ ପାଖରେ ଅଛି, 10th Edison ମୋ ପାଖରେ ନାହିଁ, ତ ମୁଁ ପୁରୁଣାରୁ ପଢ଼ିଲେ ହେବ କି? ମୁଁ ଗୋଟେ କଥା କହି ରଖିବି, ସବୁ ଏଡ଼ିସନ୍ରେ ପାଠ ସେମ୍ ଅଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କ ପାଖରେ ଯାହା ଅଛି ସେଇଟା ହିଁ ପଢ଼ନ୍ତୁ, କିନ୍ତୁ ଓଡ଼ିଆ ସାହିତ୍ୟର ଇତିହାସ ସୁରେନ୍ଦ୍ର କୁମାର ମହାରଣା ବହି ଫଲୋ କରିବା ପାଇଁ ଟ୍ରାଏ କରନ୍ତୁ। ଆମେ ୟୁଟ୍ୟୁବ୍ ମାଧ୍ୟମରେ ବି ଆପଣମାନଙ୍କୁ ଅପଲୋଡ଼ କରିବୁ ଭିଡ଼ିଓ। ଓଡ଼ିଆ ସାହିତ୍ୟର ଇତିହାସ ଆମେ କମ୍ପ୍ଲିଟ୍ କରିବା PG exam ପୂର୍ବରୁ। ତ ଆମର ଯେଉଁ 1500ରୁ 1650 ଖ୍ରୀଷ୍ଟାବ୍ଦ ମଧ୍ୟରେ ଯେଉଁ ସମୟ, ତାକୁ ଆମେ ପଞ୍ଚସଖା ଯୁଗର ସମୟ ସୀମା ବୋଲି କହିବା। ଆଲୋଚନାର ସୁକରତା ଦୃଷ୍ଟିରୁ ପ୍ରସ୍ତୁତ ଆଲୋଚନାରେ ଏହି ଯୁଗକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ପଞ୍ଚସଖା ସର୍ବଦାସ ବଳରାମ, ଜଗନ୍ନାଥ, ଅଚ୍ୟୁତାନନ୍ଦ, ଯଶୋବନ୍ତ ଓ ଅନନ୍ତ ଦାସ ଏମାନେ, ଆଉ କହ୍ନେଇ ଖୁଣ୍ଟିଆ, ମାଧବ ପଟ୍ଟନାୟକ, ମାଧବୀ ଦାସୀ ପ୍ରମୁଖ କେତେକ କବିକୁ ଏହି ଯୁଗର ପ୍ରଥମ ଭାଗରେ ଓ ପରବର୍ତ୍ତୀ ରୀତି ଯୁଗ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଥିବା ଅର୍ଜୁନ ଦାସ, ଶିଶୁ ଶଙ୍କର ଦାସ, ନରସିଂହ ସେନ ଆଉ କାର୍ତ୍ତିକ ଦାସ, ବିଷ୍ଣୁ ଦାସ, ପ୍ରତାପ ରାୟ ପ୍ରମୁଖ କେତେଜଣ କାଳ୍ପନିକ କାବ୍ୟସ୍ରଷ୍ଟାଙ୍କ ସମେତ ଅନ୍ୟ କେତେଜଣ କବିକୁ ଏହି ଯୁଗର ଦ୍ୱିତୀୟ ଭାଗରେ ସ୍ଥାନ ଦିଆଯାଇଛି। ଅର୍ଥାତ୍ କବି କ'ଣ କହୁଛନ୍ତି, ଲେଖକ କହୁଛନ୍ତି କି ପଞ୍ଚସଖା ଯୁଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ଆଲୋଚନାର ସୁଗମତା ଦୃଷ୍ଟିରୁ ବା ସରଳତା ଦୃଷ୍ଟିରୁ। ଗୋଟେ ପାର୍ଟରେ ସେ ରଖିଛନ୍ତି ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ, ଯଶୋବନ୍ତ, ଅନନ୍ତ ଦାସ, ଆଉ ଅନ୍ୟ ଭାଗରେ ସେ ଏଇ କବିମାନଙ୍କୁ ରଖିଛନ୍ତି। ଏଇ କବିମାନେ କ'ଣ କ'ଣ ଲେଖିଛନ୍ତି? କହ୍ନେଇ ଖୁଣ୍ଟିଆ, ମାଧବ ପଟ୍ଟନାୟକ, ମାଧବୀ ଦାସୀ, ଅର୍ଜୁନ ଦାସ, ଶିଶୁ ଶଙ୍କର ଦାସ, ନରସିଂହ ସେନ, କାର୍ତ୍ତିକ ଦାସ, ବିଷ୍ଣୁ ଦାସ, ଏମାନେ ଯେତେ ଜଣ କବି ଏଠି ଆମକୁ ଦେଖାଯାଉଛି, ତାଙ୍କମାନଙ୍କ ସମ୍ପର୍କରେ ଏକ୍ଜାମରେ କ୍ୱେଶ୍ଚନ୍ ପକାଏ। ସେ କ'ଣ ଲେଖିଛନ୍ତି ତା ସମ୍ପର୍କରେ ମଧ୍ୟ ଆମେ କ୍ଲିଅର୍ ହେବା। ତେବେ ଆମେ ପଞ୍ଚସଖା ସାହିତ୍ୟ କହିଲେ ଏଇ ପାଞ୍ଚ ଜଣଙ୍କୁ ହିଁ ପଢ଼ିବା: ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଆଉ ଶିଶୁ ଅନନ୍ତ ଦାସଙ୍କୁ। ତତ୍କାଳୀନ ରାଜନୈତିକ ପରିସ୍ଥିତି। ପଞ୍ଚସଖାଙ୍କ ଆବିର୍ଭାବ ଘଟିଥିଲା ପ୍ରତାପ ରୁଦ୍ରଦେବଙ୍କ ଶାସନ କାଳରେ। ଏକ୍ଜାମରେ କ୍ୱେଶ୍ଚନ୍ ପକାଇଲେ ପଞ୍ଚସଖା କେଉଁ ରାଜାଙ୍କର ସମସାମୟିକ, ତା ହେବ ପ୍ରତାପ ରୁଦ୍ରଦେବଙ୍କ। ପ୍ରତାପ ରୁଦ୍ରଦେବଙ୍କର ସମୟସୀମା ହେଉଛି 1497 ଖ୍ରୀଷ୍ଟାବ୍ଦରୁ 1540 ଖ୍ରୀଷ୍ଟାବ୍ଦ ମଧ୍ୟରେ। ପ୍ରତାପ ରୁଦ୍ରଦେବ ଥିଲେ ସୂର୍ଯ୍ୟବଂଶର ପ୍ରତିଷ୍ଠାତା। ତେବେ ସୂର୍ଯ୍ୟବଂଶର ପ୍ରତିଷ୍ଠାତା କିଏ? ପ୍ରତାପ ରୁଦ୍ରଦେବ। ଏକ୍ଜାମରେ କ୍ୱେଶ୍ଚନ୍ ଏମିତି ନର୍ମାଲ ହିଁ ପକାଏ, ସୂର୍ଯ୍ୟବଂଶର ପ୍ରତିଷ୍ଠାତା କିଏ ନା ପ୍ରତାପ ରୁଦ୍ରଦେବ। ମହାପ୍ରତାପୀ ସମ୍ରାଟ କପିଳେନ୍ଦ୍ର ଦେବଙ୍କର ପୁତ୍ର ଓ ସମ୍ରାଟ କପିଳେନ୍ଦ୍ର ଦେବ ଓ ତଦୀୟ ପୁତ୍ର ପୁରୁଷୋତ୍ତମ ଦେବ ଯେଉଁ ବିଶାଳ ଓ ଗୌରବାନ୍ୱିତ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ, ତାର ଉତ୍ତରାଧିକାରୀ ହେଉଛନ୍ତି ଆମର ପ୍ରତାପ ରୁଦ୍ରଦେବ। ମାତ୍ର ଏହି ବିଶାଳ ତଥା ଗୌରବୋଜ୍ଜ୍ୱଳ ସାମ୍ରାଜ୍ୟ ପ୍ରତାପ ରୁଦ୍ରଦେବଙ୍କ ଅମଳରେ ଅକ୍ଷୁଣ୍ଣ ରହିପାରିଲା ନାହିଁ। 1509 ଖ୍ରୀଷ୍ଟାବ୍ଦରେ ପ୍ରତାପରୁଦ୍ର ଦେବ ଦାକ୍ଷିଣାତ୍ୟ ଅଞ୍ଚଳରେ ଯୁଦ୍ଧରତ ଥିଲାବେଳେ ବଙ୍ଗଲ ସୁଲତାନ ସେନାପତି ଇସମାଇଲ ଗାଜି ଓଡ଼ିଶା ଆକ୍ରମଣ କରି ଲୁଣ୍ଠନ ଆରମ୍ଭ କରିଛନ୍ତି। ଏଗୁଡ଼ା ଖାଲି ମନେ ରଖିବା ପାଇଁ ଷ୍ଟୋରିଟା, ବାସ୍ ତୁମେ ଜାଣିଥାଅ କି କ'ଣ କ'ଣ ହେଇଥିଲା। ଏକ୍ଜାମ୍ରେ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ମୁଁ ସେଗୁଡ଼ା ଆପଣମାନଙ୍କୁ କହିବି ନୋଟ୍ କରିବା ପାଇଁ, ଆପଣ କରିବେ। ପୁରୀର ପଣ୍ଡାମାନେ ଜଗନ୍ନାଥଙ୍କୁ ଚିଲିକା କୂଳର ଚଢ଼େଇ ଗୁହା ପାହାଡ଼ରେ ଲୁଚେଇ ରଖିଛନ୍ତି। ଏ ସମ୍ବାଦ ପାଇ ପ୍ରତାପରୁଦ୍ରଦେବ ଫେରି ଆସିଛନ୍ତି। ସେ ଯେଉଁ ଯାଇଥିଲେ ଦକ୍ଷିଣାଞ୍ଚଳରେ ଯୁଦ୍ଧରତ ଥିବା ସମୟରେ ଇସମାଇଲ ଗାଦି କ'ଣ କରିଛନ୍ତି ନା ଓଡ଼ିଶା ଆକ୍ରମଣ କରିଛନ୍ତି। ପୁରୀର ପଣ୍ଡାମାନେ ଜଗନ୍ନାଥଙ୍କୁ ଚିଲିକା କୂଳ ଚଢ଼େଇ ଗୁହା ପାହାଡ଼ରେ ଲୁଚାଇ ରଖିଛନ୍ତି। ଏ ସମ୍ବାଦ ପାଇ ପ୍ରତାପ ରୁଦ୍ରଦେବ ଫେରି ଆସିଛନ୍ତି। ମୁସଲମାନ ସୈନ୍ୟକୁ ହୁଗୁଳି ଜିଲ୍ଲା ପର୍ଯ୍ୟନ୍ତ ବିତାଡ଼ିତ କରିଦେଇଛନ୍ତି। ଏଠୁ ଜଣାପଡ଼େ ଯେ ପ୍ରତାପ ରୁଦ୍ରଦେବ ସେ ଜଣେ ପରାକ୍ରମଶାଳୀ ରାଜା ଥିଲେ। ସେଠାରେ ସେ ମନ୍ଦାରଣ ଦୁର୍ଗ ଅବରୋଧ କରିଥିବା ସମୟରେ ତାଙ୍କ ମନ୍ତ୍ରୀ ଗୋବିନ୍ଦ ବିଦ୍ୟାଧରଙ୍କ ବିଶ୍ୱାସଘାତକତା କରି ମୁସଲମାନଙ୍କ ପକ୍ଷଭୁକ୍ତ ହେବାରୁ ସେ ରାଜଧାନୀକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏ ଘଟଣା ତାଙ୍କୁ ଖୁବ୍ ଦୁଃଖ ଦେଇଛି। ସେ ଅଧିକ ଦୁଃଖିତ ହୋଇଛନ୍ତି ଯେତେବେଳେ ପୂର୍ବରୁ ପରାଜିତ ବିଜୟନଗରର ରାଜା ଓ ସାମ୍ରାଜ୍ୟର କେତେକାଂଶ ହରାଇଥିବା ଅନ୍ୟାନ୍ୟ ରାଜା କ୍ରମଶଃ ଶକ୍ତି ସଂଗ୍ରହ କରି ନିଜ ନିଜ ହୃତରାଜ୍ୟ ଅଧିକାର କରିନେଇଛନ୍ତି। 1509 ଖ୍ରୀଷ୍ଟାବ୍ଦରେ ବିଜୟନଗର ରାଜପଦରେ ଅଭିଷିକ୍ତ କୃଷ୍ଣଦେବରାୟ ସିଂହାସନ ଆରୋହଣ କରିଛନ୍ତି। ଯେ କୃଷ୍ଣଦେବରାୟ ସିଂହାସନ ଆରୋହଣ କରିଥିଲେ, କୃଷ୍ଣଦେବରାୟ ଥିଲେ ଜଣେ ପରାକ୍ରମଶାଳୀ ରାଜା। ସିଏ ମଧ୍ୟ ପ୍ରତାପ ରୁଦ୍ରଦେବଙ୍କ ଠାରୁ ଅଧିକ ପରାକ୍ରମୀ ଥିଲେ। ପ୍ରତାପ ରୁଦ୍ରଦେବ ଅଧିକ ପରାକ୍ରମଶାଳୀ ରାଜା ଥିଲେ, କିନ୍ତୁ ତାଙ୍କ ସହିତ କ'ଣ ହେଇଥିଲା ନା ବିଶ୍ୱାସଘାତକତା ହୋଇଥିଲା। ଇତିହାସରେ ଏପରି ବହୁତ ଆମକୁ ତଥ୍ୟ ମିଳିଥାଏ ଯେ ଇତିହାସରୁ ଓଡ଼ିଶାର ଅନେକ ପରାକ୍ରମଶାଳୀ ରାଜା ଥିଲେ, କିନ୍ତୁ କ'ଣ ହେଇଥିଲା ନା ତାଙ୍କ ସହିତ ସବୁବେଳେ ବିଶ୍ୱାସଘାତକତା ହେଉଥିଲା, ଯାହାଫଳରେ ସେମାନେ ଯୁଦ୍ଧରେ ହାରି ଯାଉଥିଲେ। ସେ ସିଂହାସନ ଆରୋହଣ କରିବା ମାତ୍ରେ ଓଡ଼ିଶା ବିରୋଧରେ ଯୁଦ୍ଧ ଘୋଷଣା କରିଛନ୍ତି ଏବଂ ଉଦୟଗିରି, ଚନ୍ଦ୍ରଗିରି, କୋଣ୍ଡାବିଡ଼ୁ ଦୁର୍ଗକୁ ନିଜ ଅଧିକାରଭୁକ୍ତ କରିନେଇଛନ୍ତି। କୋଣ୍ଡାବିଡ଼ୁ ଦୁର୍ଗ ଦାୟିତ୍ୱରେ ଥିବା ପ୍ରତାପରୁଦ୍ର ବୀରଭଦ୍ର କୃଷ୍ଣଦେବ ରାୟଙ୍କ ଦ୍ୱାରା ସେ ବନ୍ଦୀ ହୋଇଛନ୍ତି। ପ୍ରତାପରୁଦ୍ର ଦେବରାୟଙ୍କର ପ୍ରତାପରୁଦ୍ରଙ୍କର ପୁତ୍ର ଥିଲେ କିଏ? ବୀରଭଦ୍ର। ସେ କୃଷ୍ଣଦେବରାୟଙ୍କ ଦ୍ୱାରା କ'ଣ ହେଇଛନ୍ତି ନା ବନ୍ଦୀ ହୋଇଯାଇଛନ୍ତି। ପୂର୍ବର ବୀରତ୍ୱର ପରିଚୟ ଦେଇ ସେ କୃଷ୍ଣଦେବରାୟଙ୍କୁ ପ୍ରୀତିଭୋଜନ ହୋଇଛନ୍ତି ଏବଂ ତାଙ୍କ ସାମ୍ରାଜ୍ୟ ଅନ୍ତର୍ଗତ ଏକ ରାଜ୍ୟରେ ଶାସନକର୍ତ୍ତା ହିସାବରେ ତାଙ୍କୁ ସେ ନିଯୁକ୍ତି କରିଛନ୍ତି। କିନ୍ତୁ ପରେ ଷଡ଼ଯନ୍ତ୍ରର ଶିକାର ହୋଇ ରାଜାଙ୍କ ଦ୍ୱାରା ଅପମାନିତ ହେବାରୁ ନିଜ ତରବାରୀରେ ଆତ୍ମହତ୍ୟା କରିଛନ୍ତି ବୀରଭଦ୍ର। ବୀରଭଦ୍ରର ମୃତ୍ୟୁରେ ପ୍ରତାପରୁଦ୍ରଦେବ ଭାଙ୍ଗି ପଡ଼ିଛନ୍ତି। ବାଧ୍ୟ ହୋଇ କୃଷ୍ଣଦେବ ରାୟଙ୍କ ସହିତ ସେ ସନ୍ଧି ସ୍ଥାପନ କରିଛନ୍ତି। ସନ୍ଧିର ସର୍ତ୍ତ ଥିଲା, ସର୍ତ୍ତ ଅନୁଯାୟୀ ଓଡ଼ିଶା ଏବଂ ବିଜୟନଗର ସାମ୍ରାଜ୍ୟର ସୀମା ରୂପେ କୃଷ୍ଣା ନଦୀ ନିର୍ଦ୍ଧାରିତ ହେବ। ବହୁ ଧନରତ୍ନ ସହିତ ନିଜର କନ୍ୟା ଜଗନ୍ମୋହିନୀ, ତାଙ୍କର କନ୍ୟା ଜଗନ୍ମୋହିନୀଙ୍କୁ ସେ କୃଷ୍ଣଦେବ ରାୟଙ୍କ ସହିତ ତୋଳି ଦେଇଛନ୍ତି। ଜଗନ୍ମୋହିନୀ ଅବହେଳିତା ହୋଇ ଦୁଃଖପୂର୍ଣ୍ଣ ଜୀବନଯାପନ କରିଛି ତାଙ୍କ ସହିତ। ଏଇଭଳି ସଂଘର୍ଷ ଭିତରେ ତାଙ୍କର ଜୀବନ କଟି ଚାଲିଛି ଦୁଃଖ ବିଭୀଷିକା ମଧ୍ୟରେ। ପ୍ରତାପରୁଦ୍ର ଦେବ ତାଙ୍କର ଶେଷ ସମୟ କାଟିଛନ୍ତି। ଶତାବ୍ଦୀ ଶତାବ୍ଦୀ ଧରି ବୈଦିକ, ତାନ୍ତ୍ରିକ, ବୌଦ୍ଧ, ବୈଷ୍ଣବାଦୀ ମତବାଦମାନ ଓଡ଼ିଶାରେ ପୃଷ୍ଠପୋଷକତା ତଥା ସାମାଜିକ ସମର୍ଥନ ଲାଭ କରି ପ୍ରଚାରିତ ହେବା ଦ୍ୱାରା ଷୋଡ଼ଶ ଶତାବ୍ଦୀ ବେଳକୁ ଏକ ସମନ୍ୱିତ ଆଧ୍ୟାତ୍ମିକ ଭାବନାର ଉଦ୍ଭବ ହେଲା। ଆଗରୁ କ'ଣ ବୈଦିକ, ତାନ୍ତ୍ରିକ, ବୌଦ୍ଧ ସାହିତ୍ୟ, ବୈଷ୍ଣବବାଦ ମତବାଦ ଓଡ଼ିଶାରେ ଦେଖାଦେଇଥିଲା। ରାଜାମାନେ ମଧ୍ୟ ତା'ର ପୃଷ୍ଠପୋଷକତା କରୁଥିଲେ, ଅର୍ଥାତ୍ ତାକୁ ସମର୍ଥନ କରୁଥିଲେ। ଏମିତି ଘଟିବା ଦ୍ୱାରା ଷୋଡ଼ଶ ଶତାବ୍ଦୀ ବେଳକୁ ଏକ ସମନ୍ୱିତ ଆଧ୍ୟାତ୍ମିକ ଭାବନାର ଜନ୍ମ ହେଲା। ଫଳରେ ସୂତ୍ରପାତ ହେଲା ଏକ ବିରାଟ ଧର୍ମ ସମନ୍ୱୟ ଆନ୍ଦୋଳନର, ଯାହାର ସୂତ୍ରଧର ଥିଲେ ତତ୍କାଳୀନ ଓଡ଼ିଶାର ପଞ୍ଚସାଧକ। ଏଇ ପଞ୍ଚସାଧକ କିଏ? ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଓ ଶିଶୁ ଅନନ୍ତ ଦାସ। ତାଙ୍କୁ ଦାସ କାହିଁକି କୁହାଗଲା? ସେ ଦାସ ସଂଜ୍ଞା ଧାରଣ କରିଥିଲେ, ଅର୍ଥାତ୍ ଭଗବାନଙ୍କର ଦାସ ରୂପେ ସେମାନେ ନିଜକୁ ପରିଗଣିତ କରିଥିଲେ। ଓଡ଼ିଶାରେ ବିଭିନ୍ନ ସମୟରେ ପ୍ରଚଳିତ ଉପଯୁକ୍ତ ମତବାଦର ସମନ୍ୱୟରେ ସେମାନଙ୍କ ମତବାଦ ଗଢ଼ି ଉଠିଥିଲା। ଏମାନେ ସମସ୍ତେ ଥିଲେ ଦାସ ସଂଜ୍ଞାଧାରୀ ବୈଷ୍ଣବ। ବୈଷ୍ଣବ ଜନୋଚିତ ବିନୟ ଭାବ ଯୋଗୁଁ ଏମାନେ ସମସ୍ତେ କୁଳୋଚିତ ସଂଜ୍ଞାମାନ ପରିହାର କରି ଦାସ ସଂଜ୍ଞା ଧାରଣ କରିଥିଲେ। ଏମାନଙ୍କର ପରମ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦାସାନୁଦାସ ରୂପେ ନିଜକୁ ସେ ପରିଚିତ କରାଇଥିଲେ। ଏମାନେ ସମସ୍ତେ ନିଜକୁ ଦାସ ସଂଜ୍ଞାରେ ସଂଜ୍ଞାୟିତ କରିଥିଲେ। ଶ୍ରୀଚୈତନ୍ୟ ସଖା ଥିବାରୁ ଏମାନେ ନାମିତ ହୋଇଥିଲେ ପଞ୍ଚସଖା ଭାବରେ। ମୁଁ ଗୋଟେ କଥା କହି ରଖିବି, ଆମେ କେବଳ ଏଠାରେ ବୁକ୍ରୁ ପଢ଼ିବାନି, ଏଇଟା ଓଡ଼ିଆ ସାହିତ୍ୟର ଇତିହାସର ବହି, ଆମେ କେବଳ ବୁକ୍ରୁ ପଢ଼ିବାନି। ଏହା ସହିତ ମୁଁ ଆପଣମାନଙ୍କ ପାଇଁ କିଛି ନୋଟ୍ କରିଛି, ତାହା ମଧ୍ୟ ଆମେ ପଢ଼ିବା। ଭିଡ଼ିଓ ଆପଣମାନେ ଦେଖି ଚାଲନ୍ତୁ, ଆପଣଙ୍କର କନସେପ୍ଟ କ୍ଲିଅର୍ ହୋଇଯିବ। ପୁନଶ୍ଚ ଏମାନେ ପଞ୍ଚସଖା ବା ପଞ୍ଚପ୍ରିୟ ବନ୍ଧୁ ଭାବରେ ମଧ୍ୟ ପଞ୍ଚସଖା। ଏମାନଙ୍କ ସମସାମୟିକ ଓ ସମକାଳୀନ ଆବିର୍ଭାବ ସମ୍ପର୍କରେ ନାନା ପ୍ରକାର ମତାମତ ମିଳୁଥିବାରୁ ଏ ବିଷୟରେ ଏକ ବିବଦମାନ ବିଷୟ ପରିଣତ ହୋଇଛି। ଶ୍ରୀଚୈତନ୍ୟ ସମ୍ପର୍କିତ ବଙ୍ଗୀୟ ରଚନାମାନଙ୍କର ପଞ୍ଚସଖା ସମ୍ବନ୍ଧରେ କୌଣସି ଆଭାସ ମିଳୁଥିଲେ ହେଁ ପଞ୍ଚସଖା ସାହିତ୍ୟରେ ଯଥେଷ୍ଟ ପ୍ରମାଣ ମିଳେ। ସେମାନେ ନିଜକୁ ଶ୍ରୀ ଚୈତନ୍ୟଙ୍କ ପାଞ୍ଚ ସଖା ବୋଲି ମନେ କରୁଥିଲେ। ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍, ଏକ୍ଜାମରେ ପ୍ରାୟ ପକାଏ। ଅଚ୍ୟୁତାନନ୍ଦ ଦାସ ଶୂନ୍ୟ ସଂହିତାରେ ଚୈତନ୍ୟ ଦେବ ଏଇ ପଞ୍ଚ ମହାପୁରୁଷଙ୍କୁ ପଞ୍ଚ ଆତ୍ମା ବା ପଞ୍ଚସଖା ଭାବରେ ସ୍ୱୀକାର କରିଛନ୍ତି। ଅଚ୍ୟୁତାନନ୍ଦ ଦାସଙ୍କର ରଚିତ ଶୂନ୍ୟ ସଂହିତାରେ ଚୈତନ୍ୟ ଦେବ ହେଲା, ଚୈତନ୍ୟ ଦେବ ଏଇ ପଞ୍ଚ ପୁରୁଷଙ୍କୁ କ'ଣ ନା ପଞ୍ଚ ଆତ୍ମା ବା ପଞ୍ଚସଖା ଭାବରେ ସ୍ୱୀକାର କରିଛନ୍ତି। ମୁଁ ଆପଣମାନଙ୍କୁ ଯେଉଁଗୁଡ଼ା କହୁଛି ଇମ୍ପୋର୍ଟାଣ୍ଟ ବୋଲି, ଆପଣମାନେ ସର୍ଟ ନୋଟ୍ କରି ଚାଲନ୍ତୁ। ଶ୍ରୀ ଚୈତନ୍ୟଙ୍କ ଓଡ଼ିଶା ଆଗମନ। ଶ୍ରୀ ଚୈତନ୍ୟ 1510ରେ ଫେବୃଆରୀ ମାସରେ ପ୍ରଥମେ ଓଡ଼ିଶା ଆସି ପୁରୀରେ ପହଞ୍ଚିଥିଲେ। ସେତେବେଳେ ରାଜା କିଏ ଥିଲେ ନା ପ୍ରତାପ ରୁଦ୍ରଦେବ। ଶ୍ରୀ ଚୈତନ୍ୟ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରୁଥିବା ସମୟରେ ପ୍ରତିଦିନ ଭକ୍ତମାନଙ୍କ ଗହଣରେ ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉକୁ ଦର୍ଶନ କରୁଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ, ମନ୍ଦିର ବେଢ଼ା ପରିକ୍ରମା କରୁଥିଲେ। ଏକଦା ସେ ମନ୍ଦିର ବେଢ଼ାରେ ଅବସ୍ଥିତ ବଟ ଗଣେଶଙ୍କ ପାଖରେ ବସି ପୁରାଣ ଚର୍ଚ୍ଚା କରୁଥିବା ବେଳେ ଜଗନ୍ନାଥ ଦାସକୁ ଦେଖିଲେ। କେଉଁଠି ନା ବଟ ଗଣେଶଙ୍କ ପାଖରେ। ଏଇଟା ବି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। କିଏ ନା ଶ୍ରୀ ଚୈତନ୍ୟ ବଟ ଗଣେଶଙ୍କ ପାଖରେ ବସି ପୁରାଣ ଚର୍ଚ୍ଚା କରୁଥିବା ବେଳେ ଜଗନ୍ନାଥ ଦାସକୁ ଦେଖିଲେ। ଜଗନ୍ନାଥ ଦାସ ଭାଗବତ ପୁରାଣକୁ ଅତି ସରଳ ଭାବରେ ନବାକ୍ଷରୀ ଛନ୍ଦରେ ଲେଖି ଶ୍ରୋତାମାନଙ୍କୁ ଶୁଣାଉଥାନ୍ତି। କେଉଁ ଛନ୍ଦରେ ନା ନବାକ୍ଷରୀ। ସେତେବେଳେ ଜଗନ୍ନାଥ ଦାସଙ୍କ ବୟସ କେତେ ହେଇଥିଲା ନା 18 ବର୍ଷ ହେଇଥିଲା। ଚୈତନ୍ୟ ଜଗନ୍ନାଥ ଦାସଙ୍କର ଅସାଧାରଣ ପାଣ୍ଡିତ୍ୟ ଓ ଅସାମାନ୍ୟ ଭକ୍ତି ଭାବରେ ମୁଗ୍ଧ ହୋଇ ଭକ୍ତ ଜନଚିତ ଅପୂର୍ବ ଉଲ୍ଲାସରେ ସେ ଜଗନ୍ନାଥ ଦାସଙ୍କୁ ଆଲିଙ୍ଗନ କରିଥିଲେ। ତାପରେ ଦୁଇ ଜଣଙ୍କ ମଧ୍ୟରେ ବନ୍ଧୁତା ସ୍ଥାପିତ ହେଲା, ବଳରାମ ଦାସ ଆଉ ଶ୍ରୀ ଚୈତନ୍ୟଙ୍କ ମଧ୍ୟରେ। ବଳରାମ ଦାସଙ୍କ ଠାରୁ ଦୀକ୍ଷା ନେବାକୁ ଶ୍ରୀ ଚୈତନ୍ୟ ଜଗନ୍ନାଥ ଦାସକୁ କହିଥିଲେ। ଜଗନ୍ନାଥ ଦାସକୁ କହିଥିଲେ କି ଶ୍ରୀ ଚୈତନ୍ୟ, ତୁମେ ବଳରାମ ଦାସଙ୍କ ଠାରୁ ଦୀକ୍ଷା ନିଅ, ଏବଂ ତାଙ୍କୁ ଅତିବଡ଼ି ଭାବରେ ଆଖ୍ୟାତ କରିଥିଲେ। ଜଗନ୍ନାଥ ଦାସଙ୍କୁ ସେବେଠୁ କୁହାଯାଏ ଅତିବଡ଼ି ଜଗନ୍ନାଥ ଦାସ। ଜଗନ୍ନାଥ ଦାସଙ୍କ ସହିତ ଶ୍ରୀ ଚୈତନ୍ୟଙ୍କ ଏପରି ବନ୍ଧୁତା ଦେଖିଲା ପରେ ତାଙ୍କର ବଙ୍ଗୀୟ ଭକ୍ତଗଣ ଈର୍ଷା ପରବଶ ହୋଇ ତାଙ୍କୁ ତ୍ୟାଗ କରିଥିବା ଘଟଣା ମାଧବ ପଟ୍ଟନାୟକ ବୈଷ୍ଣବ ଲୀଳାମୃତରେ ଅଛି। ଗୋଟେ କଥା, ମାଧବ ପଟ୍ଟନାୟକ କ'ଣ ଲେଖିଛନ୍ତି ନା ବୈଷ୍ଣବ ଲୀଳାମୃତ, ଏଇଟା ମନେ ରଖିବେ। ଆଉ ବିପ୍ର ଦିବାକର ଦାସ, ଦିବାକର ଦାସ କ'ଣ ଲେଖିଛନ୍ତି ନା ଜଗନ୍ନାଥ ଚରିତାମୃତ, ଏଇଟା ବି ମନେ ରଖିବେ। ସେ ଚୈତନ୍ୟଙ୍କ ନିକଟରେ ସଦାସର୍ବଦା ରହି ତାଙ୍କ ପଦସେବା କରୁଥିଲେ। ଶ୍ରୀ ଚୈତନ୍ୟଙ୍କ ତିରୋଧାନ ପରେ ଜଗନ୍ନାଥ ଦାସ ନିଜକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସେବାରେ ନିୟୋଜିତ କରିଥିଲେ। ଆମେ ପ୍ରଥମେ ଏଇସବୁ କନସେପ୍ଟ ସବୁ ଆମେ କ୍ଲିଅର୍ ହେଲା ପରେ ତାପରେ ଆମେ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆଲୋଚନା କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ଆଗେ ପ୍ରଥମେ ଆମେ ସବୁ ବିଷୟ ଗୁଡ଼ାକର କନସେପ୍ଟକୁ ଆମେ ଦେଖିବା। ପଞ୍ଚସଖା ମଧ୍ୟରେ ଅଗ୍ରଜ ସଖା ହେଉଛି ବଳରାମ ଦାସ। ଅଗ୍ରଜ ମାନେ ସବୁଠାରୁ ବଡ଼ ଥିଲେ କିଏ? ବଳରାମ ଦାସ।
ଶ୍ରୀ ଚୈତନ୍ୟଙ୍କ ସହିତ ଘନିଷ୍ଠତା ତାଙ୍କର ଥିଲା। ଉଭୟ ସମବୟସ୍କ ଥିଲେ। କିଏ କିଏ ନା ବଳରାମ ଦାସ ଆଉ ଶ୍ରୀ ଚୈତନ୍ୟ ଦେବ। ସେମାନେ ଉଭୟ ସମବୟସ୍କ ଥିଲେ। ଶ୍ରୀଚୈତନ୍ୟ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରୁଥିବା ସମୟରେ ପ୍ରତିଦିନ ଭକ୍ତମାନଙ୍କ ଗହଣରେ ଶ୍ରୀମନ୍ଦିରକୁ ଯାଇ ସେ ଶ୍ରୀଜୀଉଙ୍କୁ ଦର୍ଶନ ମଧ୍ୟ କରନ୍ତି। ପଞ୍ଚସଖା ମଧ୍ୟରେ ପଞ୍ଚସଖା ଯେଉଁ ଥିଲେ, ତାଙ୍କ ମଧ୍ୟରେ ଅଗ୍ରଜ କିଏ ନା ବଳରାମ ଦାସ। ବଳରାମ ଦାସ ନିଜେ ଭକ୍ତ ଓ ସାଧକ ଥିବାରୁ ଶ୍ରୀ ଚୈତନ୍ୟଙ୍କ ଭକ୍ତ ଜୀବନ ବିଶେଷ ଭାବରେ ତାଙ୍କୁ ଆଲୋଡ଼ିତ କରିଥିଲା। ଶ୍ରୀ ଚୈତନ୍ୟଙ୍କୁ ସେ ସ୍ୱୟଂ ଶ୍ରୀକୃଷ୍ଣ ଅବତାର ଭାବେ ଜ୍ଞାନ କରୁଥିଲେ। କିଏ ନା ବଳରାମ ଦାସ। ଅନ୍ୟତମ ସଖା ଅଚ୍ୟୁତାନନ୍ଦ ଦାସ ତରୁଣ ବୟସରେ ପିତାମାତାଙ୍କ ସାଙ୍ଗରେ ଶ୍ରୀକ୍ଷେତ୍ରକୁ ଆଗମନ କରିଥିବା କାଳରେ ଶ୍ରୀ ଚୈତନ୍ୟଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା। ଅଚ୍ୟୁତାନନ୍ଦ ଶ୍ରୀ ଚୈତନ୍ୟଙ୍କ ପାଦ ସ୍ପର୍ଶ କରି କୃପାଭିକ୍ଷା କରିଥିଲେ। ଅଚ୍ୟୁତାନନ୍ଦ ପାଦସ୍ପର୍ଶ ସମୟରେ ତାଙ୍କର ଶରୀରରେ ଅମିତ ତେଜ ପ୍ରବେଶ କଲା। ତାଙ୍କ ଅଜ୍ଞାନ କାଳିମାକୁ ଧ୍ୱଂସ କରି ଜ୍ଞାନର ଆଲୋକବର୍ତ୍ତିକା ପ୍ରଜ୍ୱଳିତ କଲା। ଶ୍ରୀ ଚୈତନ୍ୟ ଦେବଙ୍କ ଆଦେଶ ଅନୁଯାୟୀ ସନାତନ ଗୋସାଇଁ ଅଚ୍ୟୁତାନନ୍ଦ ଦାସଙ୍କୁ ଦୀକ୍ଷା ପ୍ରଦାନ କରିଥିଲେ। ସନାତନ ଗୋସାଇଁ ଶ୍ରୀ ଚୈତନ୍ୟ ଦେବଙ୍କ ଆଦେଶରେ ସନାତନ ଗୋସାଇଁ କ'ଣ କରିଥିଲେ ନା ଅଚ୍ୟୁତାନନ୍ଦଙ୍କୁ ଦୀକ୍ଷା ପ୍ରଦାନ କରିଥିଲେ। ଅଚ୍ୟୁତାନନ୍ଦଙ୍କର ଦୀକ୍ଷାଗୁରୁ କିଏ ନା ସନାତନ ଗୋସାଇଁ। ଯଶୋବନ୍ତ ଓ ଶିଶୁ ଅନନ୍ତ ଶ୍ରୀ ଚୈତନ୍ୟଙ୍କ ସଂସ୍ପର୍ଶରେ ଆସିଥିବା ବିବରଣୀ ଅଭାବ ପରିଲକ୍ଷିତ ହେଲେ ହେଁ ପଞ୍ଚସଖା ସାହିତ୍ୟରେ ଅନେକତ୍ର ଏହି ପାଞ୍ଚ ଜଣ ସିଦ୍ଧ ସାଧକଙ୍କୁ ଚୈତନ୍ୟଙ୍କ ପଞ୍ଚସଖା ଭାବରେ ଉଲ୍ଲେଖ କରାଯାଇଛି। କେବଳ ସେତିକି ନୁହେଁ, ଅନନ୍ତ, ସତ୍ୟ, ତ୍ରେତା, ଦ୍ୱାପର ଓ କଳି ଏହି ପାଞ୍ଚ ଯୁଗରେ ଏହି ପାଞ୍ଚ ଜଣ ଭଗବାନ ଶ୍ରୀ ଚୈତନ୍ୟଙ୍କ ସଖା ଭାବରେ ଜନ୍ମଗ୍ରହଣ କରିଥିବାର ବର୍ଣ୍ଣନା ମଧ୍ୟ ପଞ୍ଚସଖା ସାହିତ୍ୟରେ ଆମକୁ ମିଳିଥାଏ। ଏମାନଙ୍କୁ ଗୋଟିଏ ବୃକ୍ଷର ଶାଖା ସଦୃଶ ଆମେ କହିପାରିବା ପଞ୍ଚସଖାମାନଙ୍କୁ, ଚୈତନ୍ୟ ଆଉ ପଞ୍ଚସଖା। ଓଡ଼ିଶାରେ ସୁଧା ଭକ୍ତି ଧର୍ମ ପ୍ରଚାର କରିବା ନିମନ୍ତେ ଶ୍ରୀ ଚୈତନ୍ୟଙ୍କ ଓଡ଼ିଶା ଆଗମନ କାଳକୁ ଓଡ଼ିଶାରେ ଶୂନ୍ୟବାଦୀ ପଞ୍ଚସଖା ସେମାନଙ୍କ ଯୋଗ ପଣ୍ଡିତ ଜ୍ଞାନ ମିଶ୍ରା ଭକ୍ତିର ସେ ପ୍ରଚାର ଆରମ୍ଭ କରିଦେଇଥିଲେ। ଜନସାଧାରଣ ଏହି କଷ୍ଟସାଧ୍ୟ ଯୋଗମାର୍ଗୀ ସାଧନାକୁ ଗ୍ରହଣ କରିବା ନିମନ୍ତେ ଆଗ୍ରହୀ ନଥିଲେ। ଏହିପରି ଏକ ଅନୁକୂଳ ପରିସ୍ଥିତିରେ ଚୈତନ୍ୟ ପ୍ରସାରିତ ପ୍ରେମ ଭକ୍ତି ରାଜ୍ୟ ପୃଷ୍ଠପୋଷକତା ଲାଭ କରିବା ପରେ ଲୋକଧର୍ମରେ ପରିଣତ ହେବା ପାଇଁ ଅଧିକ ସମୟ ନେଇନଥିଲା। ଏହି ପଞ୍ଚସାଧକ ଏକ ପକ୍ଷରେ ପ୍ରେମ ଭକ୍ତିର ଏହି ସ୍ରୋତକୁ ବାଧା ଦେଇପାରିନଥିଲେ, ଅପରପକ୍ଷରେ ନିଜସ୍ୱ ତତ୍ତ୍ୱକୁ ଉପେକ୍ଷା କରି ପ୍ରେମ ଭକ୍ତିକୁ ମଧ୍ୟ ଗ୍ରହଣ କରିପାରିନଥିଲେ। ଶୂନ୍ୟବାଦର ଆଧ୍ୟାତ୍ମିକ ବିଶ୍ୱାସ ଓ ଯୋଗ ସମ୍ପର୍କୀୟ ଚିନ୍ତାଧାରା ନିମନ୍ତେ ସେମାନେ ଅନେକବାର ରାଜନିଗ୍ରହର ଶରବ୍ୟ ହୋଇଥିବାରୁ ଜନଶ୍ରୁତି ଅଛି। ଏହି ପରିସ୍ଥିତିର ତାଡ଼ନାରେ ଯୋଗମାର୍ଗୀ, ଶୂନ୍ୟବାଦୀ ଓ ଜ୍ଞାନଧର୍ମୀ ଉତ୍କଳୀୟ ପଞ୍ଚସଖାକୁ ଚୈତନ୍ୟପନ୍ଥୀ ପ୍ରେମଭକ୍ତିମାନଙ୍କ ସହିତ ସାଲିସ କରିବାକୁ ପଡ଼ିଥିଲା। ସେମାନଙ୍କ କ୍ଷେତ୍ରରେ ଦୁଇ ଧର୍ମର ସମନ୍ୱୟ ଘଟିଥିଲେ ହେଁ ଅନ୍ତରରେ ସେମାନେ ପ୍ରେମ ଭକ୍ତିକୁ ଗ୍ରହଣ କରିପାରିନଥିଲେ। ଅର୍ଥାତ୍ ବାହ୍ୟତଃ କହିବାକୁ ଗଲେ ସେମାନେ ରାଧାକୃଷ୍ଣଙ୍କୁ ଗ୍ରହଣ କରି ରାଗାନୁଗା ପ୍ରେମ ଭକ୍ତି ସାଜି ଚୈତନ୍ୟପନ୍ଥୀ ବୋଲାଉଥିଲେ, ଆତ୍ମାର ସେମାନେ ଥିଲେ ଶୂନ୍ୟବାଦୀ, ଜ୍ଞାନପନ୍ଥୀ, ଯୋଗାଚାରୀ ଏବଂ ଚୈତନ୍ୟ ପ୍ରଦର୍ଶିତ ଲୀଳା କୀର୍ତ୍ତନ ଏବଂ ସଂକୀର୍ତ୍ତନ ଅପେକ୍ଷା ସେମାନେ ଯୋଗ ପ୍ରାଣାୟାମକୁ ଅଧିକ ଗୁରୁତ୍ୱ ଦେଉଥିଲେ ସେମାନଙ୍କ ସାଧନାରେ। ଏହି ପରିପ୍ରେକ୍ଷୀରେ ସେମାନେ ଚୈତନ୍ୟଙ୍କ ପଞ୍ଚସଖା ସାଜି ତାଙ୍କର ପ୍ରୀତିଭୋଜନ ହୋଇପାରିଥିଲେ ବା ପ୍ରଶଂସାର ପାତ୍ର ହୋଇପାରିଥିଲେ। ଆଲୋଚକ ଶ୍ରୀ ସଚ୍ଚିଦାନନ୍ଦ ମିଶ୍ର ଦିଗନ୍ତ ପତ୍ରିକାରେ ପଞ୍ଚସଖା ଏକ ପ୍ରବଞ୍ଚନା ଶୀର୍ଷକ ପ୍ରବନ୍ଧଟିଏ ଲେଖି ଶ୍ରୀ ସୁରେନ୍ଦ୍ର ମହାନ୍ତିଙ୍କ ଯୁକ୍ତି ପରି କେତେକ ଯୁକ୍ତି ପ୍ରଦର୍ଶିତ କଲେ। ସଚ୍ଚିଦାନନ୍ଦ ମିଶ୍ର ଦିଗନ୍ତ ପତ୍ରିକାରେ କ'ଣ କଲେ ନା ପଞ୍ଚସଖା ଏକ ପ୍ରବଞ୍ଚନା ଶୀର୍ଷକ ପ୍ରବନ୍ଧଟିଏ ଲେଖିଥିଲେ। ଏଇଟା ମନେ ରଖିବେ। ସୁରେନ୍ଦ୍ର ମହାନ୍ତି ତାଙ୍କର ସେ ଲେଖିଛନ୍ତି ଓଡ଼ିଆ ସାହିତ୍ୟରେ, ଓଡ଼ିଆ ସାହିତ୍ୟ ମଧ୍ୟପର୍ବ। ଡକ୍ଟର କୃଷ୍ଣଚରଣ ସାହୁ ତାଙ୍କର ପ୍ରବନ୍ଧ ହେଉଛି ପଞ୍ଚସଖା ପ୍ରବଞ୍ଚନା ନୁହେଁ, ସେଇ ଦିଗନ୍ତ ପତ୍ରିକାରେ ତା ପ୍ରକାଶିତ ହେଲା। ଶ୍ରୀ ସଚ୍ଚିଦାନନ୍ଦ ମିଶ୍ରଙ୍କର ଚାରିଗୋଟି ଯୁକ୍ତି, ନିଜର ଗୋଟିଏ ଯୁକ୍ତିକୁ ନେଇ ଡକ୍ଟର ନଟବର ସାମନ୍ତରାୟ କ'ଣ ଲେଖିଛନ୍ତି ନା ସଖାହୀନ ପଞ୍ଚସଖା। ଏଇଟା ବି ଇମ୍ପୋର୍ଟାଣ୍ଟ। ପଞ୍ଚସଖା ସତ୍ୟ ନା ପ୍ରହସନ, ନଟବର ସରି ଡକ୍ଟର ରତ୍ନାକର ସାହୁ ଏଥିରେ ସ୍ଥାନ ପାଇଥିବା ଯୁକ୍ତିଗୁଡ଼ିକୁ ଖଣ୍ଡନ କଲେ। କୋଉଥିରେ ନା ପଞ୍ଚସଖା ସତ୍ୟ ନା ପ୍ରହସନ। ଅଚ୍ୟୁତାନନ୍ଦ ଦାସ ରଣପୁରର ରାଜା ପଦ୍ମନାଭ ନରେନ୍ଦ୍ରଙ୍କ ରାଜ୍ୟରେ କିଛିଦିନ ଅବସ୍ଥାନ କରିଥିବା କଥା ସ୍ୱଗ୍ରନ୍ଥ ହରିବଂଶ ଗରୁଡ଼ ଗୀତାରେ ସ୍ୱୀକାର କରିଛନ୍ତି ଅଚ୍ୟୁତାନନ୍ଦ ଦାସ। ଯଶୋବନ୍ତଙ୍କ ଶାଳକ ରଘୁରାମ ଚମ୍ପତିଙ୍କ କନ୍ୟା ଚମ୍ପାବତୀଙ୍କ ପାଣିଗ୍ରହଣ କରିଥିବା ଅଚ୍ୟୁତାନନ୍ଦଙ୍କୁ ଜୀବନରୁ ଜଣାଯାଏ। ଯଶୋବନ୍ତଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଅଚ୍ୟୁତାନନ୍ଦ ଅଡ଼ଙ୍ଗ ଯାଇଥିବା ଏବଂ ସେଠାରେ ଯଶୋବନ୍ତଙ୍କ ଶାଳକ ରଘୁରାମ ଚମ୍ପତିଙ୍କ କନ୍ୟା କିଏ ଚମ୍ପାବତୀଙ୍କ ଠାରୁ ପାଣି ଗ୍ରହଣ କରିଥିବା ଅଚ୍ୟୁତାନନ୍ଦ ଜୀବନରୁ ଜଣାଯାଏ। ତେଣୁ ଯଶୋବନ୍ତ ଅଚ୍ୟୁତ ସମକାଳୀନ ଥିଲେ। ଶିଶୁ ଅନନ୍ତଙ୍କ ଜୀବନୀରୁ ଜଣାଯାଏ କ'ଣ ନା ପୁରୀରେ ଶ୍ରୀଚୈତନ୍ୟଙ୍କ ଠାରୁ ଦୀକ୍ଷା ଗ୍ରହଣ କରି, ସେ ଶ୍ରୀଚୈତନ୍ୟଙ୍କ ଠାରୁ ଦୀକ୍ଷା ଗ୍ରହଣ କରି କ'ଣ ସୂର୍ଯ୍ୟ ଏକାକ୍ଷର ମନ୍ତ୍ର ପ୍ରାପ୍ତ ହୋଇଥିଲେ। ତେଣୁ ପଞ୍ଚ ସାଧକ ସମକାଳୀନ ଥିଲେ। ପଞ୍ଚସଖା ଧର୍ମର ବୈଶିଷ୍ଟ୍ୟ: ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଶିଶୁ ଅନନ୍ତ ଦାସ ଚୈତନ୍ୟଙ୍କ ପଞ୍ଚସଖା ଥିଲେ। ଏମାନେ ଚୈତନ୍ୟ ପ୍ରବର୍ତ୍ତିତ ବା ପ୍ରଚାରିତ ଧର୍ମତତ୍ତ୍ୱକୁ ସର୍ବସ୍ୱ ନ କରି ନିଜସ୍ୱ ଧର୍ମ ଚେତନା ଉତ୍କଳୀୟ ବୈଷ୍ଣବ ଧର୍ମକୁ ଏକ ବଳିଷ୍ଠ ରୂପ ପ୍ରଦାନ କରିଥିଲେ, ଯାହା ବର୍ତ୍ତମାନ ଆଲୋଚନାର ବିଷୟ। ସୃଷ୍ଟି ତତ୍ତ୍ୱ: ପ୍ରତ୍ୟେକ ଧର୍ମରେ ସୃଷ୍ଟିକ୍ରିୟା ବା ଜଗତର ସୃଷ୍ଟି ସମ୍ପର୍କରେ ବିବରଣୀମାନ ପ୍ରଦତ୍ତ। ହିନ୍ଦୁ ଦର୍ଶନ ଶାସ୍ତ୍ର ଓ ପୁରାଣ ମଧ୍ୟ ଏହି ବିସ୍ତୃତ ବିବରଣୀରେ ସମୃଦ୍ଧ। ପ୍ରକୃତି ଓ ପୁରୁଷର ସଙ୍ଗମରୁ ବିଶ୍ୱର ଉତ୍ପତ୍ତି ବୋଲି ସମସ୍ତେ ମତ ଦିଅନ୍ତି। ପଞ୍ଚସଖା ଧର୍ମରେ ସୃଷ୍ଟି ରହସ୍ୟ ମଧ୍ୟ ଉଦ୍ଘାଟିତ ହୋଇଛି, ଯାହା ପଞ୍ଚସଖାଙ୍କର ଏକ ଉଲ୍ଲେଖ ବୈଶିଷ୍ଟ୍ୟ। ପଞ୍ଚସଖାଙ୍କର ବ୍ରହ୍ମାଣ୍ଡ ଭୂଗୋଳ, ଅମରକୋଷ ଗୀତା, ବିରାଟ ଗୀତା, ତୁଳାଭିଣା, ଶୂନ୍ୟ ସଂହିତା ପ୍ରଭୃତି ଗ୍ରନ୍ଥରେ ସୃଷ୍ଟି ପ୍ରକ୍ରିୟାର ବିବରଣୀ ମିଳେ। ସୃଷ୍ଟି ରହସ୍ୟ ବା ସୃଷ୍ଟି ପ୍ରକ୍ରିୟାର ବିବରଣୀ କେଉଁଠି ମିଳେ ନା ପଞ୍ଚସଖାଙ୍କର ବ୍ରହ୍ମାଣ୍ଡ ଭୂଗୋଳ, ଅମରକୋଷ ଗୀତା, ବିରାଟ ଗୀତା, ତୁଳାଭିଣା, ଶୂନ୍ୟ ସଂହିତା ପ୍ରଭୃତି ଗ୍ରନ୍ଥରେ ଆମର ସୃଷ୍ଟି ପ୍ରକ୍ରିୟାର ବିବରଣୀ ଦେଖିବା ପାଇଁ ମିଳେ। ବଳରାମ ଦାସଙ୍କର ବିରାଟ ଗୀତା ଅନୁସାରେ ଭଗବାନ ବିରାଟ ରୂପରେ ଶୂନ୍ୟରେ ଅବସ୍ଥାନ କରୁଥିଲେ। ଏହି ସୃଷ୍ଟି ପ୍ରକ୍ରିୟା ସାଧନ ନିମନ୍ତେ ସେ ଶୂନ୍ୟରୁ ବିନ୍ଦୁ ନିକ୍ଷେପ କଲେ। ସେ ବିନ୍ଦୁ ଆକାଶରୁ ଧୂମବର୍ଣ୍ଣ ଧାରଣ କରିଆସିଲା। ଏହି ଧୂମବର୍ଣ୍ଣରୁ ଶକ୍ତି ଓ ଶକ୍ତିରୁ ଓଙ୍କାର ଜାତ ହେଲା। ଓଙ୍କାରରୁ ତ୍ରିବୀଜ, ତ୍ରିବୀଜରୁ ନାମର ଉତ୍ପତ୍ତି ହେଲା। ନାମରୁ ବ୍ରହ୍ମା, ବିଷ୍ଣୁ ଓ ଶିବଙ୍କର, ପରେ ଜଗତ, 56 କୋଟି ଜୀବଜନ୍ତୁଙ୍କର ଉତ୍ପତ୍ତି ହୋଇଥିଲା। ଜଗନ୍ନାଥ ଦାସଙ୍କର ତୁଳାଭିଣା ଅନୁସାରେ ମହାଶୂନ୍ୟସ୍ଥ ଜ୍ୟୋତି ରୂପକ ଠୁଳ ରୂପ ଜାତ ହେଲା। ଠୁଳରୁ ଜାତ ହେଲା ଅର୍ଦ୍ଧମାତ୍ରା ଓ ଏହି ଅର୍ଦ୍ଧମାତ୍ରାରୁ ଓଙ୍କାର ଜନ୍ମିଲା। ଏହି ଓଙ୍କାରରୁ ଜଗତର ସୃଷ୍ଟି। ଶୂନ୍ୟବାଦ କ'ଣ ନା ପଞ୍ଚସଖା ଧର୍ମର ଶୂନ୍ୟବାଦର ପରିକଳ୍ପନା ମୂଳରେ ପ୍ରାଚୀନ ବୌଦ୍ଧ ମହାଯାନର ପ୍ରଭାବ ଆମକୁ ପରିଲକ୍ଷିତ ହେବାର ଦେଖାଯାଏ। ମହାଯାନୀମାନଙ୍କ ମତରେ ବୁଦ୍ଧ ନିର୍ବାଣ ପ୍ରାପ୍ତ ହୋଇଥିବାରୁ ସେ ସ୍ୱୟଂ ସମ୍ପୂର୍ଣ୍ଣ, ସରି, ସେ ସ୍ୱୟଂ ଶୂନ୍ୟ ସ୍ୱରୂପ। ବୁଦ୍ଧ ନିରାକାର ଓ ନିର୍ଗୁଣ, ସେ ଅଲକ୍ଷ୍ୟ ବା ଅଲେଖ, ସେ ପୁଣି ନିରଞ୍ଜନ। ଏହି ଭାବରେ ଉଦ୍ବୁଦ୍ଧ ହୋଇ ଓଡ଼ିଆ ସନ୍ଥ କବି ପଞ୍ଚସଖା ସେମାନଙ୍କ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କୁ ଶୂନ୍ୟର ପ୍ରତୀକ ରୂପେ ଗ୍ରହଣ କରିଛନ୍ତି। ଅବଶ୍ୟ ଏହି ବୌଦ୍ଧ ଶୂନ୍ୟବାଦ ଭାରତବର୍ଷର ନୂତନ ନୁହେଁ। ବୃହଦାରଣ୍ୟକ ଉପନିଷଦ, କଠୋପନିଷଦ ଓ ଛାନ୍ଦୋଗ୍ୟ ଉପନିଷଦମାନଙ୍କରେ ଏହାର ସ୍ପଷ୍ଟ ଆଭାସ ମିଳେ। ସେ ଯାହା ବି ହେଉନା କାହିଁକି, ଏମାନେ ଜଗନ୍ନାଥଙ୍କୁ ଅତ୍ୟନ୍ତ ଭକ୍ତି କରୁଥିଲେ। ଯୋଗ ସାଧନା। ଶୂନ୍ୟ ସାଧନା ନିମନ୍ତେ ପଞ୍ଚସଖା ଯୋଗ ପ୍ରକ୍ରିୟାକୁ ବିଶେଷ ଭାବରେ ଗ୍ରହଣ କରିଛନ୍ତି। ଏହି ଯୋଗର ଅର୍ଥ ଆତ୍ମା ପରମାତ୍ମାର ଯୋଗ। ଚିତ୍ତକୁ ସଂଯତ କରିବା ହେଉଛି ଯୋଗ। ଚିତ୍ତର ଆଧାର ବା ଭୂମି ହେଉଛି ଶରୀର। ଶରୀରକୁ ନିୟନ୍ତ୍ରିତ ଆମେ କରିପାରିବା, ଏଣୁ ଚିତ୍ତକୁ ସଂଯତ କରିବା ପ୍ରଥମେ ଆବଶ୍ୟକ। ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ। ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ପଞ୍ଚସଖା ଧର୍ମର ଅନ୍ୟତମ ଉପାଦେୟ ତଥ୍ୟ। ଏହାର ବିଶଦ ବିବରଣୀ ସେମାନଙ୍କ ସାହିତ୍ୟ କୃତିମାନଙ୍କରେ ଆମକୁ ଦେଖାଯାଇଥାଏ। ପ୍ରତ୍ୟେକ ସଖାଙ୍କ ଗ୍ରନ୍ଥରେ ପ୍ରାୟ ଏକ ପ୍ରକାର ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱର ବ୍ୟାଖ୍ୟା ରହିଛି। ସେମାନଙ୍କ ମତରେ ଜଗତ ପରମାତ୍ମାଙ୍କର ଅଂଶବିଶେଷ। ଜଗତକୁ ଭଗବାନ ସୃଷ୍ଟି କରିଛନ୍ତି। ପ୍ରତ୍ୟେକ ଶରୀରରେ ପରମାତ୍ମା ବିଦ୍ୟମାନ। ଅର୍ଥାତ୍ ସେମାନେ ଏହି ପରମାର୍ଥିକ ଶରୀର ବା ଜଡ଼ପିଣ୍ଡ ମଧ୍ୟରେ ବ୍ରହ୍ମାଣ୍ଡର ସତ୍ତା ଅନୁଭବ କରୁଥିଲେ। ସକଳ ଭୁବନ, ପର୍ବତ, ଦ୍ୱୀପ, ସମୁଦ୍ର, ନଦ ନଦୀ, ହ୍ରଦ, ସାଗର, ଗ୍ରହ ନକ୍ଷତ୍ର ଇତ୍ୟାଦି ଏହି ପିଣ୍ଡ ମଧ୍ୟରେ ଅବସ୍ଥିତ। ସାଧକ ପିଣ୍ଡ ଓ ବ୍ରହ୍ମାଣ୍ଡ ମଧ୍ୟରେ କୌଣସି ପାର୍ଥକ୍ୟ ଲକ୍ଷ୍ୟ କରେ ନାହିଁ। ସଗୁଣ ନିର୍ଗୁଣ ଉପାସନା କ'ଣ? ଧର୍ମ ଦୃଷ୍ଟିରୁ ପଞ୍ଚସଖା ଉଭୟ ସଗୁଣ ଓ ନିର୍ଗୁଣ, ସାକାର ଓ ନିରାକାର ଉପାସକ। ଅଚ୍ୟୁତାନନ୍ଦଙ୍କ ଗୁରୁଭକ୍ତି ଗୀତା ଦ୍ୱିତୀୟ ଖଣ୍ଡରେ ସଗୁଣ ନିର୍ଗୁଣ ଉପାସନାର ଅପରିହାର୍ଯ୍ୟତା ପ୍ରମାଣିତ ହୋଇଛି। ତାଙ୍କ ମତରେ ସଗୁଣ ଓ ନିର୍ଗୁଣ ଉପାସନା ଗୋଟିଏ ପକ୍ଷୀର ଦୁଇଟି ଡେଣା ସଦୃଶ, ଗୋଟିକର ଅଭାବରେ ଅନ୍ୟଟି ଅଚଳ। ଅର୍ଥାତ୍ ପକ୍ଷୀ ଯେପରି ତା ପକ୍ଷଦ୍ୱୟ ସାହାଯ୍ୟରେ ଉଡ଼ିପାରେ, ସାଧକ ସେହିପରି ଉଭୟ ସଗୁଣ ନିର୍ଗୁଣ ଭକ୍ତି ଉପରେ ଲକ୍ଷ୍ୟ କରି ସାଧନା ପଥରେ ଆଗକୁ ଯାଇପାରିଥାନ୍ତି। ପଞ୍ଚସଖା କିପରି ସଗୁଣ ନିର୍ଗୁଣ ଉପାସକ, ତାର ଏକ ଉଦାହରଣ ନିଆଯାଉ। ଶ୍ରୀ ଜଗନ୍ନାଥ ସେମାନଙ୍କ ପରମ ଆରାଧ୍ୟ ଦେବତା। ଶ୍ରୀକ୍ଷେତ୍ର ସେମାନଙ୍କର ସର୍ବଶ୍ରେଷ୍ଠ କ୍ଷେତ୍ର। କୈବଲ୍ୟ ସେମାନଙ୍କର ଶକ୍ତିର ସୋପାନ। ଏକ ପ୍ରକାରର ସଗୁଣ ଉପାସନାରେ ବିଶ୍ୱାସୀ ପଞ୍ଚସଖା ମଧ୍ୟ ନିର୍ଗୁଣ ଉପାସନାର ପ୍ରଧାନ ପୁରୋଧା। ସେମାନେ ଜଗନ୍ନାଥଙ୍କୁ ମହାଶୂନ୍ୟସ୍ଥ ଜ୍ୟୋତି ଭାବରେ ପରିକଳ୍ପନା କରିଛନ୍ତି। ଅତଏବ ଜଗନ୍ନାଥଙ୍କୁ ସେମାନେ ସଗୁଣ ନିର୍ଗୁଣ ଉଭୟ ରୂପରେ ଦେଖିଛନ୍ତି। ଗୁରୁବାଦ ପଞ୍ଚସଖା ପ୍ରେମଭକ୍ତି ଭୋଗମୁଖୀ ନ ହୋଇ ହୋଇଛି ଯୋଗମୁଖୀ, ଉଚ୍ଛ୍ୱାସମୁଖୀ ନ ହୋଇ ହୋଇଛି ଗାମ୍ଭୀର୍ଯ୍ୟ ଧର୍ମୀ। ଏହି ଭକ୍ତି ପ୍ରେମ ଅପେକ୍ଷା ଜ୍ଞାନ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥିବାରୁ ଏହାର ନାମ ଜ୍ଞାନ ମିଶ୍ରା ଭକ୍ତି। ଏହାର ସାଧନା ପ୍ରଣାଳୀ ସହଜ ଜଣାଯାଉଥିଲେ ବି ଜ୍ଞାନ ଓ ଯୋଗ ପ୍ରଧାନ ହୋଇଥିବାରୁ ଏଥିରେ ଏହା ପ୍ରକୃତରେ ବହୁତ କଷ୍ଟ। ଏହି ସାଧନ ପଥରେ ଆଗକୁ ଯିବା ପାଇଁ ହେଲେ ଆବଶ୍ୟକ ଗୁରୁଙ୍କର ବାକ୍ୟ, ଗୁରୁ ଦୀକ୍ଷା, ଗୁରୁ ଆଶୀର୍ବାଦ ଇତ୍ୟାଦି। ପଞ୍ଚସଖା ଧର୍ମ ଓ ସାହିତ୍ୟରେ ସଦ୍ଗୁରୁ ସେବାରେ ପ୍ରୟୋଜନୀୟତା ବିଶେଷ ଭାବରେ ଆଲୋଚିତ। ମନ୍ତ୍ର, ଯନ୍ତ୍ର, ତନ୍ତ୍ର। ପଞ୍ଚସଖାଙ୍କ ଦ୍ୱାରା ମନ୍ତ୍ର, ଯନ୍ତ୍ର, ତନ୍ତ୍ରର ପ୍ରାଧାନ୍ୟ ସ୍ୱୀକୃତ। ପଞ୍ଚସଖାଙ୍କ ପୂର୍ବବର୍ତ୍ତୀ ପରବର୍ତ୍ତୀ ସାହିତ୍ୟରେ ଏହାର ବହୁଳ ଉଲ୍ଲେଖ ଅଛି। ଓଡ଼ିଶାରୁ ଏସବୁରୁ ଉତ୍ପତ୍ତି ହୋଇଥିଲା ମନ୍ତ୍ର ତନ୍ତ୍ରର, କାରଣ ଓଡ଼ିଶା ଥିଲା ଉଭୟ ବୌଦ୍ଧ ବୈଷ୍ଣବ ତନ୍ତ୍ର ସାଧନାର ଚାରିଗୋଟି ପୀଠ ମଧ୍ୟରେ ପ୍ରାଚୀନତମ ତଥା ପ୍ରଧାନ ପୀଠ ଉଡ୍ଡିୟାନ ବା ଓଡ଼ିଶା। ପଞ୍ଚସଖାଙ୍କ ସାହିତ୍ୟ ତନ୍ତ୍ରର ଚାରିଗୋଟି ପୀଠ ଶରୀର ମଧ୍ୟରେ ପରିକଳ୍ପିତ। ଏମାନେ ତନ୍ତ୍ର, ମନ୍ତ୍ର, ଯନ୍ତ୍ରକୁ ହଠଯୋଗ ନାମରେ ବାଛି ନେଇଛନ୍ତି। ଅଚ୍ୟୁତାନନ୍ଦଙ୍କ ଗୁରୁଭକ୍ତି ଗୀତାରେ ନିର୍ଦ୍ଦେଶିତ ବୈଷ୍ଣବ ସଂଜ୍ଞା ଅନୁସାରେ ଯନ୍ତ୍ର, ମନ୍ତ୍ର, ତନ୍ତ୍ର, ଛାୟା, ଜ୍ୟୋତି, ଅବାଡ଼, ହଠ ସରି ହଜ, ପବନ, ସମାଧି, ରସ ଓ ଗୁଣର ତତ୍ତ୍ୱ ଭଲ ଭାବରେ ଜାଣେ ନାହିଁ, ସେ ହିଁ ପ୍ରକୃତ ବୈଷ୍ଣବ ଭାବରେ ଗଣ୍ୟ। ଯିଏ ଜାଣିନାହିଁ ଏହାର ତତ୍ତ୍ୱ। ପଞ୍ଚସଖାଙ୍କ ଦ୍ୱାରା କେତେକ ଗ୍ରନ୍ଥ ଅଛି, ଯେଉଁଗୁଡ଼ିକ ଆଜି ଲୋକ ସମାଜରେ ଆଦୃତ ହୋଇପାରିନାହିଁ, କାରଣ ଏଗୁଡ଼ିକ ଯନ୍ତ୍ର, ମନ୍ତ୍ର, ତନ୍ତ୍ରର ଅନେକ କ୍ଲିଷ୍ଟ ମୌଳିକ ତତ୍ତ୍ୱରେ ଭରପୁର। ତନ୍ତ୍ର ବାମାଚାର ଓ ଦକ୍ଷିଣାଚାର ଭେଦରେ ଦ୍ୱିବିଧ। ବାମାଚାର ତାମସିକ ତନ୍ତ୍ର ହୋଇଥିବା ବେଳେ ଦକ୍ଷିଣାଚାର ହେଉଛି ସାତ୍ତ୍ୱିକ ତନ୍ତ୍ର। ଓଡ଼ିଶାରେ ପଞ୍ଚସାଧକ ସେମାନଙ୍କର ଅନୁଗାମୀ ସନ୍ଥ କବିଗଣ ସାତ୍ତ୍ୱିକ ଦକ୍ଷିଣାଚାର ତନ୍ତ୍ରର ଅନୁସରଣକାରୀ ଥିଲେ ଓ ତାମସିକ ବାମାଚାର ତନ୍ତ୍ର ଦୂରେଇ ରହୁଥିଲେ। ତନ୍ତ୍ର ଓଡ଼ିଶାର ପାଣି ପବନରେ ଏତେ ଦୂର ଚେର ବିସ୍ତାର କରିଥିଲା ଯେ ଏବେ ମଧ୍ୟ ଜଗନ୍ନାଥ ଧର୍ମରେ ତନ୍ତ୍ରର ପ୍ରଭାବ ପରିଲକ୍ଷିତ ହୁଏ। ଜଗନ୍ନାଥ ପଞ୍ଚସଖା ଧର୍ମର ତ୍ରିବେଣୀ ତତ୍ତ୍ୱ ହେଉଛି ଜଗନ୍ନାଥ, ଯୋଗ, ଜ୍ଞାନ ମିଶ୍ରା ଭକ୍ତି। ଜଗନ୍ନାଥ ପଞ୍ଚସଖାଙ୍କର ଥିଲେ ଆରାଧ୍ୟ ଦେବତା। ପଞ୍ଚସଖାଙ୍କ ପୂର୍ବରୁ ଉତ୍କଳୀୟ ବୈଷ୍ଣବ ଧର୍ମର ସ୍ୱରୂପ ସ୍ପଷ୍ଟ ଓ ନିର୍ଦ୍ଦିଷ୍ଟ ନଥିଲା। ପଞ୍ଚସଖା ତାହାକୁ ଏକ ନିର୍ଦ୍ଦିଷ୍ଟ ସ୍ପଷ୍ଟ ରୂପ ଦେଲେ। ସେମାନଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥ ମହାବିଷ୍ଣୁ ରୂପେ ସେମାନଙ୍କର ଧର୍ମର ପ୍ରାଣକେନ୍ଦ୍ର ରୂପେ ସ୍ୱୀକୃତ ହେଲେ। ଜଗନ୍ନାଥ ସର୍ବମୟ, ସର୍ବବ୍ୟାପୀ, ବୃହତ୍ ବ୍ରହ୍ମତ୍ୱ ସେମାନଙ୍କ ଦୃଷ୍ଟିରେ ସାକାର ନିରାକାର, ସଗୁଣ ନିର୍ଗୁଣ, ସବିଶେଷ ନିର୍ବିଶେଷ। ଏପରି ବିଚାର ମୂଳରେ ବୌଦ୍ଧ ଶୂନ୍ୟବାଦର ପ୍ରଭାବ ନିହିତ, ଏଥିରେ ସନ୍ଦେହ ନାହିଁ। ଆମେ ତାଙ୍କର ରଚନାବଳୀକୁ ଯିବା। ଏକ୍ଜାମରେ କ୍ୱେଶ୍ଚନ୍ ପକାଏ ତାଙ୍କର ରଚନାବଳୀ, ତାଙ୍କ ବାପାଙ୍କ ନାଁ, ସେ ତାଙ୍କର ସମୟ ସୀମା, ଏଇସବୁ ବିଶେଷ ଭାବରେ ପଞ୍ଚସଖା ସାହିତ୍ୟରୁ କ୍ୱେଶ୍ଚନ୍ ଆସେ। ବଳରାମ ଦାସ ହେଉଛନ୍ତି ପଞ୍ଚସଖାଙ୍କ ମଧ୍ୟରେ ଅଗ୍ରଜ। ସାରଳା ଦାସ ନିଜର ଅମର କୃତି ମହାଭାରତ ପାଇଁ ଯେପରି ସେ ଅମର ରହିଛନ୍ତି, ବଳରାମ ଦାସ ସେପରି ରାମାୟଣ ପାଇଁ ଅମର ହୋଇ ରହିଛନ୍ତି। ପଞ୍ଚସଖାଙ୍କ ମଧ୍ୟରେ ଅଗ୍ରଜ ଶ୍ରେଷ୍ଠତ୍ୱର ଅଧିକାରୀ। ସେ ନିଜ ବିଷୟରେ ବିଶେଷ କିଛି ସୂଚନା ଦେଇନାହାନ୍ତି। ଗଜପତି ମହାରାଜା ପ୍ରତାପ ରୁଦ୍ରଦେବଙ୍କ ସମସାମୟିକ ଥିଲେ। କାହାର ସମସାମୟିକ ଥିଲେ ନା ପ୍ରତାପ ରୁଦ୍ରଦେବଙ୍କର ସମସାମୟିକ ଥିଲେ। ଅଚ୍ୟୁତାନନ୍ଦଙ୍କର ଉଦୟ କାହାଣୀ ଅନୁସାରେ ବଳରାମ ଦାସ ଜନ୍ମଗ୍ରହଣ କରିଥିଲେ 1484 ଖ୍ରୀଷ୍ଟାବ୍ଦରେ। ମାତ୍ର ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ବଟ ଅବକାଶର ମୁଖବନ୍ଧରେ ବଳରାମ ଦାସଙ୍କ ଜନ୍ମ 1472 ବୋଲି ପ୍ରତିପାଦନ କରିଛନ୍ତି। ତାଙ୍କ ଯେଉଁ ରଚନାବଳୀ ଥିଲା, ସେଥିରୁ ଗୋଟେ ସଂକ୍ଷିପ୍ତ ବିବରଣୀ ଆମକୁ ଦେଖାଯାଏ, ଯାହାରୁ ଅନୁମାନ କରାଯାଏ ଯେ ବା ଆମକୁ ଜଣାଯାଏ ତାଙ୍କ ପିତାଙ୍କ ନାମ ହେଉଛି କ'ଣ ନା ସୋମନାଥ ମହାପାତ୍ର। ତାଙ୍କ ରଚନାବଳୀରୁ ମିଳିଛି ଏହା। ଜଗମୋହନ ରାମାୟଣରେ କବିଙ୍କର ଏ ସମ୍ବନ୍ଧରେ ଉକ୍ତି ହେଉଛି, ମହାପାତ୍ର ସୋମନାଥ ଦାସର ତନୟ ବଳରାମ ଦାସ ଗୀତ ଯେ ଅମୃତମୟ। ଏହା ଉତ୍ତରାଖଣ୍ଡରେ ବର୍ଣ୍ଣନା ହୋଇଛି। ତାଙ୍କ ମାତାଙ୍କ ନାମ ଜମ୍ବୁଦେବୀ ବା ଯମୁନା ଦେବୀ। ବିଭିନ୍ନ ମତରେ ତାଙ୍କ ମାତାଙ୍କ ନାମ ମାୟା ଦେବୀ ବା ମହାମାୟା। ତାଙ୍କ ପିତା କ'ଣ କରିଥିଲେ ନା ଗଜପତି ମହାରାଜାଙ୍କ ମନ୍ତ୍ରୀ ଥିବାର ଜଣାଯାଏ। ତାଙ୍କ 36 ଗୁପ୍ତ ଗୀତାରୁ, ତାଙ୍କ ଦ୍ୱାରା ରଚିତ ଯେଉଁ 36 ଗୁପ୍ତ ଗୀତା, ସେଥିରୁ ଜଣାଯାଏ ଯେ ତାଙ୍କ ପିତା ମହାରାଜାଙ୍କ ମନ୍ତ୍ରୀ ଥିଲେ। ତାଙ୍କ ଜନ୍ମସ୍ଥାନ ନିରୂପଣ କରିବା ସମ୍ଭବ ନୁହେଁ, କାରଣ ରାମଦାସଙ୍କର ଦାଢ଼ତ୍ୟା ଭକ୍ତି ରସାମୃତ ଅନୁଯାୟୀ ପୁରୁଷୋତ୍ତମ ତାର ଘର ସେ ବର୍ଣ୍ଣନା କରିଛନ୍ତି। ଚୈତନ୍ୟ ଭାଗବତରୁ ତାଙ୍କ ଘର ଯାଜପୁର ନିକଟବର୍ତ୍ତୀ ଚନ୍ଦ୍ରପୁର ବୋଲି ଜଣାଯାଇଥାଏ। ଯେଉଁ ରାମଦାସ କ'ଣ ଲେଖିଛନ୍ତି ନା ଦାଢ଼ତ୍ୟା ଭକ୍ତି ରସାମୃତ, ଏଇଟା କିଏ ଲେଖିଛନ୍ତି ନା ରାମଦାସ। ମନ୍ତ୍ରୀ ଥିବାରୁ, ମନ୍ତ୍ରୀପୁତ୍ର ଥିବାରୁ ସେ ବାଲ୍ୟକାଳରୁ ଉପଯୁକ୍ତ ଶିକ୍ଷା ପାଇଥିବା ମନେ ହୁଏ। ତତ୍କାଳୀନ ଶିକ୍ଷିତ ଲୋକମାନେ ବେଦ, ବେଦାନ୍ତ, ଗୀତା, ଭାଗବତ ଇତ୍ୟାଦି ପାଠ କରୁଥିଲେ। ବଳରାମଙ୍କ ରଚନାବଳୀରୁ ଯାହା ଜଣାଯାଏ, ଏସବୁ ଶାସ୍ତ୍ରରେ ସେ ପାଣ୍ଡିତ୍ୟ ଲାଭ କରିଥିଲେ। ସେ ଜାତିରେ ଶୂଦ୍ର ଥିବାରୁ ସ୍ୱରଚିତ ଜଗମୋହନ ରାମାୟଣ ତଥା ଅନ୍ୟାନ୍ୟ କେତେକ ରଚନାରେ ନିଜ ଶୂଦ୍ର ମୁନି ଭାବରେ ସେ ନିଜକୁ ପରିଚିତ କରାଉଥିଲେ ବଳରାମ ଦାସ। ବଳରାମ ଦାସ ଯୋଗସିଦ୍ଧ ମହାତ୍ମା ଥିବାରୁ ଅନ୍ୟ ଚାରି ଶାଖା ତାଙ୍କୁ ଯଥୋଚିତ ସମ୍ମାନ ପ୍ରଦର୍ଶିତ କରୁଥିଲେ। ସେ ଯୋଗ ଉପରେ ସିଦ୍ଧିଲାଭ କରିଥିଲେ। ସେ ଅଗ୍ରଜ ଥିଲେ, ଅତ୍ୟନ୍ତ ଜ୍ଞାନୀ ଥିଲେ। ଚୈତନ୍ୟ ଦେବଙ୍କର ସେ ପ୍ରିୟ ସଖା ଥିଲେ। ତେଣୁ ତାଙ୍କୁ ଅନ୍ୟ ଯେଉଁ ଚାରି ସଖା ଥିଲେ ତାଙ୍କର ପଞ୍ଚସଖା ମଧ୍ୟରୁ, ସେମାନେ ତାଙ୍କୁ ସମ୍ମାନ ଓ ଭକ୍ତି ଭାବ ଦେଖାଉଥିଲେ ତାଙ୍କ ପ୍ରତି। ସେ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଲଙ୍କା ଗମନ କରିଥିବାର ପ୍ରସଙ୍ଗ ଓ ତାଙ୍କ ରଥଙ୍କୁ ଭକ୍ତି ଡୋରରେ ଅଟକାଇ ପାରିଥିବା ଇତ୍ୟାଦି ଆଲୌକିକ କାହାଣୀମାଳ ତାଙ୍କ ଗ୍ରନ୍ଥରେ ବର୍ଣ୍ଣିତ। ତାଙ୍କର ଏଇ ଯେଉଁ ସର୍ଟ ସର୍ଟ କାହାଣୀ ଦେଇଛି, ବଟ ଅବକାଶ ହେଉ କି ଆମେ କେଉଁ ବି କାହାଣୀ ନେଇପାରିବା, ସେଠି ଯେଉଁ ଦେଇଛି ଆମେ ଜଗମୋହନ ରାମାୟଣ, ସେଗୁଡ଼ିକ ମଧ୍ୟରେ ଛୋଟ ଛୋଟ ପଏଣ୍ଟରୁ କ୍ୱେଶ୍ଚନ୍ ମଧ୍ୟ ପକାଏ। ସେଗୁଡ଼ିକ ଆମେ କ୍ଲିଅର ହେଇଯିବା ଆଗକୁ। ଶ୍ରୀ ଚୈତନ୍ୟ 1510ରେ ପୁରୀ ଆସିଥିଲେ। ତାଙ୍କର ରଚନାବଳୀ। ବଳରାମ ଦାସ ଅନେକ ଗ୍ରନ୍ଥର ରଚୟିତା। ତାଙ୍କ ପ୍ରକାଶିତ ଗ୍ରନ୍ଥ ଅପେକ୍ଷା ଅପ୍ରକାଶିତ ଗ୍ରନ୍ଥ ସଂଖ୍ୟା ଅଧିକ। ଅନେକ ଗ୍ରନ୍ଥ ଅଛି ତାଙ୍କର ପ୍ରକାଶ ପାଇନାହିଁ। ଏଣୁ ବଳରାମ ଦାସଙ୍କ ଯେଉଁ ଗ୍ରନ୍ଥ ତାଲିକା ସଂଗୃହୀତ ହୋଇଛି, ତାକୁ କଦାପି ତାଙ୍କର ପୂର୍ଣ୍ଣାଙ୍ଗ ତାଲିକା ଭାବରେ ଗ୍ରହଣ କରାଯାଇ ନପାରେ, ତାଙ୍କର ଅନେକ ଅପ୍ରକାଶିତ ହୋଇ ରହିଥିବାରୁ। ପୁନଶ୍ଚ କବି ବଳରାମଙ୍କ ପ୍ରସିଦ୍ଧ ସୁଯୋଗ ନେଇ ନିଜ ରଚନାକୁ ଜନପ୍ରିୟ କରିବା ନିମନ୍ତେ ବଳରାମଙ୍କ ନାମରେ ସ୍ୱଲିଖିତ ଗ୍ରନ୍ଥକୁ ଭଣିତ କରାଇ ଦେଇଥିବାର ସମ୍ଭାବନା ମଧ୍ୟ ରହିଛି, ଅନେକ ମଧ୍ୟ କୁହନ୍ତି। ଏଣୁ ବଳରାମ ଦାସଙ୍କ ନାମରେ ଯେଉଁ ପ୍ରକାଶିତ ଅପ୍ରକାଶିତ ଲୋକଲୋଚନକୁ ଆସିଛି, ସେଥିମଧ୍ୟରୁ କେତେକ ବିଶିଷ୍ଟ ଗ୍ରନ୍ଥର ତାଲିକା ଏଠାରେ ଦିଆଯାଇଛି। ଜଗମୋହନ ରାମାୟଣ, ଏଇଠୁ କ୍ୱେଶ୍ଚନ୍ ପକାଏ, ଏଇଟା ପୁରା ମନେ ରଖିବେ। ଜଗମୋହନ ରାମାୟଣ, ବଟ ଅବକାଶ, ଭାବ ସମୁଦ୍ର, ଲକ୍ଷ୍ମୀ ପୁରାଣ। ଲକ୍ଷ୍ମୀ ପୁରାଣ କିଏ ଲେଖିଥିଲେ? ବଳରାମ ଦାସ। ଏଇଗୁଡ଼ା ହେଉଛି ତାଙ୍କର ଲେଖା। ଶ୍ରୀମଦ୍ ଭାଗବତ ଗୀତା, ବ୍ରହ୍ମ ଗୀତା, ଗୁପ୍ତ ଗୀତା, ବେଦାନ୍ତ ସାର ଗୁପ୍ତ ଗୀତା, ବିରାଟ ଗୀତା, ଅମର କୋଷ ଗୀତା, ବ୍ରହ୍ମାଣ୍ଡ ଭୂଗୋଳ, ଶରୀର ଭୂଗୋଳ, ସପ୍ତାଙ୍ଗ ଯୋଗସାର ଟୀକା, ଗଜ ନିସ୍ତାରଣ ଗୀତା, ତୁଳା ବୀଣା ମାଳଶ୍ରୀ, ଜଗମୋହନ ରାମାୟଣ। ସାରଳା ଦାସଙ୍କ ପରେ ଓଡ଼ିଆ ଭାଷାରେ ପୁରାଣ ରଚନା କରିଥିବା କବିଙ୍କ ମଧ୍ୟରେ ବଳରାମ ଦାସ ପ୍ରଥମ ଓ ପ୍ରଧାନ। ତାଙ୍କ ରାମାୟଣ ଓଡ଼ିଆ ଭାଷାରେ ବୃହତ୍ତମ ରାମାୟଣ। ବର୍ତ୍ତମାନ ଏହାର ଦୁଇ ପ୍ରକାର ରୂପ ଆମେ ଦେଖିବାକୁ ପାଉ। ଓଡ଼ିଶାର ଦକ୍ଷିଣାଞ୍ଚଳରେ ଏହାର ଅନ୍ୟ ଏକ ପ୍ରକାର ରୂପ ଦେଖାଯାଏ, ଯାହାର ଭାଷା ସେ ଅଞ୍ଚଳର ଭାଷା ଦ୍ୱାରା ପ୍ରଭାବିତ। ଏହି ଗ୍ରନ୍ଥକୁ ତେଣୁ କେହି କେହି ଦକ୍ଷିଣୀ ରାମାୟଣ କୁହାଯାଏ। ଜଗମୋହନ ରାମାୟଣକୁ କ'ଣ କୁହାଯାଏ ନା ଦକ୍ଷିଣୀ ରାମାୟଣ କୁହାଯାଏ। କ'ଣ ପାଇଁ ଦକ୍ଷିଣୀ ରାମାୟଣ କୁହାଯାଏ? ଓଡ଼ିଶାର ଦକ୍ଷିଣାଞ୍ଚଳରେ ଏହାର ଅନ୍ୟ ଏକ ରୂପ ଦେଖାଯାଏ, ଯାହାର ଭାଷା ସେ ଅଞ୍ଚଳ ଭାଷା ଦ୍ୱାରା ପ୍ରଭାବିତ। ତେଣୁ ଏ ଗ୍ରନ୍ଥକୁ ଦକ୍ଷିଣୀ ରାମାୟଣ କୁହାଯାଏ। ବଳରାମ ଦାସଙ୍କ ଏହି ରାମାୟଣ ଦାଣ୍ଡି ରାମାୟଣ ନାମରେ ମଧ୍ୟ ପରିଚିତ। ଗ୍ରନ୍ଥଟି ଦାଣ୍ଡି ବୃତ୍ତରେ ରଚିତ ହୋଇଥିବାରୁ ଏହା ଦାଣ୍ଡି ରାମାୟଣ ନାମରେ ମଧ୍ୟ ପରିଚିତ। ତେଣୁ ଏଇଠୁ ଆମକୁ ଦୁଇଟି କ୍ୱେଶ୍ଚନ୍ ମିଳିଗଲା। ଜଗମୋହନ ରାମାୟଣ ଦକ୍ଷିଣୀ ରାମାୟଣ ଆଉ ଦାଣ୍ଡି ରାମାୟଣ ନାମରେ ପରିଚିତ। ବାଲ୍ମୀକି ରାମାୟଣ ଓ ଜଗମୋହନ ରାମାୟଣ।
ଓଡ଼ିଆ ଭାଷାରେ ଏଯାବତ୍ ପ୍ରକାଶିତ ରାମ ରଚିତ ବିଷୟକ ପ୍ରଧାନ ପୌରାଣିକ ଗ୍ରନ୍ଥ ହେଉଛି ଜଗମୋହନ ରାମାୟଣ। ଏ ଗ୍ରନ୍ଥରେ କବି ବଳରାମ ଦାସ ସାରଳା ଦାସଙ୍କ ଭଳି ନିଜକୁ ମୂର୍ଖ ଅପଣ୍ଡିତ ବୋଲି କହିଛନ୍ତି। ସେ ନିଜକୁ କହିଛନ୍ତି ମୂର୍ଖ ଅପଣ୍ଡିତ ଏ ଗ୍ରନ୍ଥରେ ଓ ଶ୍ରୀ ଜଗନ୍ନାଥଙ୍କ ତାଙ୍କ ହୃଦୟରେ ବିଜେ କରି ଯାହା କହନ୍ତି, ସେ କେବଳ ତାକୁ ଲେଖନୀରେ ରୂପ ଦିଅନ୍ତି ବୋଲି ମଧ୍ୟ ପ୍ରକାଶ କରିଛନ୍ତି। କିନ୍ତୁ ଏହା କବିଙ୍କର ଅଜ୍ଞତା ପ୍ରକାଶ କରେ ନାହିଁ, ବରଂ ଭକ୍ତିକ ମିଥ୍ୟାର ଅନ୍ତରାଳରେ ତାଙ୍କ ପାଣ୍ଡିତ୍ୟ ପ୍ରକାଶ କରେ। ଏହି ଗ୍ରନ୍ଥର ବହୁ ପୂର୍ବରୁ ସଂସ୍କୃତ ବାଲ୍ମୀକି ରାମାୟଣ ରଚିତ ହୋଇଥିଲା। ବାଲ୍ମୀକି ରାମାୟଣ କେବଳ ପୁରାଣ ନୁହେଁ, ଏହା ମହାକାବ୍ୟ ମଧ୍ୟ। ଉଭୟ ବିଷୟବସ୍ତୁ ରମ୍ୟ ରାମର ଚରିତ ପ୍ରତି ଏକନିଷ୍ଠତା ଦୃଷ୍ଟିରୁ ଏ ଦୁଇ ଗ୍ରନ୍ଥରେ ବହୁ ସାମ୍ୟ ପରିଦୃଷ୍ଟ ହୁଏ। ଆଦିକାଣ୍ଡରେ ବର୍ଣ୍ଣିତ ବାଲ୍ମୀକିଙ୍କ ଅଯୋଧ୍ୟା ସୌଧମାଳିନୀ ହୋଇଥିବା ସ୍ଥଳେ ବଳରାମଙ୍କର ଅଯୋଧ୍ୟା କୁଟୀରମୟ ପଲ୍ଲୀ। ଅଯୋଧ୍ୟାକାଣ୍ଡରେ ରାମଚନ୍ଦ୍ରଙ୍କର ଗୁହକ ଗୃହରେ ଆତିଥ୍ୟ ଗ୍ରହଣ ଓ ଆଦିବାସୀ ସମାଜର ରୀତିନୀତି ସମ୍ପର୍କରେ ବିଶେଷ ବର୍ଣ୍ଣନା ଓଡ଼ିଆ ରାମାୟଣରେ ଦେଖାଯାଇଥାଏ। ଏହା ଅଯୋଧ୍ୟାକାଣ୍ଡରେ ଦେଖାଯାଇଥାଏ। ମନ୍ଥରାର ପୂର୍ବଜନ୍ମ ବୃତ୍ତାନ୍ତ ବର୍ଣ୍ଣନା ମୂଳ ଗ୍ରନ୍ଥରେ ନଥିଲେ ଓଡ଼ିଆ ଗ୍ରନ୍ଥରେ ମଧ୍ୟ ପ୍ରଦତ୍ତ ହୋଇଛି। ଆରଣ୍ୟକ କାଣ୍ଡରେ ନୂତନ ଭାବରେ ସଂଯୋଜିତ ହୋଇଛି ଗୟା ତୀର୍ଥର ମାହାତ୍ମ୍ୟ। ଏହା କେଉଁଠି ନା ଆରଣ୍ୟକାଣ୍ଡରେ। ଗୟାରେ ଶ୍ରୀରାମଙ୍କର ପିଣ୍ଡଦାନ, ଫଲ୍ଗୁ ନଦୀକୁ ଅଭିଶାପ, ବ୍ରାହ୍ମଣମାନଙ୍କୁ ଅଭିଶାପ, ଚନ୍ଦ୍ରଭାଗା ତୀର୍ଥ, ଏକାମ୍ର ତୀର୍ଥ ପ୍ରସଙ୍ଗ, ଗୋପାଳମାନଙ୍କୁ ଲକ୍ଷ୍ମଣଙ୍କର ଅଭିଶାପ, ରାମଙ୍କ ବରଦାନ ପ୍ରସଙ୍ଗ ଇତ୍ୟାଦି। କେଉଁ ପ୍ରସଙ୍ଗ କେଉଁ କାଣ୍ଡରେ ରହିଛି, ତାହା ସେଥିରୁ ମଧ୍ୟ କ୍ୱେଶ୍ଚନ୍ ପକାଏ। କିଷ୍କିନ୍ଧା କାଣ୍ଡରେ ମରୁତ ରାଜା ଓ ଲୀଳାବତୀ ହରଣ ପ୍ରସଙ୍ଗ, ରାମଙ୍କର ସହିତ ବକ ପକ୍ଷୀର ବାର୍ତ୍ତାଳାପ, ବକ ପଞ୍ଚକ କୁଟୀର ବରଲାଭ ଇତ୍ୟାଦି ପ୍ରସଙ୍ଗ। ସୁନ୍ଦରାକାଣ୍ଡରେ କବି ହନୁମାନଙ୍କୁ ସର୍ବଶକ୍ତିମାନ ଓ ସର୍ବଦେବଙ୍କ ଶକ୍ତିଧର ରୂପେ ବର୍ଣ୍ଣନା କରିଛନ୍ତି। ହନୁମାନ ବିଡ଼ାଳ ବିଶାଳ ଆକୃତିର ମର୍କଟ ରୂପ ଧାରଣ କରି ଲଙ୍କାଗଡ଼ରେ ପ୍ରବେଶ କରିଥିବାର ବର୍ଣ୍ଣନା ରହିଛି। ମାତ୍ର ବଳରାମ ଦାସ ହନୁମାନଙ୍କୁ ଅଦୃଶ୍ୟ ରୂପରେ ଲଙ୍କାଗଡ଼ରେ ପ୍ରବେଶ କରାଇଛନ୍ତି। ଯୁଦ୍ଧକାଣ୍ଡରେ ଛତୁ ଓ ରାମତାଳିର ଜନ୍ମ ବୃତ୍ତାନ୍ତର ବର୍ଣ୍ଣନା ପ୍ରଦାନ କରିଛନ୍ତି ବଳରାମ ଦାସ। ଏହା କେଉଁଥିରେ ନା ଯୁଦ୍ଧକାଣ୍ଡରେ। ଏହା ମୂଳ ଗ୍ରନ୍ଥରେ ଦେଖିବାକୁ ମିଳେ ନାହିଁ, ଇମ୍ପୋର୍ଟାଣ୍ଟ। ଉତ୍ତରାଖଣ୍ଡରେ ନିମିରାଜା ଚରିତ୍ର, ମିତ୍ର ବରୁଣ ଉର୍ବଶୀ ଉପାଖ୍ୟାନ, ବିଶିଷ୍ଟ ନିମିଙ୍କ ପୁନର୍ଦେହ ପ୍ରାପ୍ତି, ଯଯାତି ଉପାଖ୍ୟାନ ଇତ୍ୟାଦି ବାଲ୍ମୀକି ପ୍ରଦାନ କରିଛନ୍ତି। ମାତ୍ର ଏଗୁଡ଼ିକ ମୂଳ କଥା ସହିତ ବିଶେଷ ସମ୍ପର୍କ ଥିଲା ଭଳି ମନେ ହୁଏ ନାହିଁ। ତେଣୁ ବଳରାମ ଦାସ ଏଗୁଡ଼ିକ ନିଜ ଗ୍ରନ୍ଥରେ ବର୍ଜନ କରିଛନ୍ତି। ଜଗମୋହନ ରାମାୟଣ ବା ଓଡ଼ିଆ ରାମାୟଣ ମୂଳ ସଂସ୍କୃତ ରାମାୟଣର ଅବିକଳ ଅନୁବାଦ ନୁହେଁ। ମୂଳ ରାମାୟଣ ନାୟକ ଶ୍ରୀରାମଚନ୍ଦ୍ର ବିଷ୍ଣୁଙ୍କର ଦଶାବତାର ମଧ୍ୟରେ ଅନ୍ୟତମ। ରାବଣ ନିଧନ ନିମନ୍ତେ ମର୍ତ୍ତ୍ୟରେ ତାଙ୍କର ଆବିର୍ଭାବ ହୋଇଛି। ତୁଳସୀ ଦାସଙ୍କ ରାମଚରିତମାନସ ଭଳି ଓଡ଼ିଆ ରାମାୟଣର ଧର୍ମଗ୍ରନ୍ଥ ଭାବରେ ଆଜି ପର୍ଯ୍ୟନ୍ତ ପୂଜିତ, ପଠିତ, ଆଦୃତ ହୋଇଆସୁଛି। ମୂଳ ଗ୍ରନ୍ଥରେ ସାତଟି କାଣ୍ଡ, ଓଡ଼ିଆ ରାମାୟଣରେ ମଧ୍ୟ ସାତଟି କାଣ୍ଡ। କିନ୍ତୁ ଓଡ଼ିଆ ରାମାୟଣକାର ବଳରାମ ଦାସ ବାଳକାଣ୍ଡକୁ ଆଦିକାଣ୍ଡ, ଯୁଦ୍ଧକାଣ୍ଡକୁ ଲଙ୍କାକାଣ୍ଡ ଭାବରେ ବର୍ଣ୍ଣନା କରିଛନ୍ତି। ଏଇଟା ଇମ୍ପୋର୍ଟାଣ୍ଟ। ଯେ ବଳରାମ ଦାସ କ'ଣ କରିଛନ୍ତି ନା ବାଳକାଣ୍ଡକୁ ଆଦିକାଣ୍ଡ ଓ ଯୁଦ୍ଧକାଣ୍ଡକୁ ଲଙ୍କାକାଣ୍ଡ ଭାବରେ ନାମିତ କରିଛନ୍ତି। ରଚନା ଶୈଳୀ, ଏହା ଦାଣ୍ଡି ବୃତ୍ତରେ ରଚିତ। ଏହା କେଉଁ ବୃତ୍ତରେ ରଚିତ, ଏହା ବି ଏକ୍ଜାମରେ ପକାଏ। ଦାଣ୍ଡି ବୃତ୍ତରେ। ସାରଳା ଦାସ ଏହି ବୃତ୍ତର ଜନକ, ଦାଣ୍ଡି ବୃତ୍ତର ଜନକ। ଏହି ବୃତ୍ତରେ ପୁରାଣ ରଚିତ ହେଲେ ପୁରାଣର ଭାବ କେତେ ସ୍ପଷ୍ଟ ହୋଇପାରେ। ରଚନା ଶୈଳୀ, ଏହି ଗ୍ରନ୍ଥଟି ଦାଣ୍ଡି ବୃତ୍ତରେ ରଚିତ ହୋଇଛି। ସାରଳା ଦାସ ଏହି ବୃତ୍ତର ଜନକ। ଏହି ବୃତ୍ତରେ ପୁରାଣ ରଚିତ ହେଲେ ପୁରାଣର ଭାବ ସ୍ପଷ୍ଟ ହୋଇପାରେ, ଏହା ସେ ପ୍ରମାଣ କରିଛନ୍ତି। ବର୍ଣ୍ଣନା ଚାତୁରୀ, କବିଙ୍କର ବର୍ଣ୍ଣନା ଚାତୁରୀ ଅତି ଚମତ୍କାର। ବେଶ୍ୟା ସ୍ରଷ୍ଟା ଜରତା ନିଯୁକ୍ତି ପାଇଛି ଋଷ୍ୟଶୃଙ୍ଗକୁ ଅଯୋଧ୍ୟାକୁ ଆଣିବା ନିମନ୍ତେ। ସେ ଏହି କାର୍ଯ୍ୟରେ ନୌଯାତ୍ରା କରିଛି 12 ଜଣ ରୂପବତୀ ଗଣିକାଙ୍କ ସହିତ। ସେମାନଙ୍କ ରୂପ ଓ ବେଶ ବର୍ଣ୍ଣନା କରିଛନ୍ତି କବି ପ୍ରାଞ୍ଜଳ ଭାବରେ। ସମାଜ ଚିତ୍ର, ସାହିତ୍ୟରେ ସମସାମୟିକ ସାମାଜିକ ଚିତ୍ର ପ୍ରତିବିମ୍ବିତ ହୋଇଥାଏ। ବଳରାମ ଦାସ ଷୋଡ଼ଶ ଶତାବ୍ଦୀର କବି ହୋଇଥିବାରୁ ତାଙ୍କର ଏହି ରଚନାରେ ତାଙ୍କ ସମୟର ସମାଜ ଚିତ୍ର ଫୁଟି ଉଠିଛି। ତତ୍କାଳୀନ ସମାଜର ଧର୍ମଧାରଣା, ରୀତିନୀତି, ଆଚାର ବ୍ୟବହାର ଲୋକବିଶ୍ୱାସ, ପର୍ବପର୍ବାଣୀ, ବିବାହ ବିଧି, ଖାଦ୍ୟପେୟ, ବ୍ୟବସାୟ, ବାଣିଜ୍ୟ, ଯୁଦ୍ଧ କୌଶଳ ଇତ୍ୟାଦି ସମ୍ବନ୍ଧରେ ପ୍ରତ୍ୟକ୍ଷ ଓ ପରୋକ୍ଷ ସଂକେତ ମଧ୍ୟ ଏଥିରେ ଉପଲବ୍ଧ। ଓଡ଼ିଶା ସର୍ବବିଧ ସମନ୍ୱୟର କ୍ଷେତ୍ର। ତେଣୁ ଓଡ଼ିଆ କବି ଆଧ୍ୟାତ୍ମିକ ଦୃଷ୍ଟିରୁ ସର୍ବଦା ଉଦାର। କବି ବଳରାମ ଦାସ ମଧ୍ୟ ଉଦାର ଭାବ ପୋଷଣ କରି ଏହି ଗ୍ରନ୍ଥରେ ଭଗବାନ ଶ୍ରୀକୃଷ୍ଣ, ଜଗନ୍ନାଥ, ରାମଚନ୍ଦ୍ରଙ୍କ ମଧ୍ୟରେ ଅଭେଦତ୍ୱ ପ୍ରଦର୍ଶନ କରିଛନ୍ତି। ତତ୍କାଳୀନ ଏକ ସମ୍ଭ୍ରାନ୍ତ ବଧୂ କନ୍ୟା କି କି ବେଶଭୂଷାରେ ସଜ୍ଜିତ ହେଉଥିଲା, ତାହାର ଚିତ୍ର ମିଳେ ସୀତାଙ୍କ ବେଶଭୂଷାରୁ। ତାଙ୍କୁ ସ୍ନାନ କରାଇ ଦିଆଯାଇଛି ସୁବାସିତ ଜଳରେ, ବସ୍ତ୍ରରେ ତାଙ୍କର ଶ୍ରୀଅଙ୍ଗ ପୋଛାଯାଇଛି, ବିଛଣାରେ ସାହାଯ୍ୟରେ ତାଙ୍କ କେଶ ଶୁଖାଯାଇଛି। ତାଙ୍କ କବରୀ ବନ୍ଧା ପାଇଛି ବିଭିନ୍ନ ପ୍ରକାର ଫୁଲ ଓ କେତକୀ ପାଖୁଡ଼ା ଦ୍ୱାରା। ଚରିତ୍ର ଚିତ୍ରଣ। ଗ୍ରନ୍ଥ ଚରିତ୍ର ଗୁଡ଼ିକ କବିଙ୍କର ନିଜସ୍ୱ ସୃଷ୍ଟି। ମୂଳ ଗ୍ରନ୍ଥରେ ଥିବା ଚରିତ୍ର ଗୁଡ଼ିକୁ ସେ ଉତ୍କଳୀୟତାର ପୁଟ ଦେଇ ଚିତ୍ରିତ କରିଛନ୍ତି। ସମକାଳୀନ ସମାଜରେ ଦେଖାଯାଉଥିବା ଗୋଟିଏ ବିଶିଷ୍ଟ ଚରିତ୍ରକୁ ଦୃଷ୍ଟିରେ ରଖି ସେହି ଗ୍ରନ୍ଥର ଚରିତ୍ର ଗୁଡ଼ିକୁ ରୂପ ଦେଇଛନ୍ତି। ବେଦାନ୍ତ ସାର ଗୁପ୍ତ ଗୀତା। ବଳରାମ ଦାସଙ୍କ ବେଦାନ୍ତ ସାର ଗୁପ୍ତ ଗୀତାରେ ବଳରାମ ଦାସଙ୍କ ବେଦାନ୍ତ ଜ୍ଞାନର ପରିଚୟ ମିଳେ। ବେଦାନ୍ତ ସମର୍ଥିତ ଜ୍ଞାନମିଶ୍ରା ଭକ୍ତି ଯୋଗ ଏ ଗ୍ରନ୍ଥର ପ୍ରତିପାଦ୍ୟ ବିଷୟ। ଅଙ୍ଗନ୍ୟାସ, ଆସନ, ତତ୍ତ୍ୱଜ୍ଞାନ, ଶରୀର ଓ ବ୍ରହ୍ମାଣ୍ଡ ରହସ୍ୟ ଏଥିରେ ସରଳ ଭାବରେ ବୁଝାଇ ଦିଆଯାଇଛି। ଗ୍ରନ୍ଥରେ ପ୍ରତିପାଦିତ ହୋଇଛି ଯେ ଭଗବାନ ଏହି ଶରୀର ମଧ୍ୟରେ ବିଦ୍ୟମାନ। ମନୁଷ୍ୟ ନିଜ ଆତ୍ମାକୁ ଚିହ୍ନି ପାରିଲେ ଭଗବାନଙ୍କୁ ଲାଭ ମଧ୍ୟ କରିପାରିବ। ଆତ୍ମଜ୍ଞାନ ହିଁ ପରମ ସୁଖର ଆଧାର। ପିଣ୍ଡରେ ବ୍ରହ୍ମାଣ୍ଡର ଅବସ୍ଥିତି ଉପଲବ୍ଧି କରି ପିଣ୍ଡରେ ଭଗବାନ ବା ବ୍ରହ୍ମଙ୍କୁ ଚିହ୍ନିବାରେ ଆତ୍ମଜ୍ଞାନ ଯେଉଁ ଭକ୍ତ ଆତ୍ମଜ୍ଞାନୀ, ସେ ଜନ୍ମ ବନ୍ଧନରୁ ଚିରମୁକ୍ତ। ଏହି ତତ୍ତ୍ୱ ବ୍ୟାଖ୍ୟା କରିଛନ୍ତି କବି ବଳରାମ ପୁରୀର ଗଜପତି ରାଜା ଉପସ୍ଥିତ ବହୁ ପଣ୍ଡିତଙ୍କ ସମ୍ମୁଖରେ। ସମସ୍ତଙ୍କୁ ବେଦାନ୍ତ ତତ୍ତ୍ୱ ଶୁଣାଇବା ପରିବେଶ କିପରି ସୃଷ୍ଟି ହେଲା, ସେହି ବିଷୟରେ ଏକ ଇତିହାସ ରହିଛି। ଏଇଟା କେଉଁ ଗ୍ରନ୍ଥରେ କୁହାଯାଇଛି? ବେଦାନ୍ତ ସାର ଗୁପ୍ତ ଗୀତା। ତା ଷ୍ଟୋରି ଟିକେ ମନେ ରଖିବେ ଆପଣମାନେ। ଏକଦା ବେଦ ବେଦାନ୍ତ ବିଶାରଦ ବ୍ରାହ୍ମଣ ପଣ୍ଡିତମାନଙ୍କର ଏକ ସଭା ବସିଥିଲା ଶ୍ରୀମନ୍ଦିର ମୁକ୍ତି ମଣ୍ଡପରେ। କେଉଁଠାରେ ନା ଶ୍ରୀମନ୍ଦିରର ମୁକ୍ତି ମଣ୍ଡପରେ ବେଦ ବେଦାନ୍ତ ବିଶାରଦ ବ୍ରାହ୍ମଣ ପଣ୍ଡିତମାନେ ଗୋଟେ ସଭା କରୁଥିଲେ ମୁକ୍ତି ମଣ୍ଡପରେ। ସେମାନଙ୍କ ମଧ୍ୟରେ ମତ ପାର୍ଥକ୍ୟ ଘଟିଛି ପ୍ରଣବର ସୃଷ୍ଟିକୁ ନେଇ। ବଳରାମ ଦାସ ଏହି ସମୟରେ ବ୍ରାହ୍ମଣ ବେଶରେ ସେଠାରେ ଉପସ୍ଥିତ ଏହି ସମ୍ବନ୍ଧୀୟ ସଠିକ ତଥ୍ୟ ପ୍ରଦାନ କରିଛନ୍ତି। ଜଣେ ଶୂଦ୍ର ମୁଖରେ ବେଦାନ୍ତ ବ୍ୟାଖ୍ୟା ପଣ୍ଡିତଙ୍କ ମୁଖରେ କାଳି ବୋଳିଦେଲା ପରି ମନେ ହୋଇଛି ତାଙ୍କୁ। ଏକଥା ରାଜାଙ୍କ କାନକୁ ଯାଇଛି। ରାଜା ଦାସଙ୍କୁ ଭର୍ତ୍ସନା କରିଛନ୍ତି, ଭର୍ତ୍ସନା। ବେଦାନ୍ତରେ ବଳରାମ ଦାସଙ୍କର ଆରାଧ୍ୟ ସରି ଅଗାଧ ପଣ୍ଡିତ୍ୟ। ତେଣୁ ସେ ଭୟ ନକରି ରାଜାଙ୍କୁ କହିଛନ୍ତି ଯେ ସେ କେବଳ ନୁହନ୍ତି, ତାଙ୍କ କର ଯାହା ଶିରରେ ଲାଗିବ ସେ ମଧ୍ୟ ବେଦାନ୍ତ ବଖାଣି ପାରିବ। ଏହା ଶୁଣି ରାଜା, ତାଙ୍କ ହାତ ଯାହା ମୁଣ୍ଡରେ ଲାଗିବ ସେ ମଧ୍ୟ ବେଦାନ୍ତ ବଖାଣି ପାରିବ ସେ କହିଛନ୍ତି। ଏହା ଶୁଣି ରାଜା ଦାସଙ୍କୁ ପରୀକ୍ଷା କରିବା ନିମନ୍ତେ ତା ପରଦିନ ପ୍ରତ୍ୟୁକ୍ତ ପ୍ରଯୁକ୍ତ ପ୍ରତ୍ୟୁଷ ପର୍ଯ୍ୟନ୍ତ ତାଙ୍କୁ କୋଇଲି ବୈକୁଣ୍ଠରେ ସେ ବନ୍ଦୀ କରି ରଖିଛନ୍ତି। ଯେଉଁ ଜଗନ୍ନାଥ ଧାମରେ ଥିବା କୋଇଲି ବୈକୁଣ୍ଠରେ ବନ୍ଦୀ କରି ରଖିଛନ୍ତି। ଦାସେ ରାତ୍ରିରେ ଜଗନ୍ନାଥଙ୍କୁ ଆକୁଳ ପ୍ରାର୍ଥନା ଜଣାଇ ତାଙ୍କଠାରୁ ଅଭୟ ବରପ୍ରାପ୍ତ ହୋଇଛନ୍ତି। ପରଦିନ ପ୍ରଭାତରେ ରାଜାଙ୍କ ଉପସ୍ଥିତିରେ ବଳରାମ ଦାସଙ୍କ ପରୀକ୍ଷା ଚାଲିଛି। ହରିଦାସ ନାମକ ଏକ ମୂର୍ଖ ଜଡ଼ାକୁ ବଳରାମ ଦାସଙ୍କ ନିକଟକୁ ଅଣାଯାଇଛି ଏବଂ ବଳରାମ ଦାସ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରି ତା ମୁଣ୍ଡରେ ହାତ ରଖିବା ମାତ୍ରେ ସେ ବେଦାନ୍ତ ଅନର୍ଗଳ ଗାଇ ଚାଲିছে। ଭଗବାନ ଭକ୍ତର ମାନ ରକ୍ଷା କରିଛନ୍ତି। ଏହି ଗ୍ରନ୍ଥଟି 32 ଅଧ୍ୟାୟର ସମଷ୍ଟି। ପ୍ରତ୍ୟେକ ଅଧ୍ୟାୟ ନବାକ୍ଷରୀ ବୃତ୍ତରେ ରଚିତ। ଏହାର ଭାଷା ସରଳ ଓ ସହଜବୋଧ। ଏହା 32 ଅଧ୍ୟାୟ ବିଶିଷ୍ଟ, ନବାକ୍ଷରୀ ବୃତ୍ତରେ ରଚିତ। ଭାବସମୁଦ୍ର। ଭାବସମୁଦ୍ର ହେଉଛି ଭକ୍ତିରସାତ୍ମକ ଗ୍ରନ୍ଥ। ଭକ୍ତିରସାତ୍ମକ ଗ୍ରନ୍ଥ ଭାବସମୁଦ୍ର। ଭକ୍ତ ଓ ଭଗବାନଙ୍କର ଅଭେଦ ଏଥିରେ ରୂପାୟିତ ହୋଇଛି। ଏକଦା ରଥଯାତ୍ରା ଦିନ କବି ନନ୍ଦିଘୋଷ ରଥ ଉପରକୁ ଉଠିଛନ୍ତି।
କେତେଜଣ ଈର୍ଷାଳୁ ସେବକ ତାଙ୍କୁ ଅପମାନିତ କରି ରଥରୁ ଓହ୍ଲାଇ ଦେଇଛନ୍ତି। ଗଭୀର ଦୁଃଖ ସହିତ କବି ସମୁଦ୍ର କୂଳକୁ ଯାଇ ବାଙ୍କି ମୁହାଣ ନିକଟରେ ବାଲିରେ ତିନୋଟି ରଥ ସେ ତିଆରି କରିଛନ୍ତି। ତାଙ୍କ ଅପମାନ ପାଇଁ ସେ ଜଗନ୍ନାଥଙ୍କୁ ଦୋଷୀ ସାବ୍ୟସ୍ତ କରି ଧିକ୍କାର କରିଛନ୍ତି। ତାଙ୍କ ଅପମାନର ପ୍ରତିଶୋଧ ନେବା ନିମନ୍ତେ ନନ୍ଦିଘୋଷ ରଥ ତ୍ୟାଗ କରି ସେହି ବାଲି ରଥରେ ଜଗନ୍ନାଥ ମହାପ୍ରଭୁ କୁ ବିଜେ କରିବା ପାଇଁ ସେ ପ୍ରାର୍ଥନା କରିଛନ୍ତି। ଏଣେ ସମସ୍ତ ଚେଷ୍ଟା ସତ୍ତ୍ୱେ ବଡ଼ଦାଣ୍ଡରେ ନନ୍ଦିଘୋଷ ରଥ ଚକ ଆଉ ଗଡ଼ିନାହିଁ। ରାଜା ଜଗନ୍ନାଥଙ୍କୁ ଧ୍ୟାନ କରିଛନ୍ତି। ଜଗନ୍ନାଥ ଏହାର କାରଣ ସ୍ୱପ୍ନରେ ଜଣାଇଛନ୍ତି ରାଜାଙ୍କୁ। ତାପରେ ରାଜା କବିଙ୍କ ନିକଟକୁ ଯାଇଛନ୍ତି ଓ ନିଜର ଦୋଷ ନିମନ୍ତେ କ୍ଷମା ପ୍ରାର୍ଥନା କରିଛନ୍ତି। ଏହାପରେ ନନ୍ଦିଘୋଷ ରଥ ଆଗକୁ ଆଗକୁ ମାଡ଼ି ଚାଲିଛି। ଗ୍ରନ୍ଥଟି 748 ପଦ ବିଶିଷ୍ଟ, ଭାବ ସମୁଦ୍ର। ଏହାର ଭାଷା ସରଳ ହେତୁ ସର୍ବଜନବୋଧ। ବଟ ଅବକାଶ, ଏହା ମଧ୍ୟ ଏକ ଭକ୍ତିରସାତ୍ମକ ଗ୍ରନ୍ଥ। ଏଥିରେ ନୀଳାଚଳନାଥ ଜଗନ୍ନାଥଙ୍କୁ ଅବକାଶ ଓ କବିଙ୍କ ଲଙ୍କା ଦର୍ଶନ ବର୍ଣ୍ଣିତ। ନୀଳାଚଳ ଜଗନ୍ନାଥଙ୍କର ଅବକାଶ ଓ କବିଙ୍କର ଲଙ୍କା ଦର୍ଶନ ବର୍ଣ୍ଣିତ କେଉଁଥିରେ ନା ବଟ ଅବକାଶ ଗ୍ରନ୍ଥରେ। ଏକଦା ଜଗନ୍ନାଥ ସ୍ୱର୍ଣ୍ଣଝରି ମନ୍ଦିରରେ ନଥିବାରୁ ବହୁ ଖୋଜା ଚାଲିଛି। ସ୍ୱର୍ଣ୍ଣଝରି ପ୍ରସଙ୍ଗ କେଉଁ ଗ୍ରନ୍ଥରେ କୁହାଯାଇଛି? ନିମ୍ନଲିଖିତ ମଧ୍ୟରୁ ବଳରାମ ଦାସଙ୍କର। ଏହା ହେବ ବଟ ଅବକାଶ। ଶେଷରେ ସମ୍ପୃକ୍ତ ସେବକ ଏହାର ଚୋରି ଖବର ରାଜାଙ୍କୁ ଜଣାଇ ଦେଇଛନ୍ତି। କିଛି ସମୟ ପରେ ବଳରାମ ଦାସ ସ୍ୱର୍ଣ୍ଣଝରିକୁ ନେଇ ସେହି ସେବକଙ୍କୁ ଦେବାରୁ ତାଙ୍କୁ ଚୋରର ଆଖ୍ୟା ଦିଆଯାଇ ରାଜାଙ୍କ ନିକଟକୁ ଅଣାଯାଇଛି। ବଳରାମ ଦାସ ନିଜର ନିର୍ଦ୍ଦୋଷତା ପ୍ରମାଣ କରିବା ପାଇଁ ଏହା ତାଙ୍କ ନିକଟକୁ କିପରି ଆସିଲା ସେହି ବିଷୟ ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି ଯେ ଲଙ୍କା ଦର୍ଶନ କରିବାର ଅଭିଳାଷ ସେ ବହୁ ଦିନରୁ ପୋଷଣ କରିଥିଲେ। ଏହା ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଜଣାଇଥିଲେ। ପୂର୍ବ ରାତ୍ରିରେ ନିଜର ସମସ୍ତ ନୀତି ସରିବା ପରେ ଜଗନ୍ନାଥ ମହାପ୍ରଭୁ ବଳରାମ ଦାସଙ୍କୁ ଲଙ୍କା ଯିବା ନିମନ୍ତେ ନିମନ୍ତ୍ରଣ କରିଥିଲେ। ଗଲାବେଳେ ନିଜର ସ୍ୱର୍ଣ୍ଣଝରିଟିକୁ ସେ ବଳରାମ ଦାସଙ୍କ ହାତକୁ ବଢ଼ାଇ ଦେଇଥିଲେ। ଲଙ୍କାରୁ ଫେରିବା ସମୟରେ ବିଭୀଷଣ ଜଗନ୍ନାଥଙ୍କ ଦେବାଙ୍ଗ ବସ୍ତ୍ର, କଳା ମଲ୍ଲିଫୁଲ ହାର, ମୁକ୍ତାମାଳାଦି ଉପହାର ଦେଇଥିଲେ। ଶ୍ରୀକ୍ଷେତ୍ରରେ ପହଞ୍ଚିଲା ବେଳକୁ ପ୍ରାୟ ରାତ୍ରି ପାହି ଆସୁଥିଲା। ବଳରାମ ଦାସ ଜଗନ୍ନାଥଙ୍କ ମହିମା ଗାନରେ ଏପରି ହଜି ଯାଇଥିଲେ ଯେ ସ୍ୱର୍ଣ୍ଣଝରିଟି ଜଗନ୍ନାଥଙ୍କୁ ଫେରାଇ ଦେବାକୁ ଭୁଲି ଯାଇଥିଲେ। ଗଜପତି ମହାରାଜ ଏହା ଶୁଣି ବିସ୍ମିତ ହୋଇଗଲେ। ବିଭୀଷଣଙ୍କ ଉପହାରମାନ ଜଗନ୍ନାଥ ପାଖରେ ଦେଖି ସେ ବଳରାମ ଦାସଙ୍କୁ ସମ୍ମାନିତ କଲେ। ଗ୍ରନ୍ଥଟି ଆକାରରେ କ୍ଷୁଦ୍ର, ଏହା ଦାଣ୍ଡି ବୃତ୍ତରେ ରଚିତ। କେଉଁ ବୃତ୍ତରେ କେଉଁ ଗ୍ରନ୍ଥ ରଚିତ ତାହା ତୁମେମାନେ ସର୍ଟରେ ନୋଟ୍ କରିଚାଲ। ତା ସହିତ ଓଡ଼ିଆ ସାହିତ୍ୟର ଇତିହାସ ବହି ଯଦି ଅଛି ତ ସେଠୁ ବି ପଢ଼। ତୁମେ ନ ପଢ଼ିଲେ ବି ନୋଟ୍ କରିପାରିବ, ୟୁଟ୍ୟୁବରେ ଭିଡ଼ିଓ ଆପଣମାନେ ଦେଖିପାରିବେ। ବ୍ରହ୍ମାଣ୍ଡ ଭୂଗୋଳ, ଏହା ଏକ ତାତ୍ତ୍ୱିକ ଟୀକା ଗ୍ରନ୍ଥ। ସଂସ୍କୃତ ଟୀକା ତଥା ଜଗନ୍ନାଥ ଦାସଙ୍କ ଭାଗବତର ଶତାଧିକ ପଦର ତାତ୍ତ୍ୱିକ ଆଲୋଚନା ଏଥିରେ ଦେଖିବାକୁ ମିଳେ। ସଂସ୍କୃତ ଭାଗବତର ସୃଷ୍ଟିତତ୍ତ୍ୱ ଓ ଯୋଗତତ୍ତ୍ୱ ସମ୍ବଳିତ ଅନେକ ଦର୍ଶନର ଓ ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତର କେତେକାଂଶର ତାତ୍ତ୍ୱିକ ଆଲୋଚନା ଏଥିରେ ସ୍ଥାନ ପାଇଛି। ଗ୍ରନ୍ଥଟି ହରି ଅର୍ଜୁନ କଥୋପକଥନ ଶୈଳୀରେ ରଚିତ। କେଉଁ ଗ୍ରନ୍ଥଟି ହରି ଅର୍ଜୁନ କଥୋପକଥନ ଶୈଳୀରେ ରଚିତ? ବ୍ରହ୍ମାଣ୍ଡ ଭୂଗୋଳ। ପ୍ରତ୍ୟେକ ଅଧ୍ୟାୟର ଆରମ୍ଭରେ ଜଗନ୍ନାଥ ଦାସଙ୍କ ଭାଗବତରୁ ପଦ ଉଦ୍ଧାର କରି ତାର ଅର୍ଥ ବିଶ୍ଳେଷଣ କରିବା ପାଇଁ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଅନୁରୋଧ କରିଛନ୍ତି। ଗ୍ରନ୍ଥଟିର କଳେବର ସ୍ପଷ୍ଟ ହୋଇଛି 84ଟି କ୍ଷୁଦ୍ର କ୍ଷୁଦ୍ର ଅଧ୍ୟାୟରେ। ଏହା ଭାଗବତ ବାଣୀ ବା ନବାକ୍ଷରୀ ବୃତ୍ତରେ ରଚିତ। ଶ୍ରୀମଦ୍ ଭାଗବତ, ଏହି ଗ୍ରନ୍ଥଟି ଶ୍ରୀମଦ୍ ଭାଗବତ ଗୀତାର ପଦ୍ୟାନୁବାଦ। ଗୀତା ଆମର ଏକ ପବିତ୍ର ଗ୍ରନ୍ଥ, ମାତ୍ର ସଂସ୍କୃତରେ ରଚିତ ହୋଇଥିବାରୁ ଏହାର ଭାବାର୍ଥ କ୍ଲିଷ୍ଟ ହୋଇଥିବାରୁ ସାଧକଗଣ ଏହାକୁ ପଢ଼ି ବୁଝିପାରେନା। ଏହି ସୁବିଧା ଦୂର କରିବା ପାଇଁ, ଅସୁବିଧା ଦୂର କରିବାକୁ ନେଇ ବଳରାମ ଦାସ ଏହାର ତତ୍ତ୍ୱକୁ ସରଳ ଓଡ଼ିଆରେ ଅନୁବାଦ କରିଛନ୍ତି। ମୂଳ ଗୀତାଟି 18 ଅଧ୍ୟାୟ ବିଶିଷ୍ଟ। ଆଲୋଚ୍ୟ ଗ୍ରନ୍ଥରେ ମଧ୍ୟ 18 ଅଧ୍ୟାୟ। ଜଗନ୍ନାଥଙ୍କୁ ପରମବ୍ରହ୍ମ ଭାବେ ପରିକଳ୍ପନା କରି ତାଙ୍କ ଆଜ୍ଞା ବଳରେ ଗୀତାର ଅନୁବାଦ କାର୍ଯ୍ୟ ସେ ହାତକୁ ନେଇଥିବା କଥା ପ୍ରକାଶ କରିଛନ୍ତି। ଗ୍ରନ୍ଥର ଶେଷରେ କବି ଗୀତାବକାଶ ନାମକ ଏକ ଅଧ୍ୟାୟ ଯୋଗ କରିଛନ୍ତି। ଏଇଟା ବି ଇମ୍ପୋର୍ଟାଣ୍ଟ ହେଇଯାଉଛି ଆପଣମାନଙ୍କ ପାଇଁ। ଏଥିରେ ସେ ନିଜ ଜୀବନରେ ଘଟିଥିବା କାହାଣୀ ବର୍ଣ୍ଣନା କରିଛନ୍ତି। ଏକଦା ଗଜପତି ପ୍ରତାପରୁଦ୍ର ବ୍ରାହ୍ମଣମାନଙ୍କ ଗହଣରେ ବ୍ରହ୍ମବିଦ୍ୟା ଶୁଣୁଥିଲେ। ଶ୍ରୀମନ୍ଦିରର ମୁକ୍ତି ମଣ୍ଡପରେ ନୃସିଂହ ନାମକ ଜଣେ ବ୍ରହ୍ମବେତ୍ତା ପଣ୍ଡିତ ଗୀତାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ପଢ଼ି ଓଡ଼ିଆରେ ବୁଝାଉଥିଲେ। ଶୂଦ୍ରମାନେ ବ୍ରହ୍ମବିଦ୍ୟା ଶୁଣିବା ଶାସ୍ତ୍ରସମ୍ମତ ହୋଇନଥିବାରୁ ସମସ୍ତ ଶୂଦ୍ରଙ୍କୁ ସେ ସ୍ଥାନ ପରିତ୍ୟାଗ କରିବାକୁ ପଡ଼ିଲା। ବଳରାମ ଦାସ କିନ୍ତୁ ବ୍ରାହ୍ମଣ ବେଶରେ ଉପସ୍ଥିତ ରହି ଗୀତାଲୋଚନା ଶ୍ରବଣ କଲେ। ମାତ୍ର ଶେଷରେ ଧରା ପଡ଼ିଗଲେ। ତାଙ୍କୁ ମନ୍ଦିରରେ ଅଟକ ରଖାଗଲା ସନ୍ଧ୍ୟା ପର୍ଯ୍ୟନ୍ତ। ସନ୍ଧ୍ୟା ସମୟରେ ରାଜା ମନ୍ଦିରକୁ ଦର୍ଶନ ନିମନ୍ତେ ଆସିବା ସମୟରେ ବଳରାମ ଦାସକୁ ତାଙ୍କ ଆଗରେ ଉପସ୍ଥିତ କରାଯାଇ ସମସ୍ତ ବିଷୟ ଜଣାଇ ଦିଆଗଲା। ରାଜା ବଳରାମଙ୍କ ଉପରେ ବିରକ୍ତ ହେଲେ। ବଳରାମ ଦାସ କିନ୍ତୁ ଦୃଢ଼ କଣ୍ଠରେ ପ୍ରତିବାଦ କରି କହିଲେ ଯେ ବ୍ରହ୍ମବିଦ୍ୟା ଶ୍ରବଣ କେବଳ ବ୍ରାହ୍ମଣମାନଙ୍କର ଏକଚାଟିଆ ନୁହେଁ, ଅଚାଣ୍ଡାଳ ବ୍ରାହ୍ମଣ ଏହା ଚର୍ଚ୍ଚା କରିବା ନିମନ୍ତେ ହକଦାର। ରାଜା ଯଦି ଇଚ୍ଛା କରନ୍ତି, ବାଉରି ମୁହଁରେ ମଧ୍ୟ ସେ ବ୍ରହ୍ମଜ୍ଞାନ ଶୁଣାଇ ପାରିବେ। ଏକଥା ରାଜା ତାଙ୍କୁ ପରଦିନ ପ୍ରଭାତରେ ପରୀକ୍ଷା କରିବେ ବୋଲି ଜଣାଇଛନ୍ତି। ପରଦିନ ପ୍ରଭାତରେ ବଳରାମଙ୍କ ପରୀକ୍ଷା ସମୟ ଉପସ୍ଥିତ ହୋଇଛି। ମନ୍ଦିର ମଧ୍ୟରୁ ବାଉରି ଆସିବା ନିଷିଦ୍ଧ ଥିବାରୁ ରାଜା ଦାସଙ୍କୁ ନିଜ ମୁଖରେ ବ୍ରହ୍ମଜ୍ଞାନ ଶୁଣାଇବାକୁ ଅନୁରୋଧ କରିଛନ୍ତି। ଦାସେ ସ୍ୱରଚିତ ଗୀତାକୁ ପାଠ କରି ରାଜା ତଥା ସମବେତ ସମସ୍ତ ପଣ୍ଡିତଙ୍କୁ ବିସ୍ମିତ କରିଦେଇଛନ୍ତି। ଗ୍ରନ୍ଥଟି ସ୍ୱଚ୍ଛନ୍ଦ ଭାବାନୁବାଦର ଏକ ସାର୍ଥକ ଉଦାହରଣ। ଲକ୍ଷ୍ମୀ ପୁରାଣ ବଳରାମ ଦାସଙ୍କର ଏହି ଗ୍ରନ୍ଥଟି ଅତ୍ୟନ୍ତ ଲୋକପ୍ରିୟ। ମହାଲକ୍ଷ୍ମୀଙ୍କ ମାହାତ୍ମ୍ୟ ଓ ତାଙ୍କ ପୂଜାର ବୈଶିଷ୍ଟ୍ୟ ଏଥିରେ ବର୍ଣ୍ଣିତ। ଓଡ଼ିଶାର ଘରେ ଘରେ ମାଣବସା ଦିନ ମାଣ ନିକଟରେ ଏହି ଗ୍ରନ୍ଥ ପାଠ କରାଯାଇଥାଏ। ଗ୍ରନ୍ଥର ଆରମ୍ଭ ହୋଇଛି ମହାଲକ୍ଷ୍ମୀଙ୍କ ବନ୍ଦନାରେ। ତାପରେ ନାରଦ ଓ ପରାଶରଙ୍କ ଉକ୍ତି ପ୍ରତ୍ୟୁକ୍ତି ମଧ୍ୟରେ ଗ୍ରନ୍ଥର ବିଷୟବସ୍ତୁ ବର୍ଣ୍ଣିତ। ଲକ୍ଷ୍ମୀ ପୁରାଣ ଗ୍ରନ୍ଥର ନିର୍ଦ୍ଦିଷ୍ଟ ପୂଜାବିଧି କିପରି ପାଳିତ ହେଉଛି, ଏହା ଜାଣିବା ନିମନ୍ତେ ଲକ୍ଷ୍ମୀ ଏକ ମାର୍ଗଶିର ଗୁରୁବାର ଦିନ ଅତି ପ୍ରତ୍ୟୁଷରୁ ବାହାରିଛନ୍ତି। ଏଥିସକାଶେ ଅବଶ୍ୟ ସେ ଜଗନ୍ନାଥଙ୍କ ଠାରୁ ଅନୁମତି ନେଇଛନ୍ତି। ଆବଶ୍ୟକ ଶୁଚିତାର ଅଭାବ ସେ ସମସ୍ତ ଗୃହରେ ଲକ୍ଷ୍ୟ କରିଛନ୍ତି। ଶେଷରେ ସେ ପହଞ୍ଚିଛନ୍ତି ଚଣ୍ଡାଳ ସାହିରେ। ସେଠିରେ ଶ୍ରୀୟା ଚଣ୍ଡାଳୁଣୀ ନିଷ୍ଠା ଓ ଶୁଚିତାରେ ମୁଗ୍ଧ ହୋଇ ସେ ତା ଗୃହରେ ପ୍ରବେଶ କରିଛନ୍ତି। ଫଳରେ ତାର କୁଟୀର ସୌଭାଗ୍ୟପୂର୍ଣ୍ଣ ପ୍ରାସାଦରେ ପରିଣତ ହୋଇଛି। ଜଗନ୍ନାଥ ବଳରାମ ସେହି ପଥରେ ମୃଗୟାରୁ ଫେରିଛନ୍ତି। ବଳରାମ ଲକ୍ଷ୍ମୀଙ୍କ ଚଣ୍ଡାଳ ଗୃହରେ ପ୍ରବେଶ କରିବା କାର୍ଯ୍ୟକୁ ପସନ୍ଦ କରିନାହାନ୍ତି। ଲକ୍ଷ୍ମୀଙ୍କୁ ଆଉ ମନ୍ଦିର ମଧ୍ୟରେ ପ୍ରବେଶ କରିବାକୁ ନ ଦେବାରୁ ସେ ଜଗନ୍ନାଥଙ୍କୁ ଆଦେଶ ଦେଇଛନ୍ତି। ଲକ୍ଷ୍ମୀ ଫେରିବା ପରେ ଜଗନ୍ନାଥଙ୍କ ଠାରୁ ସମସ୍ତ ବୃତ୍ତାନ୍ତ ଶୁଣିଛନ୍ତି ଏବଂ ଦୁଇ ଭାଇଙ୍କୁ ଉଚିତ ଶିକ୍ଷା ଦେବା ନିମନ୍ତେ ଶ୍ରୀମନ୍ଦିର ପରିତ୍ୟାଗ କରିଛନ୍ତି। ସେ ନଗରର ବହିସୀମାରେ ଏକ ପ୍ରାସାଦ ନିର୍ମାଣ କରିଛନ୍ତି। କେତେକ ଦେବତାଙ୍କ ସାହାଯ୍ୟରେ ସେ ମନ୍ଦିର ସମସ୍ତ ଧନରତ୍ନ ଗୋପନରେ ଏହି ପ୍ରାସାଦକୁ ନେଇ ଆସିଛନ୍ତି। ଜଗନ୍ନାଥ ବଳଭଦ୍ର ଦୁଇ ଭାଇ ଖାଇବାକୁ ନ ପାଇ ଭିକ୍ଷୁକ ଭାବରେ ଏଣେ ତେଣେ ବୁଲୁଛନ୍ତି। ଯେଉଁଠାରେ ଖାଦ୍ୟ ଭିକ୍ଷା କରିଛନ୍ତି, ସେଠାରେ ଅପମାନିତ ହୋଇଛନ୍ତି। ଏହିପରି ଦୀର୍ଘ 12 ବର୍ଷ କ୍ଷୁଧାତୁର ଭାବରେ ବୁଲିବା ପରେ ଶେଷରେ ସେମାନେ ଲକ୍ଷ୍ମୀଙ୍କ ପ୍ରାସାଦରେ ପହଞ୍ଚନ୍ତି। ଲକ୍ଷ୍ମୀଙ୍କ ପାକ ପ୍ରଣାଳୀ ଓ ପରିବେଷଣ ଢଙ୍ଗରୁ ତା ଲକ୍ଷ୍ମୀଙ୍କ ପ୍ରସାଦ ବୋଲି ସେମାନେ ଜାଣିପାରିଛନ୍ତି। ନିଜର ଭୁଲ ବୁଝିପାରି ଜଗନ୍ନାଥ ଲକ୍ଷ୍ମୀଙ୍କୁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ଫେରିଯିବା ପାଇଁ। ତାପରେ ଲକ୍ଷ୍ମୀ ଫେରିବା ପୂର୍ବରୁ ଜଗନ୍ନାଥଙ୍କୁ ସତ୍ୟ କରାଇଦେଇଛନ୍ତି ଯେ ଶ୍ରୀମନ୍ଦିରରେ ତାଙ୍କ ଦ୍ୱାରା ପ୍ରସ୍ତୁତ କୈବଲ୍ୟ ମହାପ୍ରସାଦକୁ ଅଚଣ୍ଡାଳ ବ୍ରାହ୍ମଣ ସମସ୍ତେ ଏକତ୍ରିତ ସେବା କରିବାର ସୁଯୋଗ ପାଇବେ। ସେଠାରେ ବର୍ଣ୍ଣ ବିଚାର ରହିବ ନାହିଁ। ମହାପ୍ରସାଦ ଖାଇ ସମସ୍ତେ ହାତ ନ ଧୋଇ ହାତକୁ ମୁଣ୍ଡରେ ପୋଛିବେ। ମହାପ୍ରସାଦ ସେବନରେ ଭେଦଭାବ ବାଛ ବିଚାର ରହିବ ନାହିଁ। ସାରଳା ଦାସଙ୍କର ଲକ୍ଷ୍ମୀ ନାରାୟଣ ବଚନିକାର ପ୍ରଭାବ ଏଥିରେ ଅନୁଭୂତ ହୁଏ। କେଉଁଥିରେ ଅନୁଭୂତ ହୁଏ ନା ତାଙ୍କର ଯେଉଁ ଲକ୍ଷ୍ମୀ ପୁରାଣରେ। କାନ୍ତ କୋଇଲି। ରାବଣ ଦ୍ୱାରା ଅପହୃତା ସତୀ ସୀତା ନିଜର ଅନ୍ତର ବେଦନା ପ୍ରକାଶ କରିଛନ୍ତି କୋଇଲି ଆଗରେ। ରାବଣ ଦ୍ୱାରା ଅପହୃତ ହେବା ପରେ, ରାବଣ ଅପହରଣ କରିନେଲା ପରେ ସୀତାଙ୍କୁ, ସେ ନିଜର ହୃଦୟର ବେଦନା, ନିଜ ମନର ଦୁଃଖ ପ୍ରକାଶ କରିଛନ୍ତି କୋଇଲି ଆଗରେ। ଏହା ସଂସ୍କୃତ ଦୂତ କାବ୍ୟ ବା ସନ୍ଦେଶ କାବ୍ୟ। ଏହା ସଂସ୍କୃତ ଦୂତ କାବ୍ୟ ବା ସନ୍ଦେଶ କାବ୍ୟ ସଦୃଶ। ଲଙ୍କାର ରାଜା ରାବଣ ରାମଚନ୍ଦ୍ର ଲକ୍ଷ୍ମଣଙ୍କ ଅନୁପସ୍ଥିତିର ସୁଯୋଗ ନେଇ ସୀତାଙ୍କୁ ପଞ୍ଚବଟୀ ବନରୁ କୁଟୀରକୁ ଅପହରଣ କରିଛନ୍ତି। ଅସହାୟା ସୀତା ରାବଣର କବଳରୁ ମୁକ୍ତି ପାଇବାର କୌଣସି ଉପାୟ ନ ଦେଖିନାହାନ୍ତି। କ୍ରନ୍ଦନ ହିଁ ତାଙ୍କର ସାର ହୋଇଛି। ଅତି ଉଚ୍ଚ ସ୍ୱରରେ ବିଳାପ କରି ନିଜ ଅନ୍ତରର ବେଦନା ବନପକ୍ଷୀ କୋକିଳ ନିକଟରେ ପ୍ରକାଶ କରିଛନ୍ତି। ରାବଣଙ୍କ ଦ୍ୱାରା ଅପହୃତ ହେବାର ସମ୍ବାଦ ରାମଚନ୍ଦ୍ରକୁ ଜଣାଇବା ନିମନ୍ତେ ସେ କୋଇଲିକୁ ଅନୁରୋଧ କରିଛନ୍ତି। କାନ୍ତ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ କାନ୍ତା ସୀତାଙ୍କର ବିଳାପୋକ୍ତି ଏଥିରେ ପ୍ରକାଶିତ ହୋଇଥିବାରୁ ଏହାର ନାମ କାନ୍ତ କୋଇଲି ହୋଇଛି। ଏପରି ଏକ ଅବସ୍ଥା ନିମନ୍ତେ ସେ ଭାଗ୍ୟକୁ ଦୋଷ ଦେବା ସଙ୍ଗେ ସଙ୍ଗେ ନିଜକୁ ମଧ୍ୟ ଦୋଷୀ ସାବ୍ୟସ୍ତ କରିଛନ୍ତି।
ଏ ପ୍ରସଙ୍ଗ ବର୍ଣ୍ଣିତ ହୋଇଛି। ଗ୍ରନ୍ଥଟି କରୁ କ୍ଷୟ ଅକ୍ଷର ନିୟମରେ ବର୍ଣ୍ଣିତ। ବଉଳା ଅଧ୍ୟାୟ, ବଉଳା ଅଧ୍ୟାୟରୁ କ୍ୱେଶ୍ଚନ୍ ପକାଏ ଏକ୍ଜାମରେ। ଏହା ବଳରାମ ଦାସଙ୍କର କ୍ଷୁଦ୍ର ରଚନା, ଓଡ଼ିଶାରେ ସର୍ବତ୍ର ଲୋକପ୍ରିୟ। ସତ୍ୟ ବଳରେ ବଉଳା ଗାଈ କ୍ଷୁଧିତ ବ୍ୟାଘ୍ର କବଳରୁ ମୁକ୍ତି ଏହାର ବିଷୟବସ୍ତୁ। ଯୁଧିଷ୍ଠିର ଓ ଜଗନ୍ନାଥଙ୍କ କଥୋପକଥନ ଶୈଳୀରେ ରଚିତ। କାଞ୍ଚି ଦେଶର ବିରଞ୍ଚି ନାମକ ବଣିଆର ଗାଈର ନାମ ବଉଳା। କାଞ୍ଚି ଦେଶରେ କ'ଣ ବିରଞ୍ଚି ବଣିଆ, ବିରଞ୍ଚି ନାଁଟା ମନେ ରଖିବେ। ବଉଳା 4 ଦିନ ଏକ ବାଛୁରୀକୁ ଛାଡ଼ି, 4 ଦିନର ବାଛୁରୀକୁ ଛାଡ଼ି ବଣକୁ ଚରିବାକୁ ଯାଇଛି। ଫେରିବା ବାଟରେ ସେ ନିପୁଆ ନାମକ ବାଘ, ବାଘ ନାଁ ବି ମନେ ରଖିବେ, ନିପୁଆ, ନିପୁଆ ନାମକ ବାଘର ହାବୁଡ଼ରେ ପଡ଼ିଛି। ନିପୁଆ 7 ଦିନ ଧରି କିଛି ଖାଇବାକୁ ନ ପାଇ ଉପବାସ ରହିଛି। ତେଣୁ ସେ ବଉଳାକୁ ପାଇ ଖୁବ୍ ଖୁସି ହୋଇଯାଇଛି। ବଉଳାର ମନେ ପଡ଼ିଛି ଯେ ତା ବାଛୁରୀ କଥା, ସେ କ୍ଷୀର ଖାଇବା ପାଇଁ ମାଆର ଫେରିବା ବାଟକୁ ଚାହିଁ ବସିଥିବ। ବଉଳା ବାଘ ଆଗରେ ସତ୍ୟ କରିଛି ଯେ ସେ ତା ବାଛୁରୀକୁ କ୍ଷୀର ଦେଇ ନିଶ୍ଚୟ ଫେରିଆସିବ, ତାପରେ ବାଘ ତାକୁ ଆହାର ରୂପେ ଗ୍ରହଣ କରିବ। ବାଘ ବଉଳାକୁ ଅନୁମତି ଦେଇଛି ଏବଂ ସତ୍ୟ ପରୀକ୍ଷା ନିମନ୍ତେ ତାର ଫେରନ୍ତା ବାଟକୁ ଅପେକ୍ଷା କରି ରହିଛି। କିଛି ସମୟ ପରେ ବଉଳା ବାଘ ନିକଟକୁ ଫେରିଛି। ସେ ସତ୍ୟ ରକ୍ଷା କରିଥିବାରୁ ବାଘ ଖୁସି ହୋଇ ତାକୁ ଖାଦ୍ୟ ରୂପେ ଗ୍ରହଣ ନ କରି ଗୃହକୁ ଫେରିଯିବାକୁ କହିଛି। ବଉଳା ନ ଫେରି ବାଘକୁ ଏକ କାହାଣୀ ଶୁଣାଇଛି, ଯେଉଁଥିରେ ବିତ୍ତେଶ୍ୱର ନାମକ ବଣିଆ ଅତିଥିଙ୍କୁ ଅନ୍ନଦାନ କରି ହରାଇଥିବା ନିଜର ପୂର୍ବ ଧନ, ଜନ, ଗୋପ, ଲକ୍ଷ୍ମୀ ଇତ୍ୟାଦି ଫେରି ପାଇଥିବାର ବର୍ଣ୍ଣନା ରହିଛି। 143 ପଦ ବିଶିଷ୍ଟ ରଚନା। ନାଥ ସମ୍ପ୍ରଦାୟର ଯୋଗୀମାନେ ଭିକ୍ଷା ସଂଗ୍ରହ ବେଳେ କେନ୍ଦ୍ରା ବଜାଇ ଏହି ଗାଥା କବିତାଟିକୁ ଗାନ କରିଥାନ୍ତି। ମୁର୍ଗୁଣୀ ସ୍ତୁତି, ଏହା ଶୁକ ପରୀକ୍ଷିତ କଥୋପକଥନ ଛଳରେ ରଚିତ। ଏକଦା ଗର୍ଭବତୀ ମୁର୍ଗୁଣୀ ବିପଦରେ ପଡ଼ି ଭଗବାନଙ୍କୁ ପ୍ରାର୍ଥନା କରିବା ଦ୍ୱାରା କିପରି ରକ୍ଷା ପାଇଛି, ତାହା ଆଲୋଚ୍ୟ ଗ୍ରନ୍ଥର ଉପଜୀବ୍ୟ ବିଷୟ। ତାରାବତୀ ନାମରେ ଏକ ଗର୍ଭିଣୀ ମୃଗୁଣୀ ତାର ଦୁଇଟି ଶାବକ ସହ ବଣରେ ଚରୁଥିବା ସମୟରେ ବିରୂପାକ୍ଷ ନାମକ ଶବର ତାକୁ ଧରିବାକୁ ଜାଲ ବିଛାଇଛି। ଚତୁଃପାର୍ଶ୍ୱରେ ଜାଲ, ଅଗ୍ନି, ଧନୁତୀର ସହ ଶବରର ଶ୍ୱାନଗୋଷ୍ଠୀ ତାର ପଥରୋଧ କରିବାର ଦେଖି ମୃଗୁଣୀ ଭୀତତ୍ରସ୍ତ ହୋଇପଡ଼ିଛି। ରକ୍ଷା ପାଇବାର କିଛି ଉପାୟ ନ ଦେଖି ସେ ଭଗବାନଙ୍କୁ ଭକ୍ତିର ସହ ପ୍ରାର୍ଥନା କରିଛି। ଭଗବାନ ଭକ୍ତର ପ୍ରାର୍ଥନା ଶୁଣି ନୀରବ ରହିପାରିନାହାନ୍ତି। ତାଙ୍କ ଆଦେଶରେ ପବନ 49 ମୂର୍ତ୍ତିରେ ବହିଛି। ଘୋର ବର୍ଷା ହୋଇଛି। ବର୍ଷାରେ ଅଗ୍ନି ନିର୍ବାପିତ ହୋଇଛି। ବାୟୁର ଗତି ବ୍ୟାଧର ଶ୍ୱାନଗଣ ଏଣେ ତେଣେ ପଳାଇ ଯାଇଛନ୍ତି। ଏହି ସୁଯୋଗ ମୃଗୁଣୀ ତାର ଶାବକ ଦ୍ୱୟ ସହିତ ସେ ସ୍ଥାନ ପରିତ୍ୟାଗ କରିଛି। ଗ୍ରନ୍ଥଟି ଆକାରରେ କ୍ଷୁଦ୍ର, ଏହାର ଭାଷା ସରଳ ସାବଲୀଳ। ଅମରକୋଷ ଗୀତା, ଏହି ଗ୍ରନ୍ଥରେ ସୃଷ୍ଟି ପ୍ରକ୍ରିୟା, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ଶୂନ୍ୟବାଦ, ଏକାକ୍ଷର, ପଞ୍ଚଭୂତାଦିର ରହସ୍ୟ ରହିଛି। ସୃଷ୍ଟି ପ୍ରକ୍ରିୟା ସମ୍ବନ୍ଧରେ କୁହାଯାଇଛି, ଓଙ୍କାରରୁ କେମିତି ସମଗ୍ର ବିଶ୍ୱର ସୃଷ୍ଟି ହୋଇଛି। 10ଟି ଅଧ୍ୟାୟରେ ବିଭକ୍ତ। ତାପରେ ଜଗନ୍ନାଥ ଦାସ, ପୁରୀ ସହରର ଅନତି ଦୂର କପିଳେଶ୍ୱରପୁର ଶାସନରେ ଭକ୍ତିପୂର୍ଣ୍ଣ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଭଗବାନ ଦାସ, ମାତା କିଏ ନା ପଦ୍ମାବତୀ। ପିତାମାତାଙ୍କ ନାମ ମନେ ରଖିବେ ବିଶେଷ କରି। ତାଙ୍କ ଜନ୍ମକାଳ ସମ୍ବନ୍ଧରେ ସଠିକ୍ ବିବରଣୀ ମିଳେ ନାହିଁ। ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀ ଅନୁସାରେ ସେ 1486ରୁ 87 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ମହାମହୋପାଧ୍ୟାୟ ସଦାଶିବ ମିଶ୍ର କାବ୍ୟକଣ୍ଠକ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ଗ୍ରନ୍ଥ ଅନୁସାରେ ତାଙ୍କର ଜନ୍ମକାଳ 1490। ଦିବାକର ଦାସଙ୍କର ଶ୍ରୀ ଜଗନ୍ନାଥ ଚରିତାମୃତ ଜଣାଯାଏ ଯେ ଶ୍ରୀ ଚୈତନ୍ୟଙ୍କ ସହିତ ସାକ୍ଷାତ ହେବା ସମୟରେ ଜଗନ୍ନାଥଙ୍କ ବୟସ ଥିଲା 18 ବର୍ଷ। ଶ୍ରୀ ଚୈତନ୍ୟ 1510 ଖ୍ରୀଷ୍ଟାବ୍ଦରେ ଓଡ଼ିଶାକୁ ଆସିଥିବାରୁ ଏହି ସମୟରେ ଜଗନ୍ନାଥ ଦାସଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିବାରୁ ଜଗନ୍ନାଥ ଦାସଙ୍କ ଜନ୍ମକାଳ 1492 ଖ୍ରୀଷ୍ଟାବ୍ଦ ବୋଲି ନିର୍ଦ୍ଧିତ ହୁଏ। ମାତ୍ର ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଶ୍ରୀ ଚୈତନ୍ୟଙ୍କ ଓଡ଼ିଶା ଆଗମନ କାଳ 1505 ଖ୍ରୀଷ୍ଟାବ୍ଦ ବୋଲି ଗ୍ରହଣ କରି ଏବଂ ଏଥିରୁ 18 ବର୍ଷ ବିୟୋଗ କରି ଜଗନ୍ନାଥ ଦାସଙ୍କ ଜନ୍ମ ସମୟ ନିରୂପଣ କରିଛନ୍ତି। ଏହି ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀ ସହିତ ସାମ୍ୟତା ରକ୍ଷା କରେ। ଶ୍ରୀ ଜଗନ୍ନାଥଙ୍କୁ 14-15 ବର୍ଷ ବେଳେ ତାଙ୍କର ପିତୃ ବିୟୋଗ ଘଟିଛି। ତାଙ୍କ ରଚନାବଳୀ ଜଗନ୍ନାଥ ଦାସ ଥିଲେ ଅସାଧାରଣ ପ୍ରତିଭାବାନ ବ୍ୟକ୍ତି। ସେ ଅନେକ ଗ୍ରନ୍ଥର ରଚୟିତା। ସେଗୁଡ଼ିକ ମଧ୍ୟରୁ କେତେକ ପ୍ରକାଶିତ, କେତେକ ଅପ୍ରକାଶିତ ମଧ୍ୟ। ସଂସ୍କୃତ ରଚନାବଳୀ ଶ୍ରୀକୃଷ୍ଣ ଭକ୍ତି କଳ୍ପଲତା, ଶ୍ରୀକୃଷ୍ଣ ଭକ୍ତି କଳ୍ପଲତା ଫଳମ, ଉପାସନା ଶତକମ୍, ନୀଳାଦ୍ରି ଶତକମ୍ ଇତ୍ୟାଦି। ଓଡ଼ିଆ ରଚନାବଳୀ ତାଙ୍କର କ'ଣ କ'ଣ ରହିଛି ଏଗୁଡ଼ିକ ସବୁ: ଶ୍ରୀମଦ୍ ଭାଗବତ, ତୁଳାଭିଣା, ଦାରୁବ୍ରହ୍ମ ଗୀତା, ଅର୍ଥ କୋଇଲି, ମୃଗୁଣୀ ସ୍ତୁତି, ଗଜସ୍ତୁତି, ପାଷାଣ୍ଡ ଦଳନ, ମହାଭାରତ ଇତ୍ୟାଦି ରହିଛି ତାଙ୍କର ଲେଖାମାନ। ତାଙ୍କର ଯେଉଁ ଲେଖା ଗୁଡ଼ିକ ରହିଛି ତା ଭିତରୁ ଆପଣମାନେ ଖାଲି ପଢ଼ି ନେବେ, ସବୁଗୁଡ଼ା ମନରେ ଥିବ, କିନ୍ତୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଗୁଡ଼ାକ ମନେ ରଖିବେ। ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଏଠି ଯେମିତି ଶ୍ରୀମଦ୍ ଭାଗବତ ଦେଇଛି, ଶ୍ରୀମଦ୍ ଭାଗବତ, ତୁଳାଭିଣା, ଦାରୁବ୍ରହ୍ମ ଗୀତା, ଅର୍ଥ କୋଇଲି, ମୃଗୁଣୀ ସ୍ତୁତି, ଗଜସ୍ତୁତି, ଏଇସବୁ ଆପଣମାନେ ଦେଖିନେବେ। ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଗୁଡ଼ାକ ପଢ଼ି ନେବେ। ତାର ଭିତରୁ ମଧ୍ୟ କ୍ୱେଶ୍ଚନ୍ ପକାଏ, କିଏ କ'ଣ ଲେଖିଛନ୍ତି ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେମିତି ପକାଏ ତୁଳାଭିଣା କିଏ ଲେଖିଛନ୍ତି, ଅର୍ଥ କୋଇଲି କିଏ ଲେଖିଛନ୍ତି, ଏଗୁଡ଼ିକ। ଓଡ଼ିଆ ଭାଗବତ ଜଗନ୍ନାଥ ଦାସଙ୍କର ଓଡ଼ିଆ ଜାତିକୁ ଶ୍ରେଷ୍ଠ ଦାନ। ଏହା ତାଙ୍କ ଗ୍ରନ୍ଥ ଗୁଡ଼ିକ ମଧ୍ୟରେ ସର୍ବାପେକ୍ଷା ଅଧିକ ଲୋକପ୍ରିୟ। ଏକାଦଶ ସ୍କନ୍ଦ ପର୍ଯ୍ୟନ୍ତ 329ଟି ଅଧ୍ୟାୟ। ଏହାର ତ୍ରୟୋଦଶ ସ୍କନ୍ଦ ବିଶିଷ୍ଟ। ଏହା ତ୍ରୟୋଦଶ ସ୍କନ୍ଦ ବିଶିଷ୍ଟ। ସଂସ୍କୃତ ଭାଗବତ, ଓଡ଼ିଆ ଭାଗବତ। ଜଗନ୍ନାଥ ଦାସଙ୍କ ଭାଗବତ ସଂସ୍କୃତ ଭାଗବତର ଆକ୍ଷରିକ ଅନୁବାଦ ନୁହେଁ, ତାଙ୍କର ମୁକ୍ତ ଅନୁବାଦ। ସେ ଓଡ଼ିଆ ଭାଗବତକୁ ନିଜସ୍ୱ ଶୈଳୀରେ ଏପରି ଭାବରେ ରଚନା କରିଛନ୍ତି, ଯାହା ଓଡ଼ିଶାର ପୁରପଲ୍ଲୀରେ ବିଶେଷ ଭାବରେ ମାନେ ପ୍ରଚଳିତ ହୋଇ ଲୋକପ୍ରିୟ ହୋଇପାରିଛି। ତୁଳାଭିଣା ଶିବ ପାର୍ବତୀଙ୍କର କଥୋପକଥନ ଶୈଳୀରେ ଗ୍ରନ୍ଥଟି ରଚିତ। ଏଠାରେ ସୃଷ୍ଟିର ଉତ୍ପତ୍ତି ଓ ସୃଷ୍ଟିର ବିଭିନ୍ନ ତତ୍ତ୍ୱ ପରିବେଶିତ ହୋଇଛି। ପାର୍ବତୀଙ୍କ ସଂଶୟ ମୋଚନ କରିବାକୁ ଯାଇ ଶିବ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱର ଜୀବାତ୍ମା ପରମାତ୍ମାଙ୍କ ସ୍ୱରୂପ ସମ୍ପର୍କ, ମହାମନ୍ତ୍ର ବିଭିନ୍ନ ମତବାଦ, ରାମ ନାମର ମାହାତ୍ମ୍ୟ ସମ୍ପର୍କରେ ସେ ବୁଝାଇଛନ୍ତି। ଗ୍ରନ୍ଥର ବିଶେଷତ୍ୱ ହେଲା ଏହାର ତିନି ଭାଗ ପଦ୍ୟ ଓ ଏକ ଭାଗ ଗଦ୍ୟ। ତିନି ଭାଗ ପଦ୍ୟ ଓ ଏକ ଭାଗ ଗଦ୍ୟ ହେଉଛି ତୁଳାଭିଣା। ଗ୍ରନ୍ଥଟି ଦ୍ୱାଦଶ ଅଧ୍ୟାୟ ବିଶିଷ୍ଟ। ଏଥିରେ ଥିବା ପଦ୍ୟାଂଶର ଭାଷା ତତ୍ତ୍ୱମୂଳକ ହେତୁ ଏହାର ଉପଯୁକ୍ତ ଅର୍ଥ କରିହୁଏ ନାହିଁ। ମାତ୍ର ପରବର୍ତ୍ତୀ ଗଦ୍ୟାଂଶ ଟିକାର ଭାଷା ସରଳ ହେତୁ ଗ୍ରନ୍ଥଟି ବୁଝିବାରେ କଷ୍ଟ ହୁଏନି। ଅର୍ଥ କହିଲି, ଏହି ଗ୍ରନ୍ଥ ଶ୍ରୀକୃଷ୍ଣ ଅର୍ଜୁନ ଉକ୍ତି ପ୍ରତ୍ୟୁକ୍ତି ଛଳରେ ରଚିତ। କେଉଁଟା ନା ଅର୍ଥ କହିଲି, ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରିଛନ୍ତି ଏବଂ ଶ୍ରୀକୃଷ୍ଣ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇଛନ୍ତି। ଏହି ରଚନାଟି ଓଡ଼ିଶାରେ ବହୁଳ ଆଦୃତ ମାର୍କଣ୍ଡ ଦାସଙ୍କ କେଶବ କୋଇଲି ଚଉତିଶାର ଏକ ଆଧ୍ୟାତ୍ମିକ ବ୍ୟାଖ୍ୟା ବୋଲି ବହୁ ସମାଲୋଚକ ମତ ଦେଇଥାନ୍ତି। ଗଜସ୍ତୁତି ବା ଗଜ ନିସ୍ତାରଣ ଏକଦା ସ୍ତୁତିମୂଳକ ରଚନା। ଏହା ଏକ ସ୍ତୁତିମୂଳକ ରଚନା, ଓଡ଼ିଶାର ପୁରପଲ୍ଲୀରେ ଆଦୃତ। ଏକଦା ବୈଶାଖ ମାସ ଏକାଦଶୀ ତିଥିରେ ସମୁଦ୍ରରେ ଜୁଆର ଉଠିବାରୁ ବିକର୍ମା ନାମକ କୁମ୍ଭୀର, ଏଇ ଯେଉଁ ନାଁ ଗୁଡ଼ା ସବୁ ଦେଇଛି ଷ୍ଟୋରି, ଏଗୁଡ଼ା ମନେ ରଖିବେ, କୂଳରୁ ବହୁ ଉପରକୁ ଚାଲି ଆସିଛି। ଜୁଆର ଛାଡ଼ିଯିବା ପରେ ସ୍ଥଳଭାଗରେ ପଡ଼ି ରହି କଷ୍ଟ ଭୋଗ କରିଛି। କୁମ୍ଭକ ନାମକ ଏକ ମତ୍ତହସ୍ତୀକୁ ଦେଖି ବିକ୍ରମା ତାକୁ ମୈତ୍ର ବୋଲି ସମ୍ବୋଧନ କରିଛି। ତାକୁ ଜଳଭାଗକୁ ନେଇଯିବା ପାଇଁ ଅନୁରୋଧ କରିଛି। ଅନୁରୋଧ ରକ୍ଷା କରି ପରୋପକାରୀ କୁମ୍ଭକ କୁମ୍ଭୀରକୁ ନିଜ ଶୁଣ୍ଡରେ ବହନ କରି ଗଭୀର ସମୁଦ୍ର ଜଳରେ ଛାଡ଼ି ଦେଇଛି। ମାତ୍ର ବିଶ୍ୱାସଘାତକ କୁମ୍ଭୀର ହାତୀର ପାଦ ଧରି ତାକୁ ମାରି ଖାଇବାକୁ ଉଦ୍ୟତ ହୋଇଛି। ଗଭୀର ଜଳର ହାତୀର ବଳଠାରୁ କୁମ୍ଭୀରର ବଳ ଅଧିକ। ତେଣୁ କୁମ୍ଭୀରର କବଳରୁ ରକ୍ଷା ପାଇବାର ଆଶା ତ୍ୟାଗ କରି ସେ ଭଗବାନଙ୍କୁ ପ୍ରାର୍ଥନା କରିଛି। ଭଗବାନ ଦ୍ୱାରକପୁରରେ ଥାଇ ଭକ୍ତକୁ ରକ୍ଷା କରିବା ନିମନ୍ତେ ସୁଦର୍ଶନ ଚକ୍ରକୁ ପଠାଇଛନ୍ତି। ସୁଦର୍ଶନ ଚକ୍ର କୁମ୍ଭକକୁ ବିନାଶ କରି ହାତୀକୁ ରକ୍ଷା କରିଛି। ଏହା ଏକ କ୍ଷୁଦ୍ର ଗ୍ରନ୍ଥ, ଭାଗବତ ବାଣୀ ବା ନବାକ୍ଷରୀ ଛନ୍ଦରେ ରଚିତ। ମୁର୍ଗୁଣୀ ସ୍ତୁତି, ଏହା ମଧ୍ୟ ଏକ କ୍ଷୁଦ୍ର ସ୍ତୁତିମୂଳକ ରଚନା। ବଳରାମ ଦାସ ମୁର୍ଗୁଣୀର ସ୍ତୁତିର ବିଷୟବସ୍ତୁ ସହ ଏହାର ବିଷୟବସ୍ତୁ ପ୍ରାୟ ସମାନ, କାରଣ ଉଭୟ ଗ୍ରନ୍ଥର ଆଧାରରେ ଭାଗବତର ମୁର୍ଗୁଣୀ ଉପାଖ୍ୟାନ ଉଭୟ ଗ୍ରନ୍ଥର ଆଧାର। କବି ଗୋଟିଏ ସଂସ୍କୃତ ଶ୍ଲୋକ ପ୍ରଦାନ କରି ତାର ବ୍ୟାଖ୍ୟା କରିଛନ୍ତି ଓଡ଼ିଆ ପଦ୍ୟରେ। ଏହିପରି ତିନିଗୋଟି ସଂସ୍କୃତ ଶ୍ଲୋକର ବ୍ୟାଖ୍ୟା କରାଯାଇଛି ନଅଟି ପଦରେ। ଗର୍ଭବତୀ ମୃଗୁଣୀଟିଏ ସାଙ୍ଗରେ ଶାବକ ଧରି ତୃଣ ଭୋଜନ କରୁଥିବା ସମୟରେ ଗୋଟିଏ ବ୍ୟାଧ ଜାଲ, ଶ୍ୱାନଦଳ, ଅଗ୍ନି ଓ ସନୁଧର ସାହାଯ୍ୟରେ ତାକୁ ଚାରିଦିଗରୁ ଘେରିଯାଇଛି। ଆତଙ୍କିତା ମୃଗୁଣୀ ଏହି ବିପଦରୁ ମୁକ୍ତ ହେବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଛି। ତାର ଭକ୍ତିପୂର୍ଣ୍ଣ କାତରତା ପ୍ରାର୍ଥନା ଶୁଣି ଭକ୍ତବତ୍ସଳ ଭଗବାନ ତାକୁ ଉଦ୍ଧାର କରିଛନ୍ତି। ଆଷାଢ଼ ଶୁକ୍ଳବାଣୀରେ ଏହା ରଚିତ। କ୍ଷୁଦ୍ର ରଚନାଟିର ଭାଷା ସରଳ ସାବଲୀଳ। ଆଉ ଗୋଟେ କ'ଣ ରହିଛି ନା ରାସକ୍ରୀଡ଼ା। ଏହା ଏକ କ୍ଷୁଦ୍ର ଗ୍ରନ୍ଥ। ଜଗନ୍ନାଥ ଦାସଙ୍କ ଭାଗବତ ଦଶମ ସ୍କନ୍ଦ ଗୋପଲୀଳାର 30 ଅଧ୍ୟାୟ ଠାରୁ 34 ଅଧ୍ୟାୟ ପର୍ଯ୍ୟନ୍ତ ପାଞ୍ଚ ଗୋଟି ଅଧ୍ୟାୟକୁ ନେଇ ଏ ଗ୍ରନ୍ଥର କଳେବର ସୃଷ୍ଟ। ଶୁକ ପରୀକ୍ଷିତଙ୍କ ଉକ୍ତି ପ୍ରତ୍ୟୁକ୍ତି ଛଳରେ ଶରତ କାଳର ଏକ ମନୋରମ ସନ୍ଧ୍ୟାରେ ଯମୁନା ନଦୀ ତଟରେ ଶ୍ରୀକୃଷ୍ଣ ମୁରଲୀ ବାଦନ କରି 16 ସହସ୍ର ଗୋପୀକୁ ଆକୃଷ୍ଟ କରିଛନ୍ତି। ରାସ ପଞ୍ଚାଧ୍ୟାୟୀ, ମୁଁ ୟୁଟ୍ୟୁବରେ ୟାର ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଏହା ପୁରା ଆନିମେସନ୍ ଟାଇପ୍ର ଅପଲୋଡ଼ ହେଇଛି, ଆପଣମାନେ ସହଜରେ ବୁଝିପାରିବେ ଏହାର ଷ୍ଟୋରି। ବୃନ୍ଦାବତୀ ନାମକ ଜଣେ ଦାସୀ ଥିଲା। ସେ ଭଗବାନଙ୍କ ସାନ୍ନିଧ୍ୟ ପାଇବା ପାଇଁ କ୍ରନ୍ଦନରତ ହୋଇଥିଲା, ତତ୍ପରତା ହୋଇଥିଲା। ଏହିପରି ଭାବରେ ଅଛି ତାର ଷ୍ଟୋରି। ତାପରେ ଦାରୁ ବ୍ରହ୍ମ ଗୀତା ଗ୍ରନ୍ଥଟି ତିନି ଅଧ୍ୟାୟ ବିଶିଷ୍ଟ, ଶୁକ ପରୀକ୍ଷିତ ସମ୍ବାଦ ଛଳରେ ରଚିତ। ଦାରୁବ୍ରହ୍ମ ଜଗନ୍ନାଥଙ୍କ ବିଷୟର ଏକ ଆଖ୍ୟାୟିକା ଏଥିରେ ସ୍ଥାନ ପାଇଥିବାରୁ ଏହାର ନାମ ଏପରି ହୋଇଛି। ଶବର ଦ୍ୱାରା ଶ୍ରୀକୃଷ୍ଣ ନିହତ ହୋଇଥିବା ସମ୍ବାଦ ପାଇ ପାଣ୍ଡବ ପାଞ୍ଚ ଭାଇ ସେଠାରେ ପହଞ୍ଚିଛନ୍ତି। ତାଙ୍କ ଶରୀରକୁ ଦାହ କରିବାକୁ ସେଥିରେ ଅଗ୍ନି ସଂଯୋଜିତ ହୋଇଛି। ତାଙ୍କର ମୃତପିଣ୍ଡ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଦଗ୍ଧୀଭୂତ ନ ହୋଇ ଅର୍ଦ୍ଧଦଗ୍ଧ ଅବସ୍ଥାରେ ରହିଯାଇଛି। ଶୂନ୍ୟବାଣୀ ଅନୁସାରେ ଅର୍ଦ୍ଧଦଗ୍ଧ ପିଣ୍ଡଟିକୁ ସମୁଦ୍ରରେ ଭସାଇ ଦିଆଯାଇଛି। ବସୁ ଶବର ସେ ପିଣ୍ଡକୁ ପାଇଛି। ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଏହାକୁ ରୋହିଣୀ କୁଣ୍ଡ ନିକଟରେ ବଟମୂଳରେ ରଖି ପୂଜା କରିଛି। ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନ ବିଷ୍ଣୁଙ୍କର ସନ୍ଧାନ ନେବା ପାଇଁ ଚତୁର୍ଦିଗକୁ ଦୂତ ପଠାଇଛନ୍ତି। ଜଗନ୍ନାଥ ବଟମୂଳରେ ପୂଜା ପାଉଥିବାର ଜାଣି ସେ ତାଙ୍କ ପାଇଁ ଅଷ୍ଟରତ୍ନରେ ଏକ ମନ୍ଦିର ନିର୍ମାଣ କରିଛନ୍ତି। କିନ୍ତୁ ଜଗନ୍ନାଥଙ୍କୁ ଆଣି ଏଥିରେ ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ନିର୍ଦ୍ଦିଷ୍ଟ ସ୍ଥାନକୁ ତାଙ୍କୁ ପାଇନାହାନ୍ତି। ରାଜାଙ୍କୁ ସ୍ୱପ୍ନାଦେଶ ହୋଇଛି। ସ୍ୱପ୍ନାଦେଶ ଅନୁସାରେ ବାଙ୍କି ମୁହାଣ ଦାରୁ ପାଇଛନ୍ତି ବାଙ୍କି ମୁହାଣରୁ ଏବଂ ସେଠାରେ ମୂର୍ତ୍ତି ନିର୍ମାଣ କରି ନୂତନ ମନ୍ଦିରର ପ୍ରତିଷ୍ଠା କରିଛନ୍ତି। ନବାକ୍ଷରୀ ବା ଭାଗବତ ବାଣୀର ରଚିତ ହୋଇଥିବାରୁ ଏହା ଶ୍ରୁତି ମଧୁର, ଏହାର ଭାଷା ଅତି ସରଳ। ତାପରେ ଅଚ୍ୟୁତାନନ୍ଦ ଦାସ, ଦିବ୍ୟ ସ୍ରଷ୍ଟା କବି ଅଚ୍ୟୁତାନନ୍ଦ କଟକ ଜିଲ୍ଲାର ଚିତ୍ରୋତ୍ପଳା ନଦୀ ତୀରସ୍ଥ ପ୍ରସିଦ୍ଧ ନିମ୍ବାଳ ଗ୍ରାମରେ ପ୍ରାୟ 1 ମାଇଲ ଦୂରବର୍ତ୍ତୀ ତିଳକଣାରେ 1482 ଖ୍ରୀଷ୍ଟାବ୍ଦ ମାଘ ଶୁକ୍ଳ ଏକାଦଶୀ ତିଥିରେ ଜନ୍ମ। ତାଙ୍କ ପିତା ହେଉଛନ୍ତି ଦୀନବନ୍ଧୁ ଖୁଣ୍ଟିଆ, ମାତା ପଦ୍ମାବତୀ ଦେବୀ। ଗଜପତି ରାଜବଂଶ ଓ ସେମାନଙ୍କ ଶାସନ ସହିତ ଅଚ୍ୟୁତାନନ୍ଦଙ୍କ ବଂଶ ସମ୍ପର୍କିତ। ଅଚ୍ୟୁତାନନ୍ଦଙ୍କ ପିତାମହ ଗୋପୀନାଥ ମହାନ୍ତି ଶ୍ରୀକ୍ଷେତ୍ରର ଛାମୁକରଣ ଥିଲେ। ତାଙ୍କ ରଚନାବଳୀ ପଞ୍ଚସଖା ମଣ୍ଡଳୀ ତୃତୀୟ ସଖା ଅଚ୍ୟୁତାନନ୍ଦ ଦାସ ବହୁ ଗ୍ରନ୍ଥର ରଚୟିତା। ଅଣାକାର ସଂହିତାରେ ନିଜ ରଚିତ ଗ୍ରନ୍ଥଗୁଡ଼ିକ ସଂଖ୍ୟା ସମ୍ବନ୍ଧରେ କହିଛନ୍ତି। 36 ସଂହିତା, 78 ଗୀତା, ବଂଶାନୁ ସପ୍ତବିଂଶରେ, ଉପବଂଶାନୁ ଦ୍ୱାରା ଉପବଂଶାନୁ 12 ଖଣ୍ଡ ବେନି, ଭବିଷ୍ୟ ଶତଖଣ୍ଡରେ, ଏହିପରି ଭାବରେ କହିଛନ୍ତି। ଅର୍ଥାତ୍ ସେ 36ଟି ସଂହିତା, 78ଟି ଗୀତା, 27ଟି ବଂଶାନୁଚରିତ, 12ଟି ଉପବଂଶାନୁଚରିତ, 100 ଖଣ୍ଡ ଭବିଷ୍ୟତ ମାଳିକା, ପଦ୍ୟାବଳୀ, ଢଗମାଳ, ଭଜନ ବାଖର ପ୍ରଭୃତି ଲକ୍ଷ ଗ୍ରନ୍ଥର ରଚୟିତା।
ଏଟା ଲକ୍ଷ୍ୟ ଅର୍ଥ ବହୁ ସଂଖ୍ୟକ ଗ୍ରନ୍ଥର ସେ ରଚୟିତା। ତାଙ୍କର ଗ୍ରନ୍ଥ ହରିବଂଶ, ଶୂନ୍ୟ ସଂହିତା, ଗୋପାଳ ଅଗାଳ, ଅନନ୍ତ ପଇ, ବିପ୍ରଚାଳକ, 84 ଯନ୍ତ୍ର, ମଣିବରଣ ଗୀତା, ବ୍ରହ୍ମ ସାଙ୍କୁଳି, ଅଣାକାର ସଂହିତା, ଗୁରୁଭକ୍ତି ଗୀତା, 84 ଚକ୍ର, ଗହନ ଗୀତା, ବ୍ରହ୍ମ ସଂହିତା, ଦଶପଟଳ, ଭାବନାର ବଳ, ଅଷ୍ଟଗୁଜରୀ, ପରମ ଜ୍ଞାନ ଗୀତା, ଜ୍ଞାନପ୍ରଦୀପ, ପଦ୍ମଟୀକା, ଶୂନ୍ୟ ଗୀତା, ଅବାଡ଼ ସଂହିତା, 24 ପଟଳ, ବଟ ସଂହିତା ଇତ୍ୟାଦି ତାଙ୍କର ଲେଖା ବା ରଚନା। ହରିବଂଶ, ଓଡ଼ିଶାରେ ଏହି ଗ୍ରନ୍ଥଟି ଖୁବ୍ ଆଦୃତ। ବଳରାମ ଦାସଙ୍କ ଦାଣ୍ଡି ରାମାୟଣ ଓ ଜଗନ୍ନାଥ ଦାସଙ୍କ ଭାଗବତ ପରି ଏହା ଅତି ଲୋକପ୍ରିୟ। ଏହା 7 ଖଣ୍ଡରେ ବିଭକ୍ତ, ଏଣୁ ଏହାକୁ 7 ଖଣ୍ଡିଆ ହରିବଂଶ କୁହାଯାଏ। ଏହାର 7 ଖଣ୍ଡରେ ବିଭକ୍ତ। ଗ୍ରନ୍ଥର ମଙ୍ଗଳାଚରଣରେ ପ୍ରଥମେ ଗଣନାଥ, ଦ୍ୱିତୀୟରେ ସର୍ବମଙ୍ଗଳା, ତୃତୀୟରେ ହରି ବା ବିଷ୍ଣୁଙ୍କୁ, ଚତୁର୍ଥରେ ଶାରଦା ବା ସରସ୍ୱତୀ ଓ ଶେଷରେ ପୁନର୍ବାର କ'ଣ କହିଛନ୍ତି, ଦୀନବନ୍ଧୁ ଭଗବାନଙ୍କର ବନ୍ଦନାଗାନ କରାଯାଇଛି। ପ୍ରଥମ ଖଣ୍ଡରେ ନବଜନ୍ମ, କଂସ ଜନ୍ମ ବିବରଣୀ, ଏଥିରେ ଅନ୍ତପୁର, ଏଥିରେ ଗୋପପୁର ମଥୁରାର ଦୀର୍ଘ ବର୍ଣ୍ଣନା ପରେ ବଳରାମ ଶ୍ରୀକୃଷ୍ଣ ଜନ୍ମ ବିବରଣୀ ସ୍ଥାନ ପାଇଛି। ଦ୍ୱିତୀୟ ଖଣ୍ଡରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ବର୍ଣ୍ଣିତ, ତୃତୀୟ ଖଣ୍ଡରେ ରାସଲୀଳା। ତାପରେ ଖଣ୍ଡମାନଙ୍କରେ ଉଗ୍ରସେନଙ୍କ ରାଜ୍ୟାଭିଷେକ, ରାମକୃଷ୍ଣଙ୍କର ସାନ୍ଦୀପନୀର ଆଶ୍ରମରେ ବିଦ୍ୟା ପଠନ ଆଦି ବର୍ଣ୍ଣନା ହୋଇଛି। ଶୂନ୍ୟ ସଂହିତା ହରିବଂଶ ଭଳି ଏହା କବିଙ୍କର ଅନ୍ୟ ବିଶିଷ୍ଟ କୃତି। ଗ୍ରନ୍ଥଟିର ବହୁ ମୁଦ୍ରିତ ସଂସ୍କରଣ ଦେଖିବାକୁ ମିଳେ। ଏଗୁଡ଼ିକ ବହୁ ତାରତମ୍ୟ, କେଉଁଠି 30 ଅଧ୍ୟାୟ, କେଉଁଠି 41 ଅଧ୍ୟାୟ ବିଶିଷ୍ଟ। ପଣ୍ଡିତ କୁରାମଣି ପାଠି ଶର୍ମା ଭିନ୍ନ ଭିନ୍ନ କେତେକ ପୋଥି ସଂଗ୍ରହ କରି ମତ ପ୍ରକାଶ କରିଛନ୍ତି, ଶୂନ୍ୟ ସଂହିତା ପ୍ରକୃତରେ 108 ଅଧ୍ୟାୟ ବିଶିଷ୍ଟ ବିରାଟ ଗ୍ରନ୍ଥ। ଶୂନ୍ୟ ସଂହିତା ବିଧିବଦ୍ଧ ଭାବରେ କାବ୍ୟ ପରିକଳ୍ପନା କରାଯାଇଥିଲେ ଧର୍ମ ଦର୍ଶନ ପ୍ରଖ୍ୟାପନ କବିଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଏହା ଶୂନ୍ୟ ଭଜନପନ୍ଥୀମାନଙ୍କ ଏକ ପ୍ରାମାଣିକ ଗ୍ରନ୍ଥ। ଶିଷ୍ୟ ରାମଦାସଙ୍କ ଶୂନ୍ୟତତ୍ତ୍ୱ ସମ୍ପର୍କରେ ପ୍ରଶ୍ନର ଯେଉଁ ଜ୍ଞାନୋପଦେଶ କବି ପ୍ରଦାନ କରିଛନ୍ତି, ତାହା ଶୂନ୍ୟ ସଂହିତାରେ ଉପଜୀବ୍ୟ ବିଷୟବସ୍ତୁ। ଅଣାକାର ସଂହିତା, ଏହି ଗ୍ରନ୍ଥଟି ଅଣାକାର ତତ୍ତ୍ୱକୁ କେନ୍ଦ୍ର କରି ରଚିତ ହୋଇଥିବାରୁ ଏପରି ନାମକରଣ କରାଯାଇଛି। ଗ୍ରନ୍ଥଟି ଆରମ୍ଭ ହୋଇଛି ବିଶ୍ୱେଶ୍ୱରଙ୍କ ବନ୍ଦନାରେ। କ'ଣ? ବିଶ୍ୱେଶ୍ୱରଙ୍କ ବନ୍ଦନାରେ ଆରମ୍ଭ ହୋଇଛି ଅଣାକାର ସଂହିତା। ତାପରେ ଅଚ୍ୟୁତାନନ୍ଦଙ୍କର ଶିଷ୍ୟ ରାମଦାସଙ୍କୁ ନାମତତ୍ତ୍ୱ ସମ୍ବନ୍ଧରେ ସାମୂହିକ ଧାରଣା ଦେବାକୁ ଅନୁରୋଧ କରିଛନ୍ତି। ଅଚ୍ୟୁତାନନ୍ଦଙ୍କ ନାମର ମହିମା ବଖାଣି କହିଛନ୍ତି ଯେ ନାମ ମୂଳ ପରେ ବ୍ରହ୍ମ, ଗୀତା, ଭାଗବତ, ପୁରାଣ ଆଦିର ମୂଳରେ ନାମ ହିଁ ବିଦ୍ୟମାନ। ଏହି ଗ୍ରନ୍ଥଟି 162 ପଦ ବିଶିଷ୍ଟ। ବ୍ରହ୍ମଶାଙ୍କୁଳି, ଏହି ଗ୍ରନ୍ଥଟି ଜ୍ଞାନଯୋଗର ମାହାତ୍ମ୍ୟ, ଏହି ଗ୍ରନ୍ଥରେ ଜ୍ଞାନଯୋଗର ମାହାତ୍ମ୍ୟ ପ୍ରକଟିତ। ଏହା ଗୁଜରୀ ବା ନବକ୍ଷୀବୃତ୍ତ ରଚିତ। ଗୁରୁଭକ୍ତି ଗୀତା, ଏହା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ବିଶିଷ୍ଟ ରଚନା। ଏହି ଗ୍ରନ୍ଥଟି ଗୁରୁ ଶିଷ୍ୟ କଥୋପକଥନ ଶୈଳୀରେ ରଚିତ ହୋଇଛି। ଗୁରୁ ଅଚ୍ୟୁତାନନ୍ଦ ଶିଷ୍ୟ ରାମଦାସଙ୍କୁ ବଳରାମ ଦାସ ଓ ଅନ୍ୟାନ୍ୟ ଶିଷ୍ୟବର୍ଗଙ୍କୁ ଦେଇଥିବା ଧର୍ମତତ୍ତ୍ୱ ଉପଦେଶ ସ୍ଥାନ ପାଇଛି। ଗ୍ରନ୍ଥଟି ସରଳ, ଲଳିତ, ଏହାର ପଦଗୁଡ଼ିକ ଆଉ ମଧୁର ମଧ୍ୟ। ଏହା 3 ଭାଗରେ ବିଭକ୍ତ। ପ୍ରାଚୀ ସମିତି ଅନୁକୂଲ୍ୟ ସମ୍ପାଦିତ ପ୍ରକାଶିତ। ଗୋପାଳ ଅଗାଳ, ଏହି ଗ୍ରନ୍ଥଟି ଲୋକପ୍ରିୟ ଆଉ କ୍ଷୁଦ୍ର ରଚନା ଭାବରେ ଉପଲବ୍ଧ ହୋଇଥାଏ। ମାତ୍ର ମିଳିଥିବା ଏହାର ସମ୍ପୂର୍ଣ୍ଣ ପୋଥିରୁ ଜଣାଯାଏ ଯେ ଆକାରରେ ବିରାଟ। ଏହା ହାସ ପରିହାସ ଛଳରେ ରଚିତ। ପଞ୍ଚସଖାଙ୍କ ଜାତି ସ୍ମରତ ଏଥିରେ ପ୍ରକାଶିତ। ଯଶୋବନ୍ତ ଦାସ। ଯଶୋବନ୍ତ ଦାସ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଅଡ଼ଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ହେଉଛନ୍ତି ଜଗୁ ମଲ୍ଲିକ, ମାତା ରେଖା ଦେବୀ। ସେ ଜାତିରେ ମହାନାୟକ ବା କ୍ଷତ୍ରିୟ ଥିଲେ ଏବଂ ବୈଷ୍ଣବ ଦୀକ୍ଷା ଗ୍ରହଣ କରିବା ପରେ ଦାସ ସଂଜ୍ଞା ଧାରଣ କରିଥିଲେ। ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀ ଅନୁସାରେ 1487 ଖ୍ରୀଷ୍ଟାବ୍ଦରେ ସେ ଜନ୍ମଗ୍ରହଣ କରିଥିଲେ। ପିଲାଦିନରୁ ଯଶୋବନ୍ତ ହୃଦୟରେ ଭକ୍ତି ଭାବର ଉଦ୍ରେକ ହୋଇଥିଲା। ତାଙ୍କ ରଚନାବଳୀ ଶିବ ସ୍ୱରୋଦୟ, ପ୍ରେମଭକ୍ତି ବ୍ରହ୍ମଗୀତା, 84 ଆଜ୍ଞା, ଗୋବିନ୍ଦଚନ୍ଦ୍ର, ଯନ୍ତ୍ରବୋଲି, ମନ୍ତ୍ରବୋଲି, ଦିବ୍ୟଦେହୀ, ଲୋଇ ଗୀତା, ଆତ୍ମପରଚେ ଗୀତା, ଅଡ଼ଙ୍ଗ ମାଳିକା, ଭବିଷ୍ୟ ପୁରାଣ, ହେତୁଦୟ ଭାଗବତ ଇତ୍ୟାଦି। ଶିବ ସ୍ୱରୋଦୟ, ଯଶୋବନ୍ତ ଦାସ ଏହି ଗ୍ରନ୍ଥଟି ରଚନା କରିଛନ୍ତି ସଂସ୍କୃତ ଗ୍ରନ୍ଥ ସ୍ୱରୋଦୟ ଲେଶର ଅବଲମ୍ବନରେ। ଏଇଟା ଏକ୍ଜାମରେ ପକାଏ। ସଂସ୍କୃତ ଗ୍ରନ୍ଥ ସ୍ୱରୋଦୟ ଲେଶର ଅବଲମ୍ବନରେ ସେହି ଗ୍ରନ୍ଥ ରଚନା କରିଛନ୍ତି। ଶିବ ପାର୍ବତୀଙ୍କ କଥୋପକଥନ ଶୈଳୀରେ ରଚିତ। ମୂଳ ଗ୍ରନ୍ଥଟି ସରଳ ଓ ସହଜବୋଧ ସଂସ୍କୃତ ଭାଷାରେ ଲିଖିତ। ମୂଳ ଗ୍ରନ୍ଥଟି ତତ୍ତ୍ୱକୁ ଆଭ୍ରାନ୍ତ ସ୍ପଷ୍ଟ ଭାବରେ ସରଳ ଓଡ଼ିଆ ଭାଷାରେ କବି ବୁଝାଇ ପାରିଛନ୍ତି। ଏଥିରେ ସେ ଯେଉଁ ପରାକାଷ୍ଠା ଦେଖାଇଛନ୍ତି, ତାହା ସଂସ୍କୃତ ଭାଷାରେ ତାଙ୍କର ଗଭୀର ବ୍ୟୁତ୍ପତ୍ତି ଥିବାର ଯଥାର୍ଥ ପରିଚୟ ପ୍ରଦାନ କରେ। ମୂଳ ଗ୍ରନ୍ଥଟି 21 ଅଧ୍ୟାୟରେ ସମାପ୍ତ ହେବା ପରି ଆଲୋଚ୍ୟ ଗ୍ରନ୍ଥଟି ମଧ୍ୟ 21 ଅଧ୍ୟାୟରେ ସମାପ୍ତ ଏବଂ ଗ୍ରନ୍ଥର ପଦ ସଂଖ୍ୟା 475। ପ୍ରେମଭକ୍ତି ବ୍ରହ୍ମଗୀତା, ଏହି ଗ୍ରନ୍ଥଟିରେ ଜ୍ଞାନ ମିଶ୍ରା ଭକ୍ତି ମାର୍ଗର ସାଧକ ଯଶୋବନ୍ତ ଦାସ ଜ୍ଞାନ ଭକ୍ତି ତତ୍ତ୍ୱର ପରିବେଷଣ କରିଛନ୍ତି। ପୁଣି ଚୈତନ୍ୟଙ୍କ ଭକ୍ତ ହୋଇଥିବାରୁ ପ୍ରେମ ଭକ୍ତି ତତ୍ତ୍ୱ ମଧ୍ୟ ଏଥିରେ ପରିବେଷିତ କରିବାକୁ ଭୁଲି ନାହାନ୍ତି। ଅନ୍ୟ ଭାଷାରେ କହିବାକୁ ଗଲେ ପ୍ରେମଭକ୍ତି ବ୍ରହ୍ମଗୀତା ଗ୍ରନ୍ଥଟି ଉଭୟ ଭକ୍ତି ମତବାଦର ମଧୁର ସମନ୍ୱୟ। ଗ୍ରନ୍ଥର ଆରମ୍ଭରେ କବି ଜଗନ୍ନାଥ, ଶିବ, ସରସ୍ୱତୀ, ଗଣେଶଙ୍କ ବନ୍ଦନା ଗାନ କରିଛନ୍ତି। ଏହି ଗ୍ରନ୍ଥଟି 5ଟି ଅଧ୍ୟାୟରେ ସମାପ୍ତ, ନବାକ୍ଷରୀ ଗୁର୍ଜ ବା ଗୁର୍ଜରୀ ବୃତ୍ତରେ ରଚିତ। ଗୋବିନ୍ଦଚନ୍ଦ୍ର ଯଶୋବନ୍ତ ଦାସଙ୍କର ଏହି ଗ୍ରନ୍ଥଟି ଅତି ଜନପ୍ରିୟ। ଏଥିରେ ଓଡ଼ିଶାର ଏକ ଜନପ୍ରିୟ କାହାଣୀ ବିବୃତ। ବଙ୍ଗଦେଶର ରାଜା ଗୋବିନ୍ଦଚନ୍ଦ୍ର ଅଳ୍ପାୟୁଷ ବୋଲି ତାଙ୍କ ମାତା ମୁକ୍ତା ଦେବୀ ଜାଣିପାରିଛନ୍ତି। ସେ ପୁତ୍ରକୁ ଉପଦେଶ ଦେଇଛନ୍ତି ଯେ ସର୍ବସ୍ୱ ତ୍ୟାଗ କରି ସନ୍ନ୍ୟାସୀ ହେବା ପାଇଁ। ଗୋବିନ୍ଦଚନ୍ଦ୍ର ମହାଯୋଗୀ ହାଡ଼ିପାଙ୍କ ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି। ହାଡ଼ିପା ପୂର୍ବ ସାପରୁ ରାଜାଙ୍କ ପ୍ରସାଦରେ ମେହେନ୍ତର କାର୍ଯ୍ୟ ନିଯୁକ୍ତି ଥିବାରୁ ତାଙ୍କର ଏପରି ନାମକରଣ ହୋଇଥିଲା। ପ୍ରଥମେ ଗୋବିନ୍ଦଚନ୍ଦ୍ରକୁ ସଂଯମ କରିବା ପାଇଁ ଗୁରୁ ହାଡ଼ିପା ତାଙ୍କୁ ବହୁ କଠୋର ପରୀକ୍ଷାରେ ସମ୍ମୁଖୀନ କରିଛନ୍ତି। ଶେଷରେ ସେ କୃତକାର୍ଯ୍ୟ ହୋଇଛନ୍ତି। ଗୁରୁଙ୍କଠାରୁ ପ୍ରାପ୍ତ ମନର କଠଉ ସାହାଯ୍ୟରେ ସ୍ୱର୍ଗମର୍ତ୍ତ୍ୟ ସପ୍ତଦ୍ୱୀପ ଭ୍ରମଣ କରିଛନ୍ତି। ଶିଶୁ ଅନନ୍ତ ଦାସ ପଞ୍ଚସଖା ମଣ୍ଡଳୀର ସର୍ବକନିଷ୍ଠ ସର୍ବଶେଷ ସଖା ହେଉଛନ୍ତି ଶିଶୁ ଅନନ୍ତ ଦାସ। ସେ ଶିଶୁ ସମ୍ପ୍ରଦାୟର ପ୍ରତିଷ୍ଠାତା ହେତୁ ଶିଶୁ ଅନନ୍ତ ଦାସ ନାମରେ ପରିଚିତ। ସେ ପୁରୀ ଜିଲ୍ଲାର ବାଲିପାଟଣାର କରଣ କୂଳରେ ସେ ଜନ୍ମ। ଭିନ୍ନ ମତରେ ସେ କୋଣାର୍କ ବା ଅନ୍ୟ କେତେକ ଆଲୋଚକ ମତରେ କୋଣାର୍କ ଅଞ୍ଚଳର ଅଧିବାସୀ ଥିଲେ। ତାଙ୍କ ପିତାଙ୍କ ନାମ କପିଳ ମହାନ୍ତି, ମାତା ଗୌରୀ ଦେବୀ। ତାଙ୍କ ଜନ୍ମକାଳ 1493 ଖ୍ରୀଷ୍ଟାବ୍ଦ। ଅଚ୍ୟୁତାନନ୍ଦ ଉଦୟ କାହାଣୀ ଅନୁସାରେ 1486ରେ ଜନ୍ମଗ୍ରହଣ କରିଥିଲେ। ସେ ଖଣ୍ଡଗିରି ପୀଠରେ ନିଜର ସାଧକ ଜୀବନ ଅତିବାହିତ କରିଥିବା ଜଣାଯାଏ। ଈଶ୍ୱର ଦାସ କ'ଣ ଲେଖିଥିଲେ ନା ଚୈତନ୍ୟ ଭାଗବତ। ଶିଶୁ ଅନନ୍ତକୁ ଶିଶୁ ଅନନ୍ତ କହିବା ପଛରେ ଏକ ଜନଶ୍ରୁତି ରହିଛି। ଏହା ଈଶ୍ୱର ଦାସଙ୍କ ଚୈତନ୍ୟ ଭାଗବତ ଦ୍ୱାରା ସମର୍ଥିତ। ଅନନ୍ତ ଦାସ ଯୋଗସିଦ୍ଧ ଥିବାରୁ ଶିଶୁ ରୂପରେ ରୁକ୍ମିଣୀ କୋଳରେ ବସିଥିବାରୁ ଶ୍ରୀ ଜଗନ୍ନାଥ ତାଙ୍କ ଯୋଗରେ ପ୍ରୀତ ହୋଇ ତାଙ୍କୁ ଶିଶୁ ଉପାଧିରେ ଭୂଷିତ କରିଥିଲେ। ତା ରଚନାବଳୀ ହେତୁ ଉଦୟ ଭାଗବତ, ଚୁମ୍ବକ ମାଳିକା, ଅଣାକାର ଶବଦ, ଭବମୁକ୍ତିଦାୟକ ଗୀତା, ଅର୍ଥତାରିଣୀ, ଭଜନ ତତ୍ତ୍ୱ, ମନ୍ତ୍ରଚନ୍ଦ୍ରିକା, ଠିକ ବାଖର, ଭବିଷ୍ୟ ପୁରାଣ, ପଦ୍ମବନରାସ ଇତ୍ୟାଦି। ହେତୁ ଉଦୟ ଭାଗବତ ଶିଶୁ ଅନନ୍ତ ଦାସଙ୍କର ଏହି କୃତିଟି ବ୍ରହ୍ମଜ୍ଞାନମୂଳକ। ଓଡ଼ିଶୀ ବୈଷ୍ଣବମାନଙ୍କ ଜ୍ଞାନମିଶ୍ରା ଭକ୍ତି, ପ୍ରେମ ଭକ୍ତି, ବୌଦ୍ଧ ଧର୍ମ ଦର୍ଶନର ସମନ୍ୱୟରେ ଏହାର କଳେବର ପୁଷ୍ଟ। ସମଗ୍ର ଗ୍ରନ୍ଥଟି ହେତୁ ଓ ମନର କଥୋପକଥନ ରଚିତ। ଗ୍ରନ୍ଥର ଆରମ୍ଭରେ ଗୁରୁଙ୍କ ବନ୍ଦନା ରହିଛି, ଯେଉଁଥିରେ ଗୁରୁ ସାକ୍ଷାତ ବ୍ରହ୍ମରାଶି ଓ ଜୀବର ପରମ କାରଣ ଭାବରେ ଅଭିହିତ ହୋଇଛନ୍ତି। ଷୋଡ଼ଶ ଶତାବ୍ଦୀର ଚିତ୍ର ଆମେ ଦେଖିବା ଯେତେବେଳେ ଷୋଡ଼ଶ ଶତାବ୍ଦୀରେ ଓଡ଼ିଶାର ସାମାଜିକ, ସାଂସ୍କୃତିକ ଓ ଆଧ୍ୟାତ୍ମିକ ଆକାଶରେ 5 ଜଣ ମହାପୁରୁଷଙ୍କର ଆବିର୍ଭାବ ହୋଇଥିଲା, ଯିଏ ଓଡ଼ିଆ ସାହିତ୍ୟକୁ ଏକ ନୂଆ ମୋଡ଼ ଦେଇଥିଲେ। ସେମାନେ ହେଲେ ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଆଉ ଶିଶୁ ଅନନ୍ତ ଦାସ। ଏହି 5 ଜଣ ଭକ୍ତ କବିଙ୍କୁ ମିଳିତ ଭାବେ ପଞ୍ଚସଖା କୁହାଯାଏ। ସେମାନେ କିପରି ମିଳିତ ହେଲେ ଆମେ ଯଦି ଦେଖିବା, ପଞ୍ଚସଖାଙ୍କ ମିଳନର ମୁଖ୍ୟ କେନ୍ଦ୍ର ଥିଲା ଶ୍ରୀକ୍ଷେତ୍ର ପୁରୀ ଏବଂ ଆରାଧ୍ୟ ଦେବତା ଥିଲେ ତାଙ୍କର ଶ୍ରୀ ଜଗନ୍ନାଥ। ଏହି 5 ଜଣ ଶ୍ରୀ ଚୈତନ୍ୟଙ୍କ ଦ୍ୱାରା ପ୍ରଭାବିତ ହେଲେ।
ଆପଣମାନେ ଯଦି ଆମର ହ୍ୟାଣ୍ଡ ରିଟେନ୍ ନୋଟ୍ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଆମ ସହିତ କଣ୍ଟାକ୍ଟ କରିପାରିବେ ଏଇ ହ୍ୱାଟ୍ସଅପ୍ ନମ୍ବରରେ। ପଞ୍ଚଦଶ ଷୋଡ଼ଶ ଶତାବ୍ଦୀ ଉତ୍କଳର ଧର୍ମ ସାହିତ୍ୟ ଜଗତର ଭକ୍ତ ଜ୍ଞାନୀ ଓ ସାହିତ୍ୟ ସାଧକ ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଓ ଶିଶୁ ଅନନ୍ତ ଦାସ ପଞ୍ଚସଖା ନାମରେ ସୁପରିଚିତ। ଏ ଯୁଗକୁ ଓଡ଼ିଆ ସାହିତ୍ୟରେ ସୁବର୍ଣ୍ଣ ଯୁଗ ବୋଲି ମଧ୍ୟ କୁହାଯାଇଥାଏ। କେଉଁ ଯୁଗକୁ ନା ପଞ୍ଚସଖା ଯୁଗକୁ। ଏ ଯୁଗରେ ସାହିତ୍ୟ ସର୍ବଜନାଦୃତ ହୋଇପାରିଥିଲା। ସେମାନେ ଓଡ଼ିଆ ଭାଷାରେ ବିଭିନ୍ନ ରଚନା ମାନେ ପ୍ରକାଶିତ କରିଥିଲେ, ଗ୍ରନ୍ଥ ଲେଖିଥିଲେ, ଯାହାଫଳରେ ଲୋକମାନେ ତାକୁ ଗ୍ରହଣ କରିପାରିଥିଲେ। ଧର୍ମର ମାଧ୍ୟମରେ ହିଁ ଜଗତର ସର୍ବଶ୍ରେଷ୍ଠ ସାହିତ୍ୟ ଆତ୍ମପ୍ରକାଶ କରିଆସିଛି ଏବଂ ସେହି ଭାବଧାରାରେ ଅନୁପ୍ରାଣିତ ପଞ୍ଚସଖା ରାଶି ରାଶି ସାହିତ୍ୟ ବା ବହୁତ ସାହିତ୍ୟ, ବହୁତ ଗୁଡ଼ା ସାହିତ୍ୟ ସାଧନା କରିପାରିଛନ୍ତି। ଏଇ ଯୁଗରେ ବହୁତ ଗୁଡ଼ିଏ ଲେଖା ଲେଖିପାରିଛନ୍ତି। ଧାର୍ମିକ, ସାମାଜିକ, ସାହିତ୍ୟିକ, ସାଂସ୍କୃତିକ ଜନଜୀବନ ଧାରାକୁ ଗଭୀର ଭାବରେ ପ୍ରଭାବିତ କରିଛନ୍ତି। ସାରଳା ଦାସଙ୍କର ପଦାଙ୍କ ଅନୁସରଣ କରି ସର୍ବଜନବୋଧ ଭାଷା, ଯେଉଁଟା ସର୍ବଜନ ବା ସାଧାରଣ ଜନତା ଗ୍ରହଣ କରିପାରିବେ, ସେ ଭାଷା ଶୈଳୀ ରଚିତ। ତିନୋଟି ପଦ୍ୟାନୁବାଦ ରହିଛି। ଦାଣ୍ଡିବୃତ୍ତ ରଚିତ ବଳରାମ ଦାସଙ୍କର ଜଗମୋହନ ରାମାୟଣ, ଜଗନ୍ନାଥ ଦାସଙ୍କର ନବାକ୍ଷରୀ ବୃତ୍ତ ରଚିତ ଭାଗବତ, ଆଉ ଗୋଟେ ଅଚ୍ୟୁତାନନ୍ଦଙ୍କର ହରିବଂଶ। ତେବେ ଏଇ ଯେଉଁ ଅନଙ୍ଗ ଭୀମଦେବ, ସେ ଥିଲେ ଗଙ୍ଗବଂଶୀ। ଅନଙ୍ଗ ଭୀମଦେବ ତୃତୀୟ ବା ତୃତୀୟ ଅନଙ୍ଗ ଭୀମଦେବ, ତାଙ୍କ ସମୟ ସୀମା 1211ରୁ 1245 ଖ୍ରୀଷ୍ଟାବ୍ଦ। କପିଳେନ୍ଦ୍ର ଦେବଙ୍କ ସମୟ ସୀମା 1435ରୁ 1467 ଖ୍ରୀଷ୍ଟାବ୍ଦ। ଏଗୁଡ଼ା ଏକ୍ଜାମରେ ପକାଏ। ସେ କଳିବର୍ଗେଶ୍ୱର ଉପାଧି ଧାରଣ କରିଥିଲେ। କିଏ? କପିଳେନ୍ଦ୍ର ଦେବ। ତାଙ୍କ ପୁତ୍ର ପୁରୁଷୋତ୍ତମ ଦେବ, ତାଙ୍କ ସମୟ ସୀମା 1467ରୁ 1497 ଖ୍ରୀଷ୍ଟାବ୍ଦ। କେତେକ ଆଲୋଚକଙ୍କ ମତରେ ତ୍ରିକାଣ୍ଡ ଶେଷମ, ହାରାବଳୀ, ଅଭିନବ ଗୀତ ଗୋବିନ୍ଦ ଓ ନାମମାଳିକାର ଲେଖକ ପୁରୁଷୋତ୍ତମ ଦେବ। ପ୍ରତାପ ରୁଦ୍ରଦେବ, ତାଙ୍କ ସମୟ ସୀମା 1497ରୁ 1540 ଖ୍ରୀଷ୍ଟାବ୍ଦ। ତା ପ୍ରତାପ ରୁଦ୍ରଦେବଙ୍କର ପୁତ୍ର ହେଉଛି ବୀରଭଦ୍ର। ଅଲିଅଳି କନ୍ୟା, ଏଠି ଅଲିଳି କନ୍ୟା ହେଇଯାଇଛି, ଅଲିଅଳି ହେବ। ଅଲିଅଳି କନ୍ୟା ତାଙ୍କର ହେଉଛି ଜଗନ୍ମୋହିନୀ। କାହାର କନ୍ୟା? ବୀରଭଦ୍ରଙ୍କର ନୁହେଁ, ପ୍ରତାପ ରୁଦ୍ରଦେବଙ୍କର କନ୍ୟା ହେଉଛି ଜଗନ୍ମୋହିନୀ। ବୀରଭଦ୍ର ପ୍ରତାପ ରୁଦ୍ରଦେବଙ୍କର ପୁତ୍ର। ଜଗନ୍ମୋହିନୀ କିଏ? ଭଉଣୀ ବୀରଭଦ୍ରଙ୍କର। ସେ ତାଙ୍କୁ କୃଷ୍ଣଦେବରାୟଙ୍କ ସହିତ ଅର୍ପଣ କରିବାକୁ ବାଧ୍ୟ ହୋଇଥିଲେ ପ୍ରତାପ ରୁଦ୍ରଦେବ। କୃଷ୍ଣଦେବରାୟ ପରାକ୍ରମୀ ହୋଇଥିଲେ, ସେ ହରାଇଥିଲେ ଯୁଦ୍ଧରେ ପ୍ରତାପ ରୁଦ୍ରଦେବଙ୍କୁ। ରାଣୀ ତୁକ୍କା ନାମରେ ସେ ପରିଚିତ। ସେ ଶିକ୍ଷିତା ଥିଲେ ଜଗନ୍ମୋହିନୀ। ସଂସ୍କୃତ ଭାଷାରେ ସେ ତୁକ୍କା ପଞ୍ଚକମ କାବ୍ୟ ରଚନା କରିଥିଲେ। ଶ୍ରୀ ଚୈତନ୍ୟ ପ୍ରତାପ ରୁଦ୍ରଦେବଙ୍କ ସମସାମୟିକ। 1510ରେ ପୁରୀ ଆସିଥିଲେ। ସେ ବଙ୍ଗଳାର ନବଦ୍ୱୀପବାସୀ ଶ୍ରୀ ଚୈତନ୍ୟ। ସେ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀକୃଷ୍ଣ ଭାବରେ ଗ୍ରହଣ କରିନେଇଥିଲେ। ଶ୍ରୀକ୍ଷେତ୍ରରେ କିଛି ଦିନ ରହିବା ପରେ ସେ ଦକ୍ଷିଣ, ପଶ୍ଚିମ, ଉତ୍ତର ଭାରତର ବିଭିନ୍ନ ତୀର୍ଥସ୍ଥଳୀ ସବୁ ଭ୍ରମଣ କରିଥିଲେ। ପୁନଶ୍ଚ 1516ରେ ପୁରୀରେ ଅବସ୍ଥାନ କରି ସୁଧାଭକ୍ତି ପ୍ରଚାର କରିଥିଲେ। ଜୟଦେବଙ୍କ ଗୀତ ଗୋବିନ୍ଦରେ ରାଧାକୃଷ୍ଣ ପ୍ରେମ ଲୀଳାର ସ୍ୱଚ୍ଛନ୍ଦ ତଥା ରୋମାଞ୍ଚକର ବର୍ଣ୍ଣନା ରହିଛି। ମନ୍ତ୍ରଗୁରୁ ହେଉଛି ଈଶ୍ୱର ପୁରୀ ତାଙ୍କର ମନ୍ତ୍ରଗୁରୁ। ଜଗନ୍ନାଥ ବଲ୍ଲଭ ନାଟକ ରାୟ ରାମାନନ୍ଦ ଲେଖିଥିଲେ। ମାଠର ବଂଶର ରାଜାମାନେ ନିଜକୁ ପରମ ଦୈବତ୍ୱ, ପରମ ଭାଗବତ ରୂପେ ସଂଜ୍ଞାୟିତ କରି କଳିଙ୍ଗରେ ପ୍ରଥମେ ବୈଷ୍ଣବ ଧର୍ମର ପରିଚର୍ଯା କରିଥିଲେ। ଏଗୁଡ଼ିକ ଆପଣମାନେ ନୋଟ୍ କରନ୍ତୁ। ସପ୍ତମ ଶତାବ୍ଦୀ ସୋମବଂଶ ରାଜା ବୈଷ୍ଣବ ଧର୍ମକୁ ସମର୍ଥନ କରୁଥିଲେ। ସୋମବଂଶର ରାଜାମାନେ ସପ୍ତମ ଶତାବ୍ଦୀ ସେମାନଙ୍କ ଶାସନ କାଳ, ସେମାନେ ବୈଷ୍ଣବ ଧର୍ମକୁ ସମର୍ଥନ କରୁଥିଲେ। ଉତ୍କଳୀୟ ବୈଷ୍ଣବୀୟ ଧର୍ମଧାରାରେ ବିଶିଷ୍ଟ ବୈଷ୍ଣବାଚାର୍ଯ୍ୟଙ୍କ ଧର୍ମମତର ପ୍ରଭାବ। ରାମାନୁଜ ଏକାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଦକ୍ଷିଣ ଭାରତରେ ଖ୍ୟାତିନାମା ସନ୍ଥ ରାମାନୁଜ ପୁରୀ ଆସିଲେ ଏବଂ ବିଶିଷ୍ଟ ଦ୍ୱୈତବାଦର ପ୍ରଣେତା। ବିଶିଷ୍ଟ ଦ୍ୱୈତବାଦର ପ୍ରଣେତା କିଏ ନା ରାମାନୁଜ। ରାମାନୁଜ ହେଉଛନ୍ତି ବିଶିଷ୍ଟ ଦ୍ୱୈତବାଦର ପ୍ରଣେତା। ତାଙ୍କ ପ୍ରେରଣାରେ ଅନନ୍ତ ବର୍ମଣ ଚୋଡ଼ଗଙ୍ଗ ଦେବ ଜଗନ୍ନାଥ ମନ୍ଦିରର ସେବା ଅର୍ଚ୍ଚନାରେ ଅନେକ ସଂସ୍କାର ପରିବର୍ତ୍ତନ ଆଣିଥିଲେ। କାହାଙ୍କ ପ୍ରେରଣାରେ ନା ରାମାନୁଜଙ୍କର। ଏଇଟା ଏକ୍ଜାମରେ ପ୍ରାୟ ପକାଏ। ତାଙ୍କର ପରାମର୍ଶରେ ରାମାନୁଜ ଶ୍ରୀମନ୍ଦିର ବେଢ଼ାରେ ଲକ୍ଷ୍ମୀ ମନ୍ଦିର ନିର୍ମାଣ କରାଯାଇଥିଲା। ତାଙ୍କ ପରାମର୍ଶରେ ରାମାନୁଜଙ୍କ ପରାମର୍ଶରେ ଶ୍ରୀମନ୍ଦିରର ବେଢ଼ା ଭିତରେ ଲକ୍ଷ୍ମୀ ମନ୍ଦିର ନିର୍ମାଣ କରାଯାଇଥିଲା। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ମଠ ହେଉଛି ଏମାର ମଠ, ସର୍ବପ୍ରଥମ ବୈଷ୍ଣବ ମଠ। ତାଙ୍କ ପ୍ରତିଷ୍ଠିତ ସମ୍ପ୍ରଦାୟ ଶ୍ରୀ ସମ୍ପ୍ରଦାୟ। ନବମ ଶତାବ୍ଦୀରେ ଶଙ୍କରାଚାର୍ଯ୍ୟ ପୁରୀ ଆସି ନିଜର ଅଦ୍ୱୈତ ମତବାଦର ପ୍ରଚାର କଲେ। ନବମ ଶତାବ୍ଦୀରେ ଶଙ୍କରାଚାର୍ଯ୍ୟ ପୁରୀ ଆସିଥିଲେ, ଅଦ୍ୱୈତ ମତବାଦର ପ୍ରଚାର ହେଉଛନ୍ତି ସିଏ। ବୈଷ୍ଣବାଚାର୍ଯ୍ୟ ବିଷ୍ଣୁସ୍ୱାମୀ, ସେ ରୁଦ୍ର ସମ୍ପ୍ରଦାୟର ପ୍ରବର୍ତ୍ତକ। ଦ୍ୱାଦଶ ଶତାବ୍ଦୀରେ ସେ ଦ୍ରାବିଡ଼ ରାଜ୍ୟରୁ ପୁରୀ ଆସିଥିଲେ। ପୁରୀଠାରେ ପ୍ରତିଷ୍ଠିତ ମଠ ହେଉଛି ବିଷ୍ଣୁସ୍ୱାମୀ ମଠ, ଯେଉଁଟା ରହିଛି ମାର୍କଣ୍ଡେଶ୍ୱର ପୁଷ୍କରିଣୀ ନିକଟରେ। ଶୁଦ୍ଧ ଦ୍ୱୈତବାଦର ସେ ପ୍ରବର୍ତ୍ତକ। ସେ ରାମକୁ ବିଷ୍ଣୁଙ୍କର ପୂର୍ଣ୍ଣ ସ୍ୱରୂପ ଭାବରେ ପରିକଳ୍ପନା କରିଥିଲେ ଏବଂ ମହାବିଷ୍ଣୁ ଜଗନ୍ନାଥଙ୍କୁ ଶ୍ରୀରାମ ରୂପେ। ଓଡ଼ିଶାର ଶ୍ରୀଧର ସ୍ୱାମୀ ଥିଲେ ଏହି ସମ୍ପ୍ରଦାୟର ଜଣେ ବିଶିଷ୍ଟ ବିଦ୍ୱାନ। ବୈଷ୍ଣବାଚାର୍ଯ୍ୟ ମାଧ୍ୱାଚାର୍ଯ୍ୟ ଖ୍ରୀଷ୍ଟୀୟ ତ୍ରୟୋଦଶ ଶତାବ୍ଦୀରେ କର୍ଣ୍ଣାଟକରୁ ପୁରୀ ଆସିଥିଲେ। ଖ୍ରୀଷ୍ଟାବ୍ଦ 1238ରୁ 1317 ତାଙ୍କର ସମୟସୀମା। ତାଙ୍କ ସମ୍ପ୍ରଦାୟ ସଦ ବୈଷ୍ଣବ ସମ୍ପ୍ରଦାୟ ବା ବ୍ରହ୍ମ ବୈଷ୍ଣବ ସମ୍ପ୍ରଦାୟ। ସେ ଥିଲେ ଦ୍ୱୈତବାଦୀ। ବୈଷ୍ଣବାଚାର୍ଯ୍ୟ ନିମ୍ବାର୍କ ଦ୍ୱୈତାଦ୍ୱୈତବାଦର ପ୍ରଚାରକ। ପ୍ରସିଦ୍ଧ ମଠ ହେଉଛି ରାଧାବଲ୍ଲଭ ମଠ। ତାପରେ ବୈଷ୍ଣବାଚାର୍ଯ୍ୟ ରାୟ ରାମାନନ୍ଦ ଚତୁର୍ବିଂଶ ସରି ଚତୁର୍ଦ୍ଦଶ ଶତାବ୍ଦୀରେ ପୁରୀ ଆସିଥିଲେ। ରାମାନନ୍ଦୀ ସମ୍ପ୍ରଦାୟର ପ୍ରତିଷ୍ଠାତା, ଏକେଶ୍ୱରବାଦର ପ୍ରଚାରକ। ରାୟ ରାମାନନ୍ଦଙ୍କ ଉପରେ କ୍ୱେଶ୍ଚନ୍ ପକାଏ। ଶ୍ରୀ ବଲ୍ଲଭାଚାର୍ଯ୍ୟ ଷୋଡ଼ଶ ଶତାବ୍ଦୀରେ ପୁରୀ ଆସିଥିଲେ। ସେ ଥିଲେ ଶୁଦ୍ଧାଦ୍ୱୈତବାଦର ପ୍ରଚାରକ। ତାପରେ ବଳରାମ ଦାସ। ଆମେ ଯେତେବେଳେ ଯିବା ପଞ୍ଚସଖା ସାହିତ୍ୟକୁ, କେବଳ ପଞ୍ଚସଖା ସାହିତ୍ୟ ପଢ଼ିବା ନାହିଁ, ଯେଉଁ ମାନେ ପଞ୍ଚସଖା ସାହିତ୍ୟ ସମକାଳୀନ କିଛି ଯେଉଁ କବି ଅଛନ୍ତି ତାଙ୍କ ସମ୍ପର୍କରେ ମଧ୍ୟ ଆମେ ପଢ଼ିବା ନିତ୍ୟାନ୍ତ ଆବଶ୍ୟକ, କାହିଁକିନା ସେ ଉପରେ ବି କିଛି କ୍ୱେଶ୍ଚନ୍ ପକାଇଦିଏ। ତେବେ ନାମାନ୍ତର ରହିଛି ଯେ ଅନିରୁଦ୍ଧ ବଳରାମ ଦାସଙ୍କ ନାଁ ହେଇଥିବ ବୋଲି କେତେକଙ୍କ ମତରେ। ସେ ହେଉଛନ୍ତି ବୟୋଜ୍ୟେଷ୍ଠ ସାଧକ। ତାଙ୍କ ମାତା ହେଉଛନ୍ତି ଯମୁନା ଦେବୀ ବା ଜମ୍ବୁଦେବୀ, ପିତା ସୋମନାଥ ମହାପାତ୍ର। ଗଜପତି ପ୍ରତାପ ରୁଦ୍ରଦେବଙ୍କର ସେ ମନ୍ତ୍ରୀ ଥିଲେ ତାଙ୍କ ପିତା। ଏକଥା ସେ ଜଗମୋହନ ରାମାୟଣ ଉତ୍ତରାକାଣ୍ଡ, ଲଙ୍କାକାଣ୍ଡ ଓ 36 ଗୁପ୍ତ ଗୀତାର ଉଲ୍ଲେଖ କରିଛନ୍ତି। ମହାପାତ୍ର ସୋମନାଥ ଦାସର ତନୟ ବଳରାମ ଦାସ ଗୀତ ଯେ ଅମୃତମୟ, ଏଇଟା ଉତ୍ତରାଖଣ୍ଡରେ କହିଛନ୍ତି। ମହାମନ୍ତ୍ରୀବର ସୋମନାଥ ମହାପାତ୍ର, ବଳରାମ ଦାସ ମୁଁ ଯେ ତାଙ୍କର ପୁତ୍ର, ଲଙ୍କାଖଣ୍ଡରେ କହିଛନ୍ତି। ପ୍ରତାପ ରୁଦ୍ର ନାମେ ହେବ ରାୟ, କହଇ ତୋତେ ସେ କଳି ସମୟ, ଏହା 36 ଗୁପ୍ତ ଗୀତାର 35 ଅଧ୍ୟାୟ। ବଳରାମ ଦାସଙ୍କୁ ମତ ବଳରାମ ଦାସ ବୋଲି ଚୈତନ୍ୟ ଦେବ ସମ୍ବୋଧନ କରିଥିଲେ। ଏହା ଦିବାକର ଦାସଙ୍କ ସ୍ୱରଚିତ ଜଗନ୍ନାଥ ଚରିତାମୃତରେ ଅଛି। ତାଙ୍କ ସମୟର ଯେଉଁ ଥିଲେ ଲେଖକ ଦିବାକର ଦାସ, ସେ ସ୍ୱଚରିତ ଜଗନ୍ନାଥ ଚରିତାମୃତ ତାଙ୍କ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି ଯେ ବଳରାମ ଦାସଙ୍କୁ ମତ ବଳରାମ ଦାସ ବୋଲି ଚୈତନ୍ୟ ଦେବ ସମ୍ବୋଧନ କରିଥିଲେ। ଚୈତନ୍ୟ ଦେବ। ଜଗମୋହନ ରାମାୟଣ ଦାଣ୍ଡିବୃତ୍ତ ରଚିତ ହୋଇଥିବାରୁ, ଜଗମୋହନ ରାମାୟଣ ଦାଣ୍ଡିବୃତ୍ତରେ ରଚିତ ହୋଇଥିବାରୁ ଏହାର ନାମ ଦାଣ୍ଡି ରାମାୟଣ। ମୂଳ ରାମାୟଣରେ ସାତ କାଣ୍ଡ, ଏଥିରେ ମଧ୍ୟ ସାତଟି କାଣ୍ଡ। ବାଲ୍ମୀକି ରାମାୟଣର ବାଳକାଣ୍ଡକୁ କବି ଆଦିକାଣ୍ଡ ଏବଂ ଯୁଦ୍ଧକାଣ୍ଡକୁ ଲଙ୍କାକାଣ୍ଡ ନାମରେ ନାମିତ କରିଛନ୍ତି। ଗ୍ରନ୍ଥ ଆରମ୍ଭରେ ଜଗନ୍ନାଥଙ୍କର ବନ୍ଦନା ଅଛି। ତାପରେ ବଟ ଅବକାଶ ଆଲୋଚ୍ୟ ଗ୍ରନ୍ଥରେ ଜଗନ୍ନାଥଙ୍କ କୃପାରୁ କବି ଲଙ୍କାପୁରୀ ଗମନ ପ୍ରସଙ୍ଗ ରହିଛି। ଏହା ଦାଣ୍ଡିବୃତ୍ତରେ ରଚିତ। ଭାବ ସମୁଦ୍ର ଭକ୍ତି ରସାତ୍ମକ ଗ୍ରନ୍ଥ, 748ଟି ପଦ ରହିଛି। ବାଲିରଥ ପ୍ରସଙ୍ଗ ମଧ୍ୟ ଭାବ ସମୁଦ୍ରରେ ରହିଛି। ଲକ୍ଷ୍ମୀ ପୁରାଣ, ଏହା ଜାତି ପ୍ରଥା ବିରୁଦ୍ଧରେ କବିଙ୍କ ବୈପ୍ଳବିକ ଚେତନାର ପରିପ୍ରକାଶ ଆମେ ଦେଖିବା ପାଇଁ ପାଇବା ଏଥିରେ। ବଉଳା ଅଧ୍ୟାୟ 143 ପଦ, 143 ପଦ ବିଶିଷ୍ଟ ଅଧ୍ୟାୟ ବଉଳା ଅଧ୍ୟାୟ, ସେଥିରେ 143 ପଦ ରହିଛି। ନାଥ ସମ୍ପ୍ରଦାୟର ଯୋଗୀମାନେ କେନ୍ଦ୍ରା ବଜାଇ ଗାନ କରନ୍ତି, 143 ପଦ ବିଶିଷ୍ଟ। ଧନେଶ୍ୱର ବଣିଆର ଗାଈ ହେଉଛି ବଉଳା, ବିରଞ୍ଚିପୁରର ବାସିନ୍ଦା ଧନେଶ୍ୱର। ମୁର୍ଗୁଣୀ ସ୍ତୁତି, ତାରାବତୀ ଯେ ଗର୍ଭିଣୀ ମୁର୍ଗୁଣୀ ବିରୂପାକ୍ଷ ଶବର ଦ୍ୱାରା ବିଛାଯାଇଥିବା ଜାଲରେ ପଡ଼ିଛି। ବିରୂପାକ୍ଷ ହେଉଛି ସେ ଶବର। କାନ୍ତ କୋଇଲି, ଏହା ଚଉତିଶା ରୀତିରେ ରଚିତ। କୋଇଲି ଆଗରେ ନିଜ ମନର ଦୁଃଖ ପ୍ରକାଶ କରିଛନ୍ତି ସତୀ ସୀତା। ବ୍ରହ୍ମାଣ୍ଡ ଭୂଗୋଳ ନବାକ୍ଷରୀ ବୃତ୍ତରେ ରଚିତ, 84ଟି ଅଧ୍ୟାୟ ବିଶିଷ୍ଟ। ହରି ଅର୍ଜୁନଙ୍କ କଥୋପକଥନ ଶୈଳୀରେ ଏହା ରଚିତ। ଆଲୋଚ୍ୟ ଗ୍ରନ୍ଥରେ ଶ୍ରୀକୃଷ୍ଣଙ୍କୁ ଶୂନ୍ୟ ବ୍ରହ୍ମ ବୋଲି କବି ଗ୍ରହଣ କରିଛନ୍ତି। ବେଦାନ୍ତ ସାର ଗୁପ୍ତ ଗୀତା 32 ଅଧ୍ୟାୟ ବିଶିଷ୍ଟ, ନବାକ୍ଷରୀ ବୃତ୍ତ ରଚିତ। ତାଙ୍କର ବିରାଟ ଗୀତାରେ 12ଟି ଅଧ୍ୟାୟ ରହିଛି। ଯୋଗ ତତ୍ତ୍ୱାଶ୍ରାୟୀ ଗ୍ରନ୍ଥ। ଶ୍ରୀକୃଷ୍ଣ ଅର୍ଜୁନଙ୍କ ମଧ୍ୟରେ ବ୍ରହ୍ମ ସମ୍ବନ୍ଧୀୟ ଜ୍ଞାନ ସମ୍ବନ୍ଧୀୟ ପ୍ରଶ୍ନ ଉତ୍ତର ଛଳରେ ବର୍ଣ୍ଣିତ। ଅମରକୋଷ ଗୀତାରେ 10ଟି ଅଧ୍ୟାୟ ବିଶିଷ୍ଟ। ଏହା ବୈଷ୍ଣବ ଧର୍ମୀୟ ତତ୍ତ୍ୱ ଗ୍ରନ୍ଥ ହେଉଛି ଏଇଟା। ଏଥିରେ ସୃଷ୍ଟି ତତ୍ତ୍ୱର ଉତ୍ପତ୍ତି, ପିଣ୍ଡ, ବ୍ରହ୍ମାଣ୍ଡ ତତ୍ତ୍ୱ ଆଦିର ବର୍ଣ୍ଣନା ରହିଛି। ନବାକ୍ଷରୀ ବୃତ୍ତରେ ରଚିତ। ଏହି ଗ୍ରନ୍ଥରେ ପାର୍ବତୀୟ ସଂଶୟ ସରି ପାର୍ବତୀଙ୍କ ସଂଶୟ ମୋଚନ କରିବାକୁ ଯାଇ, ଏହି ଗ୍ରନ୍ଥରେ ପାର୍ବତୀଙ୍କ ସଂଶୟ ମୋଚନ କରିବାକୁ ଯାଇ ଶିବଙ୍କ ମୁଖରେ ସୃଷ୍ଟି ପ୍ରକ୍ରିୟାର ବ୍ୟାଖ୍ୟା କରାଯାଇଛି। ଏଥିରେ ପିଣ୍ଡ ବ୍ରହ୍ମାଣ୍ଡକୁ ଏକ ଅଭିନ୍ନ ବୋଲି ଦର୍ଶାଯାଇଛି। ବଳରାମ ଦାସଙ୍କ ଗଦ୍ୟ ଗ୍ରନ୍ଥ ଜ୍ଞାନ ଚୂଡ଼ାମଣି ବ୍ରହ୍ମଜ୍ଞାନର ଚର୍ଚ୍ଚା ଉପରେ ପର୍ଯ୍ୟବସିତ ଏହି ଗ୍ରନ୍ଥ। ବ୍ରହ୍ମଗୀତା ବ୍ରହ୍ମଜ୍ଞାନର ଗୂଢ଼ ତଥ୍ୟକୁ ଲେଖକ ଉଭୟ ଗଦ୍ୟ ଓ ପଦ୍ୟ ଶୈଳୀରେ ଲେଖିଛନ୍ତି। ତାପରେ ଜଗନ୍ନାଥ ଦାସ ପୁରୀ କପିଳେଶ୍ୱର ଶାସନରେ ବ୍ରାହ୍ମଣ ଘରେ ସେ ଜନ୍ମଗ୍ରହଣ କରିଥିଲେ। ପିତା ଭଗବାନ ଦାସ, ମାତା ପଦ୍ମାବତୀ। ତାଙ୍କ ପିତାଙ୍କର କୌଳିକ ବୃତ୍ତି ଥିଲା ପ୍ରତିଦିନ ଶ୍ରୀମନ୍ଦିରରେ ପୁରାଣ ପାଠ କରିବା। ଜଗନ୍ନାଥ ଦାସଙ୍କ ଜନ୍ମକାଳ ନିରୂପଣ କରାଯାଇଛି 1486-87 ଖ୍ରୀଷ୍ଟାବ୍ଦ। ସଦାଶିବ ମିଶ୍ର କାବ୍ୟକଣ୍ଠକ ରଚିତ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ। ଏହି ଗ୍ରନ୍ଥଟି କାହାର? ଅତିବଡ଼ି ଦାସ ଜଗନ୍ନାଥ ଗୋସ୍ୱାମୀ, ଜଗନ୍ନାଥ ଦାସ ଗୋସ୍ୱାମୀ ସଦାଶିବ ମିଶ୍ର କାବ୍ୟକଣ୍ଠକ ରଚିତ ଗ୍ରନ୍ଥ ଅନୁସାରେ ସେ 1490 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ଦିବାକର ଦାସଙ୍କ ଶ୍ରୀ ଜଗନ୍ନାଥ ଚରିତାମୃତ ଗ୍ରନ୍ଥରୁ ଜଣାଯାଏ ଯେ ଶ୍ରୀ ଚୈତନ୍ୟଙ୍କ ସହିତ ତାଙ୍କର ସାକ୍ଷାତ ହେବାବେଳେ ଜଗନ୍ନାଥ ଦାସଙ୍କ ବୟସ ଥିଲା 18 ବର୍ଷ। ଅର୍ଥାତ୍ ସେ ଯେତେବେଳେ ଶ୍ରୀ ଚୈତନ୍ୟଙ୍କ ସହିତ ସାକ୍ଷାତ କରିଥିଲେ, ଜଗନ୍ନାଥ ଦାସଙ୍କର ବୟସ ସେ 18 ବର୍ଷର ହୋଇଥିଲେ। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଓ ଚିତ୍ତରଞ୍ଜନ ଦାସଙ୍କ ମତରେ ତାଙ୍କର ଜନ୍ମକାଳ 1887 ଖ୍ରୀଷ୍ଟାବ୍ଦ। ଉଦୟ କାହାଣୀରେ ମଧ୍ୟ ସେଇ ସେମ୍ କଥା ଅଛି। ଈଶ୍ୱର ଦାସ ଲେଖିଛନ୍ତି ଚୈତନ୍ୟ ଭାଗବତ, କୃଷ୍ଣ ଦାସ କବିରାଜ ଚୈତନ୍ୟ ଚରିତାମୃତ। ଏ ଦୁଇଟାରେ କନଫ୍ୟୁଜ୍ କେବେ ହେବେ ନାହିଁ। ଚୈତନ୍ୟ ଭାଗବତ ଲେଖିଛନ୍ତି ଈଶ୍ୱର ଦାସ, ଚୈତନ୍ୟ ଚରିତାମୃତ ଲେଖିଛନ୍ତି କୃଷ୍ଣ ଦାସ କବିରାଜ। ବୈଷ୍ଣବ ଲୀଳାମୃତ ମାଧବ ପଟ୍ଟନାୟକ। ଶ୍ରୀ ଚୈତନ୍ୟ ତାଙ୍କୁ ଅତିବଡ଼ି ଉପାଧିରେ ଭୂଷିତ କରିଥିଲେ। ଅତିବଡ଼ି ଉପାଧିରେ କିଏ ଭୂଷିତ କରିଥିଲେ? ଶ୍ରୀ ଚୈତନ୍ୟ। ଭାଗବତ ତାଙ୍କର ଅତ୍ୟନ୍ତ ଲୋକପ୍ରିୟ ଗ୍ରନ୍ଥ। ତୁଳାଭିଣା ଶିବ ପାର୍ବତୀଙ୍କ କଥୋପକଥନ ଶୈଳୀରେ ରଚିତ। ଅର୍ଥ କହିଲେ କୃଷ୍ଣ ଅର୍ଜୁନ ଉକ୍ତି ପ୍ରତ୍ୟୁକ୍ତି ଛଳରେ ଏହା ରଚିତ। ଏଥିରେ କୋଇଲିକୁ ଜୀବାତ୍ମା ଭାବରେ ଗ୍ରହଣ କରାଯାଇଛି। କୋଇଲି ରୂପୀ ଜୀବାତ୍ମା ପ୍ରଭୁ ଶ୍ରୀକୃଷ୍ଣ, ସେ ସର୍ବ ଘଟରେ ବିରାଜମାନ। ଦାରୁବ୍ରହ୍ମ ଗୀତା 3 ଅଧ୍ୟାୟ ବିଶିଷ୍ଟ। ଶ୍ରୀକୃଷ୍ଣଙ୍କ ଦେହତ୍ୟାଗ ପରେ ସେ କିପରି ଭାବରେ ଦାରୁବ୍ରହ୍ମ ରୂପରେ ଅବସ୍ଥାନ କରିବେ, ସେ ବିଷୟକୁ କବି ଶୁକ ପରୀକ୍ଷିତ ସମ୍ବାଦ ଛଳରେ ଅତ୍ୟନ୍ତ ସରଳ ତଥା ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିଛନ୍ତି। ନବାକ୍ଷରୀ ବୃତ୍ତରେ ରଚିତ ଆଲୋଚ୍ୟ ଗ୍ରନ୍ଥରେ ପୁରୁଷୋତ୍ତମ କ୍ଷେତ୍ରକୁ ନିତ୍ୟ ଗୋଲକପୁର ଓ ଜଗନ୍ନାଥଙ୍କୁ ଦାରୁବ୍ରହ୍ମ ରୂପେ ପରିକଳ୍ପନା କରାଯାଇଛି। ଗୁପ୍ତ ଭାଗବତ 24 ଅଧ୍ୟାୟ ବିଶିଷ୍ଟ ତାତ୍ତ୍ୱିକ ଗ୍ରନ୍ଥ। ଏଥିରେ ଶୁକ ପରୀକ୍ଷିତଙ୍କ ଉକ୍ତି ପ୍ରତ୍ୟୁକ୍ତି ଛଳରେ ଶୁକଦେବ ପରୀକ୍ଷିତଙ୍କ ମନରେ ସୃଷ୍ଟି ହେଉଥିବା କେତେକ ସଂଶୟ ଦୂର କରିବା ପାଇଁ କେତେକ ତତ୍ତ୍ୱ ପ୍ରକାଶ ସହିତ ବ୍ରହ୍ମଜ୍ଞାନ ସମ୍ପର୍କରେ ଆଲୋଚନା କରିଛନ୍ତି। ଗ୍ରନ୍ଥ ଆରମ୍ଭରେ ଗଣନାଥଙ୍କ ବନ୍ଦନା ଅଛି। ରାସକ୍ରୀଡ଼ା, ଏଥିରେ ଦଶମ ସ୍କନ୍ଦ ଭାଗବତର ଗୋପଲୀଳାର ତ୍ରିଂଶ, ଏକତ୍ରିଂଶ, ଦ୍ୱାତ୍ରିଂଶ, ତ୍ରୟୋତ୍ରିଂଶ ଏବଂ ଚତୁସ୍ତ୍ରିଂଶ ଅଧ୍ୟାୟକୁ ମିଶାଇ ଏକ ସ୍ୱତନ୍ତ୍ର ଗ୍ରନ୍ଥ ରୂପେ ରଚନା କରାଯାଇଛି। ଉପରୋକ୍ତ 5 ଗୋଟି ଅଧ୍ୟାୟକୁ ରାସ ପଞ୍ଚାଧ୍ୟାୟୀ ବା ରସକ୍ରୀଡ଼ା ନାମରେ ନାମିତ କରାଯାଇଛି। ମୃଗୁଣୀ ସ୍ତୁତି, ଗଜସ୍ତୁତି ତାଙ୍କର କ୍ଷୁଦ୍ର ରଚନା। ସଂସ୍କୃତ ଭାଗବତ 4ଟି ସ୍କନ୍ଦ ଓ 335ଟି ଅଧ୍ୟାୟ। ଓଡ଼ିଆ ଭାଗବତରେ 13ଟି ସ୍କନ୍ଦ, 342ଟି ଅଧ୍ୟାୟ। ସଂସ୍କୃତ ଶ୍ଲୋକ ସଂଖ୍ୟା 18,000। ଓଡ଼ିଆରେ ଦ୍ୱାଦଶ ସ୍କନ୍ଦ ପର୍ଯ୍ୟନ୍ତ 3206 ପଦ ଥିବା ଜଣାଯାଏ। ଓଡ଼ିଆ ଭାଗବତ ପ୍ରଥମ ସ୍କନ୍ଦ 19ଟି ଅଧ୍ୟାୟ ରହିଛି। ଦ୍ୱିତୀୟ ସ୍କନ୍ଧରେ 10, ତୃତୀୟରେ 23, ଚତୁର୍ଥ ସ୍କନ୍ଧରେ 31ଟି ଅଧ୍ୟାୟ, ପଞ୍ଚମରେ 26ଟି, ଷଷ୍ଠ ସ୍କନ୍ଧରେ 19, ସପ୍ତମରେ 15, ଅଷ୍ଟମରେ 23, ନବମରେ 24, ଦଶମରେ 90, ଏକାଦଶରେ 31। 31 ହେଉଛି ସଂସ୍କୃତରେ ଏକାଦଶ ଅଧ୍ୟାୟରେ, 32 ହେଉଛି ଓଡ଼ିଆରେ, ଦ୍ୱାଦଶରେ 13, ତ୍ରୟୋତ୍ରିଂଶରେ 13 ଅଧ୍ୟାୟ ରହିଛି। ଶିଶୁ ଅନନ୍ତ ଦାସ ଜନ୍ମ ପୁରୀ ଜିଲ୍ଲାର ବାଲିପାଟଣାରେ କରଣ କୂଳରେ ତାଙ୍କର ଜନ୍ମ। ତାଙ୍କ ପିତା କପିଳ ମହାନ୍ତି, ମାତା ଗୌରୀ ଦେବୀ। ସେ ପଞ୍ଚସଖା ମଧ୍ୟରେ କନିଷ୍ଠ ଥିଲେ। ଜଗତ ଜନଙ୍କ ନିକଟରେ ଶିଶୁ ଅନନ୍ତ ନାମରେ ସେ ପରିଚିତ। ସୁରେନ୍ଦ୍ର ମହାନ୍ତିଙ୍କ ମତରେ ଅନନ୍ତ ଦାସ ଶିଶୁ ବୈଷ୍ଣବ ସମ୍ପ୍ରଦାୟର ଥିବାରୁ ଶିଶୁ ଅନନ୍ତ ଦାସଙ୍କ ନାମରେ ପରିଚିତ ଥିଲେ। ସୂର୍ଯ୍ୟ ଦେବତା ତାଙ୍କୁ ପ୍ରସନ୍ନ ହୋଇ ଏକାକ୍ଷର ମନ୍ତ୍ର ଦେଇଥିଲେ। ତାଙ୍କର ସିଦ୍ଧି ମନ୍ତ୍ର ସୂର୍ଯ୍ୟନାରାୟଣ ମନ୍ତ୍ର। ରଚନାବଳୀ ହେତୁ ଉଦୟ ଭାଗବତ, ଗରୁଡ଼ କେଶବ ସମ୍ବାଦ, ଅଣାକାର ଶବ୍ଦ, ମନ୍ତ୍ର ଚନ୍ଦ୍ରକା, ଭକ୍ତିମୁକ୍ତିଦାୟକ ଗୀତା, ପିଣ୍ଡ ବ୍ରହ୍ମାଣ୍ଡ ଗୀତା, ଭବିଷ୍ୟ ପୁରାଣ, ବ୍ରହ୍ମ ଏକାକ୍ଷର, ଉଦୟ ପାଖର, ପଦ୍ମବନରାସ। ହେତୁ ଉଦୟ ଭାଗବତ ବ୍ରହ୍ମଜ୍ଞାନମୂଳକ ଗ୍ରନ୍ଥ। ହେତୁ ଓ ମନର କଥୋପକଥନରେ ଗ୍ରନ୍ଥଟିର କଳେବର ଗଢ଼ି ଉଠିଛି। ନବାକ୍ଷରୀ ବୃତ୍ତରେ ରଚିତ। ଉଦୟ ବାଖର ହେଉଛି ବାକ୍ଷର ଅର୍ଥ ମାଳିକା। ଏହା ଏକ ଜନପ୍ରିୟ ମାଳିକା ଗ୍ରନ୍ଥ। ଗରୁଡ଼ ଶ୍ରୀକୃଷ୍ଣଙ୍କ କଥୋପକଥନ ରୀତିରେ ରଚିତ ଆଲୋଚ୍ୟ ଗ୍ରନ୍ଥରେ ଭବିଷ୍ୟତବାଣୀ ରହିଛି। ଯୁଗ ଶେଷରେ ମହାମାରୀ ହେବ, ଯୁଗ ଶେଷରେ ମହାମାରୀ ହେବ, ଯୁଗ ଶେଷରେ ମହାମାରୀ ହେବ ବର୍ଣ୍ଣନା ଅଛି। ଯୁଗ ଶେଷରେ ମହାମାରୀ ହେବ ଆଉ ବହୁ ଲୋକ ମୃତ ହେବ, ବହୁ ଲୋକଙ୍କର ମୃତ୍ୟୁ ହେବ। ଏହା ଏକାମ୍ର କ୍ଷେତ୍ର ହିଁ ହେବ। ବ୍ରହ୍ମ ଏକାକ୍ଷରୀ ଗୀତା 1969ରେ ନେମ୍ବାଳ ନିବାସୀ ବାବାଜୀ ପରମାନନ୍ଦ ଦାସଙ୍କ ଦ୍ୱାରା ପ୍ରକାଶିତ ବ୍ରହ୍ମ ଏକାକ୍ଷରୀ ଗୀତା ପାଞ୍ଚଟି ଅଧ୍ୟାୟ ରହିଛି। ଗଦ୍ୟ ରଚନା ହେଉଛି ତାଙ୍କର ଧାମଛତ୍ର କୁମାରବୋଧ ଲେଖନ। ଯଶୋବନ୍ତ ଦାସ ଜଗତସିଂହପୁର ଅଢ଼ଙ୍ଗ ଗ୍ରାମରେ, ସରି, ସେ ଆମେ ଏବେ ଯଶୋବନ୍ତ ଦାସଙ୍କ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ତାଙ୍କର ଯେଉଁ ଗଦ୍ୟ ଗ୍ରନ୍ଥ ରହିଲା କାହାର, ଆମେ ଯେଉଁ ଆଲୋଚନା କଲେ ଶିଶୁ ଅନନ୍ତ ଦାସଙ୍କର, ତାଙ୍କ ଯେଉଁ ଗଦ୍ୟ ଗ୍ରନ୍ଥ ଏଠି କୁମାରବୋଧ ଲେଖନ ଯେଉଁ ରହିଛି ତାର ସଂଗ୍ରାହକ ହେଉଛନ୍ତି ଡକ୍ଟର ରତ୍ନାକର ସାହୁ। ସେ ଗବେଷକ ଓ ସମାଲୋଚକ ମଧ୍ୟ। ଇଏ ଜଗତସିଂହପୁରର ଅଡ଼ଙ୍ଗଗଡ଼ରେ ଜନ୍ମଗ୍ରହଣ କରିଥିଲେ 1487 ଖ୍ରୀଷ୍ଟାବ୍ଦରେ ଉଦୟ କାହାଣୀ ଅନୁସାରେ। ପିତା ଜଗୁ ମଳିକ ଓ ମାତା ରେଖାବତୀ। ରଚନା ଶିବ ସ୍ୱରୋଦୟ। ଏହି ଗ୍ରନ୍ଥଟି ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ଦ୍ୱାରା ପ୍ରକାଶିତ ସଂସ୍କୃତ ସ୍ୱରୋଦୟ ଲେଶ ନାମକ ଗ୍ରନ୍ଥର ଅବଲମ୍ବନରେ ରଚିତ। ସଂସ୍କୃତ ସ୍ୱରୋଦୟ ଲେଶ ନାମକ ଗ୍ରନ୍ଥ ଅବଲମ୍ବନରେ ରଚିତ। ଏହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ ହେଇପାରିବ। ସଂସ୍କୃତ ଗ୍ରନ୍ଥଟି ଏକବିଂଶ ଅଧ୍ୟାୟ। ଯଶୋବନ୍ତ ଗ୍ରନ୍ଥରେ ଅଧ୍ୟାୟ ନାହିଁ। 473ଟି ପଦ ଅଛି। ଗ୍ରନ୍ଥ ଆରମ୍ଭରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଶିବ, ଗଣେଶ ବନ୍ଦନା ରହିଛି। ଶିବ ଓ ପାର୍ବତୀଙ୍କ କଥୋପକଥନରେ ଏହାର ବିଷୟବସ୍ତୁ ପ୍ରକାଶିତ। ପ୍ରେମ ଭକ୍ତି ବ୍ରହ୍ମଗୀତା ଆଲୋଚ୍ୟ ଗ୍ରନ୍ଥଟି ପ୍ରାଚୀ ସମିତି ଦ୍ୱାରା ସମ୍ପାଦିତ ହୋଇ ପ୍ରକାଶିତ ହୋଇଛି। ପାଞ୍ଚଟି ଅଧ୍ୟାୟ ବିଶିଷ୍ଟ। ଗ୍ରନ୍ଥ ଆରମ୍ଭରେ କବି ଜଗନ୍ନାଥ, ଶିବ, ସରସ୍ୱତୀ ଓ ଗଣପତିକୁ ବନ୍ଦନା କରିଛନ୍ତି। ଅଡ଼ଙ୍ଗଗଡ଼ ମାଳିକା ଆଲୋଚ୍ୟ ଗ୍ରନ୍ଥଟିର ପାଞ୍ଚ ଗୋଟି ଅଧ୍ୟାୟ ରହିଛି। ବଳରାମ ଓ ଗରୁଡ଼ଙ୍କର ପ୍ରଶ୍ନ ଉତ୍ତର ଛଳରେ ଏହାର ବିଷୟବସ୍ତୁ ବର୍ଣ୍ଣିତ। ଗ୍ରନ୍ଥର ଆରମ୍ଭରେ କବି ଶ୍ରୀ ଜଗନ୍ନାଥଙ୍କୁ ବନ୍ଦନା କରିଛନ୍ତି। ଅଚ୍ୟୁତାନନ୍ଦ ଦାସ ସେ କେବଳ କଟକ ଜିଲ୍ଲାର ଚିତ୍ରପଳା କୂଳବର୍ତ୍ତୀ ପ୍ରସିଦ୍ଧ ନିମ୍ବାଳ ଗ୍ରାମର ନିକଟବର୍ତ୍ତୀ ତିଳକଣା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପିତାମହ ଗୋପୀନାଥ ଖୁଣ୍ଟିଆ ଓ ପିତା ଦୀନବନ୍ଧୁ ଖୁଣ୍ଟିଆ, ମାତା ପଦ୍ମାବତୀ। ବଳରାମ ଦାସଙ୍କର ପ୍ରମୁଖ ରଚନା ତାଙ୍କର ଇମ୍ପୋର୍ଟାଣ୍ଟ କେଉଁଗୁଡ଼ା? ଜଗମୋହନ ରାମାୟଣ, ଭାବ ସମୁଦ୍ର, ଗଜ ନିସ୍ତାରଣ। ଜଗନ୍ନାଥ ଦାସଙ୍କର ଶ୍ରୀମଦ୍ ଭାଗବତ ଅର୍ଥ କହିଲି, ଦାରୁ ବ୍ରହ୍ମଗୀତା। ଅଚ୍ୟୁତାନନ୍ଦଙ୍କର ଶୂନ୍ୟ ସଂହିତା, ହରିବଂଶ ମାଳିକା। ଯଶୋବନ୍ତ ଦାସଙ୍କର ଗୋବିନ୍ଦଚନ୍ଦ୍ର, ତାର ଯେଉଁ ଟୀକା ଗୋବିନ୍ଦଚନ୍ଦ୍ର ଯେଉଁଟା ଆମେ କହିପାରିବା, ପ୍ରେମ ଭକ୍ତି ବ୍ରହ୍ମଗୀତା। ଅନନ୍ତ ଦାସଙ୍କର ହେତୁ ଉଦୟ ଭାଗବତ। ତେବେ ପଞ୍ଚସଖା ଯୁଗର ସମୟ ସୀମା ହେଉଛି 1600 ଶତାବ୍ଦୀ। ପଞ୍ଚସଖାକୁ ସଖା ଉପାଧି କିଏ ଦେଇଥିଲେ? ଏଇଟା କ୍ୱେଶ୍ଚନ୍, ଆପଣମାନେ ଉତ୍ତର କମେଣ୍ଟ ବକ୍ସରେ ଦେବେ ଏହାର ଉତ୍ତର। ପଞ୍ଚସଖା ମଧ୍ୟରେ ଜ୍ୟେଷ୍ଠ ସଖା ହେଉଛନ୍ତି ବଳରାମ ଦାସ। ବଳରାମ ଦାସଙ୍କ ରାମାୟଣର ନାମ ଦାଣ୍ଡି ରାମାୟଣ ବା ଜଗମୋହନ ରାମାୟଣ। ବଳରାମ ଦାସଙ୍କ କେଉଁ ପୁସ୍ତକରେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ବାଲିରେ ଅଟକି ଯିବାର ବର୍ଣ୍ଣନା ଅଛି? ଭାବ ସମୁଦ୍ରରେ। ବ୍ରହ୍ମପୁରାଣ କାହାର ରଚନା? ବଳରାମ ଦାସଙ୍କର। ଏମିତି କ୍ୱେଶ୍ଚନ୍ ଆସିବ। ଆପଣମାନେ ବିଷୟଟିକୁ ଯଦି କନସେପ୍ଟଟିକୁ ଭଲ ଭାବରେ ବୁଝିଥିବେ, ପଢ଼ିଥିବେ, ତେବେ ଆପଣଙ୍କୁ କ୍ୱେଶ୍ଚନ୍ ଇଜି ହୋଇଯିବ। ଓଡ଼ିଆ ଭାଗବତ କେଉଁ ବୃତ୍ତରେ ଲେଖା ହୋଇଛି? ନବାକ୍ଷରୀ ବୃତ୍ତ। ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧି କିଏ ଦେଇଥିଲେ? ଶ୍ରୀ ଚୈତନ୍ୟ। ତୁଳାଭିଣା ପୁସ୍ତକର ରଚୟିତା ଜଗନ୍ନାଥ ଦାସ। ପ୍ରଥମେ ଫ୍ରି ହେଇକି ବାସ୍ ଭଲ ଭାବରେ ପଢ଼ନ୍ତୁ। ପଢ଼ିଲା ପରେ ଆପଣମାନେ ସେ ଉପରେ ସର୍ଟ କ୍ୱେଶ୍ଚନ୍ ପ୍ରିପେୟାର ହୋଇପାରିବେ। ପ୍ରଥମେ କନସେପ୍ଟଟିକୁ ଭଲ ଭାବରେ ପଢ଼ନ୍ତୁ, ବୁଝନ୍ତୁ, ତାପରେ ସର୍ଟ କ୍ୱେଶ୍ଚନ୍କୁ ଯାଆନ୍ତୁ। ଭବିଷ୍ୟତ ବାଣୀ ଉପରେ ଆଧାରିତ କେଉଁ ପୁସ୍ତକ ପାଇଁ ଅଚ୍ୟୁତାନନ୍ଦ ପ୍ରସିଦ୍ଧ? ମାଳିକା। ଅଚ୍ୟୁତାନନ୍ଦ ହରିବଂଶ କେତେ ଖଣ୍ଡରେ ବିଭକ୍ତ? 7 ଖଣ୍ଡରେ। ହେତୁଦୟ ଭାଗବତ କିଏ ରଚନା କରିଛନ୍ତି? ଏହାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ପ୍ରେମ ଭକ୍ତି ବ୍ରହ୍ମଗୀତାର ଲେଖକ କିଏ? ଏହାର ଉତ୍ତର ମଧ୍ୟ କମେଣ୍ଟରେ ଆପଣମାନେ ଜଣାଇବେ। ପଞ୍ଚସଖାଙ୍କ ପ୍ରମୁଖ ଦର୍ଶନ କ'ଣ ଥିଲା? ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ। ପଞ୍ଚସଖାମାନେ କେଉଁ ଭକ୍ତିର ଉପାସକ ଥିଲେ? ଜ୍ଞାନ ମିଶ୍ରା ଭକ୍ତି। ସଖାଙ୍କର ନାମ ଶ୍ରୀଚୈତନ୍ୟଙ୍କ କେଉଁ ଅଙ୍ଗ? ମନ୍ତ୍ର ସିଦ୍ଧି, ଦୀକ୍ଷା ପ୍ରଦାନକାରୀ ଗୁରୁ। ବଳରାମ ଦାସଙ୍କର ମନ୍ତ୍ର ହେଉଛି ତାରକ ମନ୍ତ୍ର। ଶ୍ରୀ ଚୈତନ୍ୟ ହେଉଛନ୍ତି ଦୀକ୍ଷା ପ୍ରଦାନକାରୀ ଗୁରୁ। ଶ୍ରୀ ଚୈତନ୍ୟଙ୍କ କେଉଁ ଅଙ୍ଗ? ଶରୀର। ଜଗନ୍ନାଥ ଦାସ ଆତ୍ମା, ହରେକୃଷ୍ଣ ମହାମନ୍ତ୍ର ତାଙ୍କର ମନ୍ତ୍ର। ବଳରାମ ଦାସ ତାଙ୍କର ଦୀକ୍ଷା ଗୁରୁ। ଅଚ୍ୟୁତାନନ୍ଦ ଦାସ ଶ୍ରବଣ ଶୂନ୍ୟ ମନ୍ତ୍ର। ସନାତନ ଗୋସ୍ୱାମୀ। ଯଶୋବନ୍ତ ଦାସଙ୍କର ବାହୁ ଶ୍ୟାମ ମନ୍ତ୍ର, ରୂପ ଗୋସ୍ୱାମୀ। ଅନନ୍ତ ଦାସଙ୍କର ଚରଣ ବା ପାଦ, ଭକ୍ତି ମନ୍ତ୍ର, ଜୀବ ଗୋସ୍ୱାମୀ। ତେବେ ବଳରାମ ଦାସ ସବୁଠାରୁ ବଡ଼ ଓ ଜ୍ଞାନୀ ଥିଲେ। ଯେପରି ଶରୀରର ମୁଖ୍ୟ ଭାଗ ବକ୍ଷ, ସେହିପରି ପଞ୍ଚସଖା ଗୋଷ୍ଠୀର ସେ ଥିଲେ ମୁଖ୍ୟ ଆଧାର। ଜଗନ୍ନାଥ ଦାସ ତାଙ୍କର ସ୍ୱର ଓ ଭାଗବତ ବର୍ଣ୍ଣନା ଏତେ ମଧୁର ଥିଲା ଯେ ତାଙ୍କୁ ଚୈତନ୍ୟ ନିଜର ମୁଖ ବା ଆତ୍ମା ଭାବେ ଗ୍ରହଣ କରିଥିଲେ। ମୁଖ ଦ୍ୱାରା ହିଁ ଭଗବାନଙ୍କ ନାମ ପ୍ରଚାର ହୁଏ, ତେଣୁ ଜଗନ୍ନାଥ ଦାସଙ୍କୁ ଏହି ସମ୍ମାନ ମିଳିଥିଲା। ସେଥିପାଇଁ ଅତିବଡ଼ି ଉପାଧିରେ ମଧ୍ୟ ତାଙ୍କୁ ଭୂଷିତ କରାଯାଏ। ଅଚ୍ୟୁତାନନ୍ଦ ଦାସ। ଅଚ୍ୟୁତାନନ୍ଦ ଦାସ ଶୂନ୍ୟ ସାଧନା ଓ ମାଳିକା ପାଇଁ ପ୍ରସିଦ୍ଧ। ଶୂନ୍ୟରୁ ବ୍ରହ୍ମନାଦ ଶୁଣିବାର ଶକ୍ତି ଥିଲା ତାଙ୍କ ପାଖରେ, ତେଣୁ ତାଙ୍କୁ ଶ୍ରୀ ଚୈତନ୍ୟଙ୍କ ଶ୍ରବଣ କୁହାଯାଏ। ହସ୍ତକର୍ମର ପ୍ରତୀକ। ଯଶୋବନ୍ତ ଦାସ ଭକ୍ତି ଓ ସେବା କାର୍ଯ୍ୟରେ ଅଗ୍ରଣୀ ଥିଲେ। ଶ୍ରୀ ଚୈତନ୍ୟ ତାଙ୍କୁ ନିଜର ବାହୁ ସଦୃଶ ମନେ କରୁଥିଲେ, ଯିଏ ଧର୍ମର ରକ୍ଷା ଓ ପ୍ରସାର ପାଇଁ କାମ କରୁଥିଲେ। ଅନନ୍ତ ଦାସ ନମ୍ର ଓ ସେବାପରାୟଣ ଥିଲେ। ଭକ୍ତିରେ ଚରଣ ସେବା ବଡ଼, ତେଣୁ ତାଙ୍କୁ ଶ୍ରୀ ଚୈତନ୍ୟଙ୍କ ଚରଣ ଭାବେ କୁହାଯାଏ। ପଞ୍ଚସଖାମାନଙ୍କ ମନ୍ତ୍ର କେବଳ ଭଗବାନଙ୍କୁ ଡାକିବା ପାଇଁ ନଥିଲା, ବରଂ ନିଜ ଶରୀର ଭିତରେ ବ୍ରହ୍ମାଣ୍ଡକୁ ଦେଖିବା ପାଇଁ ଉଦ୍ଦିଷ୍ଟ ଥିଲା। ଅଚ୍ୟୁତାନନ୍ଦଙ୍କ ଶୂନ୍ୟ ସଂହିତାରେ ପାଞ୍ଚ ସଖାଙ୍କୁ ଶ୍ରୀଚୈତନ୍ୟଙ୍କର ପାଞ୍ଚଟି ଅଙ୍ଗ ବୋଲି କୁହାଯାଇଛି।